ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ କାଲି ବା ପରଦିନ ଯେଉଁ ତୁମର ଭିଡ଼ିଓ ଯାଇଥିଲା, କାଲି ଆକ୍ଚୁଆଲି ଟିକେ ମୋ ଦେହ ଖରାପ ଥିଲା ବୋଲି ମୁଁ ଭିଡ଼ିଓ ବନେଇ ପାରିଲିନି। ପରଦିନ ତ ଯେଉଁ ତୁମର ଭିଡ଼ିଓ ଯାଇଥିଲା, ସେଥିରେ ବହୁତ ଭଲ ଭଲ ଭ୍ୟୁ ଆସିଛି, ମାନେ ବହୁତ ଜଣ ପିଲା ଦେଖିଛ, ବହୁତ ଭଲ ଭଲ କମେଣ୍ଟ ଆସିଛି, ତ ଭଲ ଲାଗିଲା। ଆଉ ଯେଉଁଠି ଯାହା ଟିକେ ବି ମିଷ୍ଟେକ୍ ଥିଲା, ତ ସମସ୍ତେ ବତେଇଛ ବି, ତ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭିଡ଼ିଓକୁ ଭଲ ପାଇବା ଦେଉଥାଅ, ଆମ ସହିତ ଯୋଡ଼ି ହେଇକି ଥାଅ, ଆମ ଚ୍ୟାନେଲକୁ ଦେଖି ଦେଖି ଚାଲିଥାଅ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅ, ତାକି କିଛି ବି ଲେଟେଷ୍ଟ ନୋଟିଫିକେସନ୍ ଗଲେ ତୁମ ପାଖକୁ ସେଇଟା ପହଞ୍ଚି ପାରୁଥିବ, ହେଲା। ତ ଏଇଟା ଆମର ହେଉଛି ଡେ ନମ୍ବର 2। କେତେ ନମ୍ବର ଡେ? ଏଇଟା ହେଉଛି ଆମର ଡେ ନମ୍ବର 2, ଯେଉଁଟା ହେଉଛି ଆମର କ'ଣ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSIର। ତ ଡେ 2ରେ ବି ଆମେ ସେମିତି ଡିସ୍କସନ୍ କରିବା 40ଟା କ୍ୱେଶ୍ଚିନ୍, ଯେଉଁଥିରେ କି ତୁମର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଏନଭାୟରମେଣ୍ଟ ସବୁ କିଛିର କ୍ୱେଶ୍ଚିନ୍ ଥିବ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟାକି ଆନାଉନ୍ସମେଣ୍ଟ ଆମର ଅଛି, ସେଟା ହେଲା ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSI ପାଇଁ। ତ ଆଉ ତ ବହୁତ କମ୍ ଟାଇମ୍ ରହିଗଲା। ଯେଉଁମାନେ ବି ଏବେ ଚାହୁଁଛ କି ପ୍ରିପେୟାର ହେବା ପାଇଁ, ଆଉ ଏଇଠି ପୁରା ପର୍ଟିକୁଲାର ସିଲେକ୍ଟେଡ୍ କ୍ୱେଶ୍ଚିନ୍ ତୁମକୁ ଦିଆଯାଇଛି। ତ ଯେଉଁମାନେ ପ୍ରିପେୟାର ହେବା ପାଇଁ ଚାହୁଁଛ, ତୁମେ 30ଟା ମକ୍ ଟେଷ୍ଟ ଜଏନ୍ କରିପାରିବ। ପ୍ରିପେୟାର ହେଇସାରିଛ ତ ଏଇଟା ମକ୍ ଟେଷ୍ଟ ତୁମେ ଦେଇପାରିବ। 30ଟା ମକ୍ ଟେଷ୍ଟରେ ତୁମକୁ ସବୁ ଚାପ୍ଟର 25 25ଟା କ୍ୱେଶ୍ଚିନ୍ ଦିଆହେଇଛି, ଯେମିତିକି ଜିକେର 25, ସାଇନ୍ସର 25, କମ୍ପ୍ୟୁଟର, ମ୍ୟାଥ୍, ତୁମର ଇଂଲିଶ ହେଲା, ତ ସବୁ ଜିନିଷର ଏଇଠି ତୁମକୁ ଓଡ଼ିଆ ହେଲା, ଏଇ ସବୁର ଚାପ୍ଟର ସବୁ ଦିଆହେଇଛି। 30ଟା ମକ୍ ଟେଷ୍ଟ ଯେଉଁଟାକି ହେଲା ତୁମର ତାର ପ୍ରାଇସ୍ ହେଉଛି 249। ଯଦି ତୁମେ PT050 ବା PT50 use କରିବ, ଏଇ ପ୍ରାଇସ୍ଟା ରିଡ୍ୟୁସ୍ ହେଇକି କେତେ ହେଇଯିବ? 199 ହେଇଯିବ। ତ ଏଇ ମକ୍ ଟେଷ୍ଟକୁ ଜଲ୍ଦି ଜଲ୍ଦି ତୁମେ ଜଏନ୍ କରିଯାଅ। ନେକ୍ସଟ ଏବେ ଆସିବା, ଆନାଉନ୍ସମେଣ୍ଟ ସରିଗଲା, ଏବେ ଆମର ପ୍ରଥମ କ୍ୱେଶ୍ଚିନ୍କୁ ଆମେ ଆସିଯିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦିଆହେଇଛି ଦେଖ। ଦିଆହେଇଛି, which one of the following cells, ଏଇ ଭିତରୁ କୋଉ ସେଲ୍ ଏମିତି ଅଛି, produces antibodies, antibody produce କରେ। ଦେଖ, ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଆମେ ପ୍ରଥମ ଭିଡ଼ିଓରେ ଦେଖିଥିଲେ ଆଉ ପ୍ରଥମ କ୍ୱେଶ୍ଚିନ୍ଟା ଦେଖିଥିଲେ। ତ ସେଇ ଭିଡ଼ିଓରେ ଅପସନ୍ରେ କ'ଣ ଥିଲା? ଅପସନ୍ରେ ତମର ଥିଲା ଲ୍ୟୁକୋସାଇଟ୍ସ। ଆମର ଆନ୍ସର କ'ଣ ଥିଲା? ଲ୍ୟୁକୋସାଇଟ୍ସ ବୋଲି ଥିଲା। ଆମେ ଜାଣିଛେ କି ଆମ ବଡିରେ ଆଣ୍ଟିବଡି କିଏ ପ୍ରଡ୍ୟୁସ୍ କରେ? ମାନେ ବଡିକୁ ଆଣ୍ଟିବଡି ମାନେ କ'ଣ? ବଡିକୁ ପ୍ରୋଟେକ୍ଟ କରେ। ବଡିକୁ ପ୍ରୋଟେକ୍ଟ କରେ କାହା ଏଗେନଷ୍ଟରେ? ଏଗେନଷ୍ଟ ଡିଜିଜ୍, ରୋଗ ଏଗେନଷ୍ଟରେ ଆମକୁ, ଏଗେନଷ୍ଟ ଡିଜିଜ୍, ରୋଗ ଏଗେନଷ୍ଟରେ ଆମକୁ ପ୍ରୋଟେକ୍ଟ କରେ କିଏ? ଏଇଟା ଆଣ୍ଟିବଡି ପ୍ରୋଟେକ୍ଟ କରେ। ତ ଆଣ୍ଟିବଡି କିଏ ଫର୍ମେସନ୍ କରେ? ଆଣ୍ଟିବଡି ଫର୍ମେସନ୍ କରେ WBC। ଆଉ ଏଇ WBC ର ହିଁ ଅଲଗା ନାଁ ହେଉଛି ଲ୍ୟୁକୋସାଇଟ୍ସ। ତ ଆଇଦର ଅପସନରେ ତୁମକୁ WBC ଦେଇଥିବ, ନହେଲେ ଲ୍ୟୁକୋସାଇଟ୍ସ ଦେଇଥିବ। କିନ୍ତୁ ଏଠି ଦେଖ ତ, ଏଠି WBC ବି ଦେଇନି, ଲ୍ୟୁକୋସାଇଟ୍ସ ବି ଦେଇନି। ତ ଆନ୍ସର କ'ଣ ହବ? ଆନ୍ସର ହବ ଲିମ୍ଫୋସାଇଟ୍ସ। କ'ଣ ପାଇଁ ଲିମ୍ଫୋସାଇଟ୍ସ ହବ? WBC ର ପାଞ୍ଚଟା ଭେରାଇଟି ଅଛି। କେତେଟା ଭେରାଇଟି ଅଛି? ପାଞ୍ଚ ପ୍ରକାର WBC ଅଛି। ଏସିନୋଫିଲ୍, ବାସୋଫିଲ୍, ମୋନୋସାଇଟ୍, ଆଉ ଗୋଟେ ଆସିବ ନ୍ୟୁଟ୍ରୋଫିଲ୍। କ'ଣ ଆସିବ? ନ୍ୟୁଟ୍ରୋଫିଲ୍। ତାପରେ ନେକ୍ସଟ ଆସିବ ଲିମ୍ଫୋସାଇଟ୍ ଗଲା, ଆଉ ଗୋଟେ ଆସିବ ତମର ମୋନୋସାଇଟ୍। ତ ଏଠି ଚାରିଟା ରହିଲା ତମର, ଆଉ ଗୋଟେ ରହିଲା ନ୍ୟୁଟ୍ରୋଫିଲ୍। ତ ଏଇ ପାଞ୍ଚଟାକୁ ମିଶେଇକି ତମର WBC ବନା ହେଇଛି। ଆଉ ଗୋଟେ କ୍ୱେଶ୍ଚିନ୍ ବି ଆସେ କି ସବୁଠୁ ବଡ଼ WBC ସେଲ୍ର ନାଁ କ'ଣ? ତ ଆନ୍ସର କ'ଣ ହବ? ଆନ୍ସର ହବ ମୋନୋସାଇଟ୍। ସବୁଠୁ ବଡ଼ WBC cell ହବ ମୋନୋସାଇଟ୍ସ। ତ ଏଇ ଯୋଉ ତମର WBC cell ଅଛି ପାଞ୍ଚ ପ୍ରକାର, ସେ ଭିତରୁ ଗୋଟେ ଅଛି ଲିମ୍ଫୋସାଇଟ୍ସ। ଲିମ୍ଫୋସାଇଟ୍ସ ଆମକୁ କ'ଣ କରେ? ବଡିକୁ ପ୍ରୋଟେକ୍ଟ କରେ, ଯିଏକି ଆଣ୍ଟିବଡି ପ୍ରଡ୍ୟୁସ୍ କରେ। ତ WBC ଯାହାର ନାଁ ଅଲଗା ହେଲା ଲ୍ୟୁକୋସାଇଟ୍ସ, ତା ଅଣ୍ଡରରେ ଆସେ ତମର କ'ଣ? ପାଞ୍ଚଟା ସେଲ୍ ଆସେ। ସେ ପାଞ୍ଚଟା ସେଲ୍ ଭିତରୁ ଲିମ୍ଫୋସାଇଟ୍ ଯୋଉ ସେଲ୍ ରହିଲା, ସିଏ ଆମକୁ ରୋଗ ଏଗେନଷ୍ଟରେ ପ୍ରୋଟେକ୍ଟ କରେ। ଆଉ ଲିମ୍ଫୋସାଇଟ୍ କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଲା ଟି ଲିମ୍ଫୋସାଇଟ୍ସ, ଆଉ ଗୋଟେ ହେଲା ବି ଲିମ୍ଫୋସାଇଟ୍ସ। ଏଇଗୁଡ଼ା ତମର କ'ଣ କରେ? ବଡିକୁ ପ୍ରୋଟେକ୍ଟ କରେ ରୋଗ ଏଗେନଷ୍ଟରେ। ଜଣେ ଜଣକୁ ହେଲ୍ପ କରନ୍ତି ଆଉ ମାନେ ପ୍ରୋଟେକ୍ଟ କରନ୍ତି। ଏତିକି ବୁଝିପାରିଲ? ଆଶା କରୁଛି ସମସ୍ତଙ୍କୁ ଏଇ କ୍ୱେଶ୍ଚିନ୍ଟା ବୁଝି ହେଇଥିବ, ହେଲା। ତ WBC ର ଅଲଗା ନାଁ ଲ୍ୟୁକୋସାଇଟ୍, ଏଇଠି ମୁଁ ଆଉଥରେ ବି ଲେଖିଦେଉଛି। RBC ର ଅଲଗା ନାଁ ଏରିଥ୍ରୋସାଇଟ୍ସ। RBC ର ଅଲଗା ନାଁ କ'ଣ? ଏରିଥ୍ରୋସାଇଟ୍ସ। ଆଉ ତମର ରହିଲା ଗୋଟେ କ'ଣ? ପ୍ଲେଟଲେଟ୍ସ। ବ୍ଲଡରେ ତିନିଟା କମ୍ପୋନେଣ୍ଟ ଅଛି, ପ୍ଲେଟଲେଟ୍ସ। ତ WBC ର ଅଲଗା ନାଁ ଲ୍ୟୁକୋସାଇଟ୍ସ, RBC ର ଅଲଗା ନାଁ ଏରିଥ୍ରୋସାଇଟ୍, ଆଉ ପ୍ଲେଟଲେଟ୍ର ଅଲଗା ନାଁ କ'ଣ? ଥ୍ରୋମ୍ବୋସାଇଟ୍। Throw THROMBO, ଥ୍ରୋମ୍ବୋସାଇଟ୍ସ। ତ ଏଇଟାକୁ କୁହାଯାଏ ଥ୍ରୋମ୍ବୋସାଇଟ୍। ପ୍ଲେଟଲେଟ୍ କ'ଣ କରେ? ବ୍ଲଡକୁ କ୍ଲଟ୍ କରିବାରେ ହେଲ୍ପ କରେ, ରକ୍ତ ଜମାଟ ବାନ୍ଧିବା ପାଇଁ ସିଏ ଦିଏନି ଯେଉଁ ଜାଗାରେ ଯଦି କଟିଗଲା, ପ୍ରୋଥ୍ରୋମ୍ବିନ୍ ଥାଏ ଏଠି। RBC କ'ଣ କରେ? ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡକୁ ଟ୍ରାନ୍ସପୋର୍ଟ କରେ, ଯେଉଁଟା ହେଲା ଏରିଥ୍ରୋସାଇଟ୍ସ। ଆଉ WBC କ'ଣ କରେ? ବଡିକୁ ପ୍ରୋଟେକ୍ଟ କରେ। ତ ଏଇଟାକୁ ଅଲଗାରେ କୁହାଯାଏ ଲ୍ୟୁକୋସାଇଟ୍ସ। ଏଗୁଡ଼ା ଏକ୍ଜାମରେ ସବୁବେଳେ ବୁଲେଇ ବୁଲେଇକି କ୍ୱେଶ୍ଚିନ୍ ପଚାରୁଥାଏ, ତ ଏତିକି ତମେ ମନେ ରଖିଥିବ, ହେଲା। ନେକ୍ସଟ ସେକେଣ୍ଡ କ୍ୱେଶ୍ଚିନ୍କୁ ପ୍ରୋସିଡ୍ କରିବା। ଆଜି ଟିକେ ଟିକେ ଧୀରେ ଧୀରେ ଯିବା। ଜଣେ ଷ୍ଟୁଡେଣ୍ଟ କିଏ ମେସେଜ କରିଥିଲେ କି ମ୍ୟାମ୍, ଟିକେ ସ୍ପିଡ୍ ହେଇଯାଉଛି। ଆକ୍ଚୁଆଲି ଘରକୁ ଯିବା ପାଇଁ ଟାଇମ୍ ହେଇଯାଉଥାଏ ନା, ସେଥିପାଇଁ ମୁଁ ଟିକେ ବହୁତ ସ୍ପିଡ୍ ସ୍ପିଡ୍ କରେ। ଆଜି ତ ବହୁତ ଟାଇମ୍ ଅଛି। ହଉ, ନେକ୍ସଟ କ୍ୱେଶ୍ଚିନ୍, ଦ ବ୍ରାଞ୍ଚ, ଏଇଟା ହେଲା ବ୍ରାଞ୍ଚେସ୍ ଅଫ୍ ସାଇନ୍ସ।
ତ ବ୍ରାଞ୍ଚ ଅଫ୍ ବାୟୋଲୋଜି, ବାୟୋଲୋଜି ହେଲା ବଟନୀ ଆଉ ଜୁଲୋଜିକୁ ନେଇକି ବାୟୋଲୋଜି ବନା। ତ branch of biology dealing with the study of cells. Cells ମାନେ କ'ଣ କି? ସେଲ୍ସ ମାନେ ହେଉଛି କୋଷ। ଆମ ଶରୀର, ଆମ ଯେଉଁ ବଡି ବନା ହେଇଛି, ଗୋଟେ ଲିଭିଂ ଅର୍ଗାନିଜିମ୍ ବନା ହେଉଛି, ତାର ସବୁଠୁ ଷ୍ଟ୍ରକ୍ଚରାଲ, ତାର ଷ୍ଟ୍ରକ୍ଚରାଲ ଆଉ ଫଙ୍କସନାଲ ଆଣ୍ଡ ଫଙ୍କସନାଲ ୟୁନିଟ୍ର ନାଁ କ'ଣ? ମାନେ ଷ୍ଟ୍ରକ୍ଚର ଆଉ ଫଙ୍କସନ୍ ସବୁ କିଏ କରେ? ଷ୍ଟ୍ରକ୍ଚରାଲ ଆଉ ଫଙ୍କସନାଲ ୟୁନିଟ୍ର ନାଁ ହେଉଛି ସେଲ୍। ସେଲ୍ ବା କୋଷ। ସବୁଠୁ ସ୍ମଲେଷ୍ଟ ୟୁନିଟ୍ର ନାଁ ହେଉଛି କୋଷ। କିଛିଟା କୋଷ ମିଶିକି ଟିସୁ ବନାଯାଏ, କିଛିଟା ଟିସୁ ମିଶିକି ତାପରେ ଅର୍ଗାନେଲ୍, ଅର୍ଗାନ, ତାପରେ ଟୋଟାଲ ଗୋଟେ ସିଷ୍ଟମ୍ ବନାଯାଏ, ଗୋଟେ ବଡି ଟୋଟାଲ ବନାଯାଏ। ତ ଷ୍ଟଡି ଅଫ୍ ସେଲ୍, ସେଇ କୋଷର ଷ୍ଟଡିକୁ ଆମେ କ'ଣ କହିଥାଉ? ସେ କୋଷର ଷ୍ଟଡିକୁ ଆମେ, ଦେଖ, ସେଲ୍ ରିଲେଟେଡ୍ ହେବ ତ ଆନ୍ସର ହେବ ସାଇଟୋଲୋଜି। ସେଲ୍ର ଷ୍ଟଡିକୁ ଆମେ କ'ଣ କହିଥାଉ? ସାଇଟୋଲୋଜି ବୋଲି କହିଥାଉ। ନେକ୍ସଟ ଆସିବ ସାଇକୋଲୋଜି। ଦେଖ, ଏଇଟା ସାଇକୋଲୋଜି, କିନ୍ତୁ ପିଟା ଏଇଠି ସାଇଲେଣ୍ଟ ଅଛି। ଏମିତି ଟାଇପ୍ର ସ୍ପେଲିଂ ତୁମର ଏକ୍ଜାମରେ ଇଂଲିଶରେ ଆସେ, ସ୍ପେଲିଂ ଏରରର ଆସେ, ହେଲା। ଏଇ ଭିତରୁ କେଉଁ ସ୍ପେଲିଂଟା ଠିକ୍ ଅଛି କିମ୍ବା ଭୁଲ ଅଛି ବୋଲି ପଚାରେ। ତ ସାଇକୋଲୋଜିରେ ପିଟା ସାଇଲେଣ୍ଟ ଥାଏ, ଯେମିତିକି ନିମୋନିଆରେ ବି ପିଟା ସାଇଲେଣ୍ଟ ଥାଏ। ତ ସାଇକୋଲୋଜି ହେଉଛି କ'ଣ? ଏଇଟା ହେଲା human mind and behaviour. Human mind and behaviour ଷ୍ଟଡିକୁ କ'ଣ କୁହାଯାଏ? ଏଟାକୁ କୁହାଯାଏ ସାଇକୋଲୋଜି ବୋଲି କୁହାଯାଏ। କାହାର ସାଇକୋଲୋଜି କେମିତି ଅଛି, କିଏ କ'ଣ କ'ଣ ଚିନ୍ତା କରୁଛି, ତ ସେଇଟା ହେଲା ସାଇକୋଲୋଜି। ସାଇକୋଲୋଜି ତ ଗୋଟେ ବ୍ରାଞ୍ଚ ବି ଅଛି, ଯେଉଁଥିରେ କି ତୁମେ ସାଇକୋଲୋଜି ପଢ଼ି ବି ପାରିବ। ନେକ୍ସଟ ଆସିବ ଫିଜିଓଲୋଜି, ଟୋଟାଲ ବଡ଼ିର ଫଙ୍କସନ୍। ଟୋଟାଲ ଆମ ବଡ଼ିର ଫଙ୍କସନ୍ ବିଷୟରେ ଆମେ କେଉଁଠି ପଢ଼ିବା? ଫିଜିଓଲୋଜି। ଫିଜିଓଲୋଜି ମାନେ କ'ଣ? ଯେମିତିକି ଫିଜିସିଷ୍ଟ ବୋଲି କୁହାଯାଏ, ଫିଜିସିଆନ୍ ବୋଲି, ଫିଜିସିଷ୍ଟ ନାହିଁ, ଫିଜିସିଆନ୍ ବୋଲି କୁହାଯାଏ, ଚିକିତ୍ସକ, ଟୋଟାଲ ବଡ଼ିକୁ ଯେଉଁମାନେ ଏକ୍ଜାମାଇନ୍ କରନ୍ତି ଫିଜିସିଆନ୍। ସେମିତି ଫିଜିଓଲୋଜି ମାନେ ଟୋଟାଲ ବଡ଼ିର ଫଙ୍କସନ୍କୁ ସିଏ ପଢ଼ିବ। ନେକ୍ସଟ ଆସିବ ହିଷ୍ଟୋଲୋଜି। ହିଷ୍ଟୋଲୋଜିରେ ଆମ ଟୋଟାଲ ମର୍ଫୋଲୋଜି ବିଷୟରେ ପଢ଼ାଯାଏ। ଟୋଟାଲ ବଡ଼ିର ଏକ୍ସଟର୍ନାଲ ଯାହା ଯାହା ଜିନିଷ ଅଛି, ଫଙ୍କସନ୍, ଇଏ ସବୁ କାମ, ସେଟା ହେଲା ତୁମର ହିଷ୍ଟୋଲୋଜି ହେଲା। ଏତିକି ବୁଝିହେଲା? ନେକ୍ସଟ 3 ନମ୍ବର କ୍ୱେଶ୍ଚନକୁ ପ୍ରୋସିଡ୍ କରିବା। 3 ନମ୍ବର କ୍ୱେଶ୍ଚନ ତୁମର କ'ଣ ଦିଆହେଇଛି? ଦିଆହେଇଛି, in human body cartilage is found in. Cartilage, ପ୍ରଥମତଃ ଗୋଟେ ଜିନିଷ ଆସିଲା, କ୍ୟାଟିଲେଜ୍ ମାନେ କ'ଣ? ୟାର ଓଡ଼ିଆ I think ଉପାସ୍ଥି, ମୋତେ ଲାଗୁଛି ଏଇଟା ଠିକ୍ ଅଛି ବୋଲି, ମୁଁ ଜାଣିନି। ତ ଗୋଟେ ଅସ୍ଥି କୁହାଯାଏ। ଅସ୍ଥି ମାନେ କ'ଣ? ହାଡ଼। ଅସ୍ଥି ବିସର୍ଜନ କରିଯାଅ। ତ ଅସ୍ଥିକୁ ଇଂଲିଶରେ କୁହାଯାଏ ତୁମର ହାଡ଼, ଯେଉଁଟା ହେଲା ତୁମର କ'ଣ? ବୋନ୍। ଯଦି ମୁଁ କେଉଁଠି ମିଷ୍ଟେକ୍ ଅଛି ଓଡ଼ିଆ କହିବାରେ, ଯେମିତିକି ଆଗ କ୍ଲାସ୍ରେ ଥିଲା ଚିତା ଆଉ ଲିଓପାର୍ଡ, ମୁଁ ସେମ୍ ସେମ୍ କହୁଥିଲି, ତ ଯେଉଁ ଜାଗାରେ ଯଦି ମିଷ୍ଟେକ୍ ଥିବ ତ ତୁମେ ବତେଇବ, ହେଲା। ସବୁ ଜିନିଷର ଓଡ଼ିଆ ଗୁଡ଼ା ଆକ୍ଚୁଆଲି ଟିକେ ଟିକେ ଆସୁନି। ତ ଅସ୍ଥିକୁ ଇଂଲିଶରେ ବୋନ୍ କୁହାଯାଏ। ଆଉ ଗୋଟେ ହେଲା ଉପାସ୍ଥି, ଅସ୍ଥି, ଉପାସ୍ଥି। ଉପାସ୍ଥିକୁ ଇଂଲିଶରେ କୁହାଯାଏ ତୁମର କ୍ୟାଟିଲେଜ୍। କ'ଣ କୁହାଯାଏ? କ୍ୟାଟିଲେଜ୍। ହାଡ଼ ଭଳିଆ ହିଁ ଗୋଟେ ଜିନିଷ ଥାଏ। କ୍ୟାଟିଲେଜ୍ ମାନେ କ'ଣ? ମୁଁ ଲୋକାଲ ଭାଷାରେ ଯଦି କହିବି, କ୍ୟାଟିଲେଜ୍ ମାନେ ହେଉଛି ଯେତେବେଳେ ତୁମେ ଚିକେନର ଗୋଟେ ହାଡ଼ ଖାଉଛ, ଯେତେବେଳେ ବି ଚିକେନର ଗୋଡ଼ ପିସ୍ ଖାଉଛ, ହାଡ଼ ଯେଉଁ ଜଏଣ୍ଟ ବାଲା ପିସ୍ଟା, ଯେଉଁଠି ଜଙ୍ଘ ଆଉ ଗୋଡ଼ ଜଏଣ୍ଟ ହେଇଛି, ସେ ଜଏଣ୍ଟ ପିସ୍ ଖାଉଛ, ତାପରେ ଧଳା କଲର ଗୋଟେ ଲେୟାର ଥାଏ, ଯେଉଁଟାକି କଚ କଚ ଏମିତି କରେ। ଖାଇଛ ନା ନାଇଁ? ସମସ୍ତେ ଜାଣିଥିବ। ହାଡ଼ ତ ଥାଏ ବୋନ୍, ତା ଉପରେ ଗୋଟେ ଏମିତି କଭର ଭଳିଆ ଥାଏ, ଯେଉଁଟାକି ବି ତୁମେ ଛଡ଼େଇକି ଖାଅ। ତ ସେଇଟା ହେଲା କ୍ୟାଟିଲେଜ୍। ଏଇଟା ହେଉଛି କ'ଣ? ଫ୍ଲେକ୍ସିବଲ୍। ଏଇଟା ହେଉଛି ଗୋଟେ ଟାଇପ୍ର ଫ୍ଲେକ୍ସିବଲ୍ କନେକ୍ଟିଭ୍ ଟିସ୍ୟୁ। ଫ୍ଲେକ୍ସିବଲ୍ ଥାଏ, ଫ୍ଲେକ୍ସିବଲ୍ ମାନେ ଟାଣି ହେଉଥିବ। ଫ୍ଲେକ୍ସିବଲ୍ କନେକ୍ଟିଭ୍ ଟିସ୍ୟୁ, କଚ କଚ କରେ ନା ଖାଇଲେ? Flexible connective tissue. Connective tissue ମାନେ ଯେଉଁମାନେ ଯୋଡ଼ି ହେଇକି ଥାନ୍ତି ଟିସ୍ୟୁରେ, ଗୋଟେ ଟାଇପ୍ର କନେକ୍ଟିଭ୍ ଟିସ୍ୟୁ। ତ ଏଇଟା ହେଲା ଫ୍ଲେକ୍ସିବଲ୍ କନେକ୍ଟିଭ୍ ଟିସ୍ୟୁରେ ଯାଏ କ'ଣ? କ୍ୟାଟିଲେଜ୍। ତ ଏଇ କ୍ୟାଟିଲେଜ୍ କେଉଁଠି ଥାଏ? ଏ କ୍ୟାଟିଲେଜ୍ ଆମର ବୋନ୍ ଆଉ ତୁମର ଜଏଣ୍ଟକୁ ପ୍ରୋଟେକ୍ଟ କରେ। କାହା କାହାକୁ? ଜଏଣ୍ଟ। ଜଏଣ୍ଟସ୍ ମାନେ କ'ଣ? ହାଡ଼ ଦୁଇଟା ଯେଉଁ ଜାଗାରେ ଜଏଣ୍ଟ ହେଇଛି, ତ ବୋନ୍ ଆଉ ଜଏଣ୍ଟସ୍ ଗୁଡ଼ାକୁ କିଏ କ'ଣ କରେ? ଇଏ କରେ, ପ୍ରୋଟେକ୍ଟ କରେ। କ୍ୟାଟିଲେଜ୍ର କାମ ଏଇଟା ଥାଏ, ବୋନ୍ ଗୁଡ଼ାକୁ, ଜଏଣ୍ଟସ୍ ଗୁଡ଼ାକୁ ପ୍ରୋଟେକ୍ଟ କରେ। ତ ଏଇ ଯେଉଁ କ୍ୟାଟିଲେଜ୍ ଅଛି, ଇଏ ସବୁ କେଉଁ ଜାଗାରେ ଥାଏ? ଇଏ ତୁମର ବୋନ୍ରେ ଥାଏ। ନେକ୍ସଟ ଆସିବ ଇୟର୍ରେ ଥାଏ, ନାକରେ ଥାଏ। ନାକରେ ଏଇଠି ଦେଖ, ତମେ ଯେତେବେଳେ ନାକରେ ଗୋଟେ ବାଜି ଯାଉଛି, ବହୁତ ପେନ୍ ହେଉଛି। ନାକରେ ତୁମର ବୋନ୍ ନଥାଏ, ନାକରେ ତୁମର କ୍ୟାଟିଲେଜ୍ ଥାଏ, ହେଲା। ଆଉ ନେକ୍ସଟ ଆସିବ ତୁମର କାନ, କାନରେ ବି ତୁମର କ୍ୟାଟିଲେଜ୍ ଥାଏ। ନେକ୍ସଟ ଆସିବ ତୁମର ଯେଉଁ ହାଡ଼ର ଉପର ଲେୟାର ଗୁଡ଼ା ଯେଉଁଗୁଡ଼ା ଅଛି, ବୋନ୍ର ହେଲା, ବୋନ୍ରେ ଥାଏ, ନୋଜ୍ରେ ଥାଏ, ଇୟର୍ରେ ଥାଏ। ତ ଏଇଠି ଅପସନ୍ ଦେଖ କ'ଣ ଦେଇଛି। ଟଙ୍ଗ ମାନେ ଜିଭ, ଜିଭରେ ତ କିଛି ହାଡ଼ ହିଁ ନଥାଏ। ଚିନ୍ ମାନେ ଗାଲ, ନେଲ୍ ମାନେ ନଖ, ଆଉ ଗୋଟେ ହେଲା ନୋଜ୍। ତ କେଉଁଥିରେ ଥାଏ? ଆନ୍ସର ହବ ନୋଜ୍। ନୋଜ୍ରେ ଧର ଧର, ସେଇଟା ଧର ଟିକେ। ନୋଜ୍ରେ ଆମର କ'ଣ ଥାଏ? ନୋଜ୍ରେ ଆମର ଥାଏ କ୍ୟାଟିଲେଜ୍। ତ କ୍ୟାଟିଲେଜ୍ ଟିକେ ମନେ ରଖିବ, କେଉଁ କେଉଁ ଜାଗାରେ ଥାଏ? ବୋନ୍ରେ ଥାଏ, ଜଏଣ୍ଟସରେ ଥାଏ, ନୋଜ୍ରେ ଥାଏ, ଇୟର୍ରେ ଥାଏ ଆଉ ବୋନ୍ରେ ଥାଏ। ତ ଏସବୁ ଜିନିଷରେ ଆମର କ୍ୟାଟିଲେଜ୍ ଥାଏ। ନେକ୍ସଟ ଦେଇଛି, ଇନ୍ ପ୍ଲାଣ୍ଟ, ଗଛମାନଙ୍କରେ ଦ ଜାଇଲେମ୍ ଟିସ୍ୟୁ କଣ୍ଡକ୍ଟ। ଜାଇଲେମ୍ କ'ଣ କଣ୍ଡକ୍ଟ କରେ? ସେ କ'ଣ ଧରିକି ଯାଏ, କ୍ୟାରି କ'ଣ କରେ? ତ ଆମର ଯେଉଁ ଟିସ୍ୟୁ ଅଛି, ପ୍ଲାଣ୍ଟର ଟିସ୍ୟୁ ହେଲା, ପ୍ଲାଣ୍ଟର ଯେଉଁ ଟିସ୍ୟୁ, କେତେଟା କୋଷ, ସେଲ୍ ମିଶିଲେ କ'ଣ ବନାଯାଏ? ଟିସୁ ବନାଯାଏ। ତ ପ୍ଲାଣ୍ଟର ଯେଉଁ ଟିସୁ ଅଛି, ଦୁଇ ପ୍ରକାର ଅଛି। ଗୋଟେ ହେଲା permanent tissue, next ଆସିବ ମେରିଷ୍ଟୋମେଟିକ୍ ଟିସୁ। କ'ଣ ଆସିବ? ମେରିଷ୍ଟୋମେଟିକ୍ ଟିସୁ। ଏଇଟା ଦୁଇ ପ୍ରକାର ପ୍ଲାଣ୍ଟର ଟିସୁ ଥାଏ, ଗଛର ଟିସୁ। ତ ଏଇ ଯେଉଁ ପରମାନେଣ୍ଟ ଟିସୁ ଅଛି, ପରମାନେଣ୍ଟ ଟିସୁ ବି ଦୁଇ ପ୍ରକାର। ଗୋଟେ ହେଲା ସିମ୍ପଲ ପରମାନେଣ୍ଟ, ଆଉ ଗୋଟେ ହେଲା କମ୍ପ୍ଲେକ୍ସ ପରମାନେଣ୍ଟ। ସିମ୍ପଲ ଆଉ କମ୍ପ୍ଲେକ୍ସ ପରମାନେଣ୍ଟ କ'ଣ ପାଇଁ ଆମେ ଏଇଟା ପଢ଼ୁଛେ? ଏଇଠି ହିଁ ଜାଇଲେମ୍ ଆଉ ଫ୍ଲୋଏମ୍ ଆସିବ। ତ ଏଇ ଯେଉଁ ସିମ୍ପଲ ପରମାନେଣ୍ଟ ଆଉ କମ୍ପ୍ଲେକ୍ସ ପରମାନେଣ୍ଟରେ, କମ୍ପ୍ଲେକ୍ସ ପରମାନେଣ୍ଟ ଟିସୁରେ ଆସିବ ଜାଇଲେମ୍, ଆଉ ଗୋଟେ ଆସିବ phloem, PHOLEM, phloem, ଏତିକି ଆସିବ। ଆଉ ସିମ୍ପଲ ପରମାନେଣ୍ଟରେ ଆସିବ ପାରେନକାଇମା। ପାରେନକାଇମା, ଏଇସବୁ ପ୍ଲାଣ୍ଟର ଟିସୁ ମାନଙ୍କର ନାଁ। ପାରେନକାଇମା, କୋଲେନକାଇମା, ଆଉ ଗୋଟେ ଆସିବ ସ୍କ୍ଲେରେନକାଇମା। ଏଇସବୁ ନାଁ ଶୁଣିଥିବ କିନ୍ତୁ ତମେ ଭୁଲି ଯାଇଥିବ। ସ୍କ୍ଲେରେନକାଇମା, କୋଲେନକାଇମା ଆଉ ପାରେନକାଇମା, ଏଇସବୁ ହେଉଛି ସିମ୍ପଲ ପରମାନେଣ୍ଟ ଟିସୁ। ଆଉ କମ୍ପ୍ଲେକ୍ସ ପରମାନେଣ୍ଟ ଟିସୁରେ ଦୁଇଟା ଆସିବ, ଗୋଟେ ହେଲା ଜାଇଲେମ୍ ଆଉ ଗୋଟେ ହେଲା ଫ୍ଲୋଏମ୍। ତ ଏଇଗୁଡ଼ା ସବୁ କାହାର ଏକ୍ଜାମ୍ପଲ୍? ଏଇସବୁ ପରମାନେଣ୍ଟ ଟିସୁର ଏକ୍ଜାମ୍ପଲ୍। ତା ଅଣ୍ଡରରେ ପୁଣି ଜାଇଲେମ୍ ଫ୍ଲୋଏମ୍ ଅଣ୍ଡରରେ ବହୁତ ସାରା ଟିସୁ ଥାଏ। ତ ଏଇ ଯେଉଁ ଟିସୁ ହେଲା ଜାଇଲେମ୍ ଆଉ ଫ୍ଲୋଏମ୍, ତମେ ତ ଜାଣିଲ ଏଇଟା କମ୍ପ୍ଲେକ୍ସ ପରମାନେଣ୍ଟ ଟିସୁର ଏକ୍ଜାମ୍ପଲ୍। ତ ଜାଇଲେମ୍ କ'ଣ କରେ? ଜାଇଲେମ୍ର କାମ ଥାଏ ୱାଟର ଟ୍ରାନ୍ସପୋର୍ଟ କରିବା। ଗଛରେ ଏଇ ଦୁଇଟା ଟିସୁର କାମ ବହୁତ ଅଧିକା ଥାଏ। ଜାଇଲେମ୍ କ'ଣ କରେ? ୱାଟର ଟ୍ରାନ୍ସପୋର୍ଟ କରେ। ଆଉ ଏଇ ଯେଉଁ ଫ୍ଲୋଏମ୍ ରହିଲା, LOEM, phloem ରହିଲା, ସେ କ'ଣ କରେ? ଫୁଡ ଟ୍ରାନ୍ସପୋର୍ଟ କରେ। ଆଉ ଏଇ କ୍ୱେଶ୍ଚିନ୍ ଅଲରେଡ଼ି ତୁମର LSI ଏକ୍ଜାମରେ ପଢ଼ି ସାରିଛି, ତ ଏଇଟାକୁ ମନେ ରଖିଥିବ। ଜାଇଲେମ୍ କ'ଣ କରେ? ୱାଟର ଟ୍ରାନ୍ସପୋର୍ଟ କରେ। ଫ୍ଲୋଏମ୍ କ'ଣ କରେ? ଫୁଡ ଟ୍ରାନ୍ସପୋର୍ଟ କରେ। ତ ଏଇଠି ଜାଇଲେମ୍ ଟିସୁ କ'ଣ କରେ ପଚାରିଛି, ଆନ୍ସର ହବ ୱାଟର। କ'ଣ ଟ୍ରାନ୍ସପୋର୍ଟ କରେ? ୱାଟର ଟ୍ରାନ୍ସପୋର୍ଟ କରେ। ଏତିକି ଜାଣିପାରିଲ। ନେକ୍ସଟ ଦେଇଛି ଅଫ୍ which tissue nails. ଏମିତି କୋଉ ଟିସୁ ଅଛି ଯାହାଦ୍ୱାରା ନେଲ୍ସ ମାନେ ନଖ ଆମର ଯେଉଁ ସବୁ ରହିଲା, ହୁପ୍ସ, ହୁପ୍ସ ମାନେ କ'ଣ? ଆଉ ଗୋଟେ ହର୍ନ, ହର୍ନ ମାନେ ତ ଜାଣିଥିବ ଯେଉଁ ଶିଙ୍ଗ ରହିଲା, ଜୀବଜନ୍ତୁ ମାନଙ୍କର ଯେଉଁ ଶିଙ୍ଗ, ନଖ ହେଲା। ଆଉ ହୁପ୍ସ ମାନେ କ'ଣ? ଯେଉଁ ଖୁରା ଥାଏ। ଏଇ ହୁପ୍ସ ମାନେ ହେଉଛି ଖୁରା, ଯେମିତିକି ତମର ଏମିତି ଥାଏ ନା, ଏମିତି କିଛି ଟାଇପ୍ର ତାଙ୍କର ଖୁରା ଥାଏ। ତ ଏଇ ଯେଉଁ ହାର୍ଡ଼ ବାଲା ପାର୍ଟଟା ରହିଲା, ଏଇ କଭରଟା, ଏଟାକୁ ହୁପ୍ସ ବୋଲି କୁହାଯାଏ। ତ ହର୍ନ, ହୁପ୍ସ ଆଉ ନେଲ୍ସ ସବୁ ଆମର କୋଉ ଟିସୁରେ ବନା ହେଇଥାଏ? ଆନ୍ସର ହେବ ଗୋଟେ ଟିସୁ ବା ଗୋଟେ ପ୍ରୋଟିନ୍ ଥାଏ ଯାହାର ନାଁ କ'ଣ ହେଲା? କ୍ୟାରେଟିନ୍। କୋଉଥିରେ ବନା ହେଇଥାଏ? କ୍ୟାରେଟିନ୍ରେ ବନା ହେଇଥାଏ। କ୍ୟାରେଟିନ୍ରେ ତମର ସ୍କିନ୍ର ଅପର ଲେୟାର, ସ୍କିନ୍ର ତମର ଯେଉଁ ଉପର ଲେୟାରଟା ଯେଉଁ ରହିଲା, ସ୍କିନ୍ର ଅପର ଲେୟାର ହେଲା, ନେକ୍ସଟ ଆସିବ ହେୟାର ହେଲା, ନେଲ୍ ହେଲା, ହୁଫ୍, ହର୍ନ, ଏଇସବୁରେ ଆମର କ'ଣ ଥାଏ? ଏଇସବୁରେ ଗୋଟେ ଜିନିଷ ଥାଏ ଯାହାର ନାଁ ହେଲା କ୍ୟାରେଟିନ୍। ତ ଏଇ କ୍ୟାରେଟିନ୍ ଟ୍ରିଟମେଣ୍ଟ ବି କରାଯାଏ ଚୁଟିରେ। ଝିଅମାନେ ଜାଣିଥିବ କ୍ୟାରେଟିନ୍ ଟ୍ରିଟମେଣ୍ଟ କାହା ପାଇଁ କରାଯାଏ? ଏଇ ଚୁଟିକୁ ତମର ଭଲ ରଖିବା ପାଇଁ। କି ପାଇଁ ନା କ୍ୟାରେଟିନ୍ ହିଁ ଆମର କୋଉଥିରେ ଥାଏ? ଚୁଟିରେ ଥାଏ। ଯଦି ସେଇଟା କମି ଯାଇଥିବ ତେବେ କ୍ୟାରେଟିନ୍ ଟ୍ରିଟମେଣ୍ଟ କରିକି ଚୁଟିକୁ ବହୁତ ଭଲ କରିପାରିବ। ହେଲା, ଏତିକି ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Tendons and ligaments are, tendons ଆଉ ଲିଗାମେଣ୍ଟସ୍ ମାନେ କ'ଣ ଦେଇଛି? ଟେଣ୍ଡନ୍ସ ଆଉ ଲିଗାମେଣ୍ଟ ଗୋଟେ କୋଉ ଟାଇପ୍ର ଟିସୁ? ଅପସନରେ କ'ଣ ଦେଇଛି? ଅପସନରେ ଦେଇଛି connective tissue, muscular tissue, epithelial tissue ଆଉ ସ୍କେଲିଟାଲ ଟିସୁ। ତ ଆମେ ତ ପ୍ଲାଣ୍ଟର ଟିସୁ ଜାଣିଲେ, ପରମାନେଣ୍ଟ ଟିସୁ ଆଉ ମେରିଷ୍ଟୋମେଟିକ୍ ଟିସୁ। ଏବେ ଏନିମାଲ ମାନଙ୍କର ବା ହ୍ୟୁମାନ ମାନଙ୍କର ଟିସୁ କେତେ ପ୍ରକାର? ଇଏ ହେଉଛି ଆମର ଚାରି ପ୍ରକାର ଟିସୁ। ଗୋଟେ ହେଲା ମସ୍କୁଲାର, କନେକ୍ଟିଭ, ଏପିଥେଲିଆଲ, ଆଉ ଗୋଟେ ହେଲା nervous tissue. Nervous tissue ବା ନର୍ଭର ଟିସୁ ରହିଲା, ଯେଉଁଟା ବ୍ରେନ୍ରେ ଥାଏ ଯେଉଁ ପ୍ରକାର ଟିସୁ। ତ connective tissue, epithelial tissue, muscular tissue ଆଉ ନର୍ଭସ୍ ଟିସୁ। ସ୍କେଲିଟାଲ ଟିସୁ ବି ଥାଏ, କାର୍ଡ଼ିଆକ୍ ଟିସୁ ବି ଥାଏ। ତ ଏଇଟା ହେଉଛି ମେନ୍ ଚାରି ପ୍ରକାର ଟିସୁ। ତ ଏଇ ଚାରି ପ୍ରକାର ଟିସୁ ଭିତରୁ ଟେଣ୍ଡନ୍ସ ଆଉ ଲିଗାମେଣ୍ଟ ଇଏ ସବୁ କେଉଁ ପ୍ରକାର ଟିସୁର ଏକ୍ଜାମ୍ପଲ? ଆନ୍ସର ହେବ କନେକ୍ଟିଭ ଟିସୁ। କେଉଁଥିରେ ଯିବ? କନେକ୍ଟିଭ ଟିସୁରେ ଯିବ। ତ କନେକ୍ଟିଭ ଟିସୁରେ ଆମେ କ'ଣ ଜାଣିଲେ? ଗୋଟେ କ୍ୟାଟିଲେଜ୍ ଯିବ କନେକ୍ଟିଭ ଟିସୁରେ। ଆଉ କନେକ୍ଟିଭ ଟିସୁରେ କ'ଣ ଯିବ? ଟେଣ୍ଡନ୍ସ ଆଉ ଲିଗାମେଣ୍ଟ। ତ ଏବେ ଜାଣିବା ଟେଣ୍ଡନ୍ସ ଆଉ ଲିଗାମେଣ୍ଟ ମାନେ କ'ଣ। ଟେଣ୍ଡନ୍ସ ମାନେ ଇଏ କାହା କାହାକୁ ଜଏଣ୍ଟ କରେ? ବୋନ୍ ଟୁ ମସଲ। ମସଲ ଗୋଟେ ମାଂସପେଶୀକୁ ହାଡ଼ ସହିତ ଜଏଣ୍ଟ କରେ। ଏଇ ଦୁଇଟା କ୍ୱେଶ୍ଚିନ୍ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ, ସେଥିପାଇଁ ମୁଁ ବତାଉଛି। ଟେଣ୍ଡନ୍ସ କାହା କାହାକୁ ଜଏଣ୍ଟ କରେ? ବୋନ୍ ଆଉ ମସଲକୁ। ଆଉ ଲିଗାମେଣ୍ଟ କାହାକୁ ଜଏଣ୍ଟ କରେ? ଲିଗାମେଣ୍ଟ ଜଏଣ୍ଟ କରେ ତମର bone to bone, bone to bone ମାନେ ହାଡ଼କୁ ହାଡ଼ ସହିତ ଜଏଣ୍ଟ କରେ କିଏ? ତମର ଲିଗାମେଣ୍ଟ ଜଏଣ୍ଟ କରେ। ଏଇ କ୍ୱେଶ୍ଚିନ୍ ବି ଏକ୍ଜାମରେ ଆସେ। ତ ଟେଣ୍ଡନ ଜଏଣ୍ଟ କରେ ବୋନ୍ ଟୁ ମସଲ, ମାନେ ହାଡ଼କୁ ମାଂସପେଶୀ ସହିତ। ଆଉ ଲିଗାମେଣ୍ଟ କାହାକୁ ଜଏଣ୍ଟ କରେ? ବୋନ୍କୁ ବୋନ୍ ସହିତ, ହାଡ଼କୁ ହାଡ଼ ସହିତ ଜଏଣ୍ଟ କରେ କିଏ? ଲିଗାମେଣ୍ଟ। ଆଉ ଏଇ ଟେଣ୍ଡନ ହେଲା, ଲିଗାମେଣ୍ଟ ହେଲା, କ୍ୟାଟିଲେଜ୍ ହେଲା, ତମର ରହିଲା ବ୍ଲଡ ହେଲା, ବ୍ଲଡ ପରେ ଲିମ୍ଫାଟିକ୍ ଟିସୁ ଯେତିକି ରହିଲା, ଲିମ୍ଫାଟିକ୍ ସେଲ୍ ସବୁ ରହିଲା, ଲିମ୍ଫାଟିକ୍ ସେଲ୍ ରହିଲା, ଏଇ ସବୁ କାହାର ଏକ୍ଜାମ୍ପଲ? ଫ୍ୟାଟ୍ ହେଲା, ଏଇ ସବୁ ହେଉଛି ଏକ୍ଜାମ୍ପଲ୍ କାହାର? ଇଏ ହେଉଛି କନେକ୍ଟିଭ ଟିସ୍ୟୁର ଏକ୍ଜାମ୍ପଲ୍। ଏକ୍ଜାମ୍ରେ ଆସେ, ଏଇ ଭିତରୁ କୋଉଟା କନେକ୍ଟିଭ ଟିସ୍ୟୁର ଏକ୍ଜାମ୍ପଲ୍ ନୁହଁ? ତ ଟେଣ୍ଡନ, ଲିଗାମେଣ୍ଟ, ତମର ବୋନ୍, କାର୍ଟିଲେଜ୍, ବ୍ଲଡ୍, ଏଇସବୁ କାହାର ଏକ୍ଜାମ୍ପଲ୍? କନେକ୍ଟିଭ ଟିସ୍ୟୁର ଏକ୍ଜାମ୍ପଲ୍। ଏତିକି ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ପ୍ରୋସିଡ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following organism possesses characteristic of a plant and a animal? ଏମିତି କୋଉ ଗୋଟେ ଅର୍ଗାନିଜିମ୍ ଅଛି, କୋଉ ଗୋଟେ ଜୀବ ଅଛି, ଯିଏକି କାହାର କାହାର ବୋଥ୍ କ୍ୟାରେକ୍ଟର ସାଟିସ୍ଫାଏ କରେ? କାହାର? ବୋଥର, ଗୋଟେ ପ୍ଲାଣ୍ଟ ଆଉ ଗୋଟେ ଏନିମାଲ। ମାନେ ପ୍ଲାଣ୍ଟର ବି କ୍ୟାରେକ୍ଟର ସାଟିସ୍ଫାଏ କରେ, ଏନିମାଲର ବି କ୍ୟାରେକ୍ଟର ସାଟିସ୍ଫାଏ କରେ। ତ ତାର ନାଁ କ'ଣ? ଆନ୍ସର କ'ଣ ହବ? ଆନ୍ସର ହବ ୟୁଗ୍ଲିନା। ଆନ୍ସର କ'ଣ ହବ? ୟୁଗ୍ଲିନା। ୟୁଗ୍ଲିନା ହେଉଛି ଗୋଟେ ୟୁନିସେଲୁଲାର ଅର୍ଗାନିଜିମ୍। ୟୁନିସେଲୁଲାର, ଗୋଟିଏ କୋଷରେ ଯେଉଁ ବନା ହେଇଥାଏ ଜୀବ, ତାକୁ କୁହାଯାଏ ୟୁନିସେଲୁଲାର ଅର୍ଗାନିଜିମ୍। ଆଉ ଯେଉଁ ଅର୍ଗାନିଜିମ୍ ମାନେ ବହୁତ ସାରା କୋଷରେ ବନା ହେଇଥାନ୍ତି, ଯେମିତିକି ମଣିଷ, ମଣିଷ ଅସଂଖ୍ୟ କୋଷ ଦ୍ୱାରା ବନା ହେଇଛି, ତ ତାକୁ ମଲ୍ଟି ସେଲୁଲାର ଅର୍ଗାନିଜିମ୍ ବୋଲି କୁହାଯାଏ। ତ ଏଇ ଯେଉଁ ୟୁନିସେଲୁଲାର ଅର୍ଗାନିଜିମ୍, ପାରାମେସିୟମ ହେଲା, ମାଇକୋପ୍ଲାଜମା, ୟୁଗ୍ଲିନା ହେଲା, ତ ଏଇ ୟୁଗ୍ଲିନା କ'ଣ କରେ? ବୋଥ୍ ପ୍ଲାଣ୍ଟ ଆଉ ଏନିମାଲର କ୍ୟାରେକ୍ଟର ସାଟିସ୍ଫାଏ କରେ। କେମିତି ସାଟିସ୍ଫାଏ କରେ? ସିଏ ପ୍ରଥମେ ତ ସିଏ ଗୋଟେ ଅଟୋଟ୍ରଫ୍ସ ଭଳିଆ କାମ କରେ। ଅଟୋଟ୍ରଫ୍ସ ମାନେ କ'ଣ? ଅଟୋଟ୍ରଫ୍ସ ମାନେ ଯିଏ ନିଜର ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ଯେମିତିକି ଗ୍ରୀନ୍ ପ୍ଲାଣ୍ଟସ୍ ମାନେ ହେଲେ, କିଛିଟା ଆମେ ପଢ଼ିଥିଲେ, ସବୁଜ ଗଛ ହେଲା, କିଛିଟା ବ୍ୟାକ୍ଟେରିଆ ହେଲା, କିଛିଟା ଆଲଗି ହେଲା, ଏମାନେ କ'ଣ କରନ୍ତି? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ସେମାନଙ୍କୁ ଅଟୋଟ୍ରଫ୍ସ ବୋଲି କୁହାଯାଏ। ଯେମିତିକି ତମର ଆସିବ, ଯେମିତିକି ଅଟୋଟ୍ରଫ୍ସ ବୋଲି କହନ୍ତି, ଯେମିତି ତମର ଟାଇପ୍ର ଆସିବ କ'ଣ, ପ୍ରଡ୍ୟୁସର ମାନେ ହେଲେ ଅଟୋଟ୍ରଫ୍ସ ବା ଏମାନଙ୍କୁ ଅଲଗାରେ ଆମେ ପ୍ରଡ୍ୟୁସର୍ସ ବୋଲି କହିପାରିବା, ଯେଉଁମାନେ ନିଜେ ପ୍ରଡ୍ୟୁସ୍ କରନ୍ତି। ତ ତାର ଏକ୍ଜାମ୍ପଲରେ ଆମର କ'ଣ ଆସିବ? ତାର ଏକ୍ଜାମ୍ପଲରେ ଆସିବ ଆମର ୟୁଗ୍ଲିନା ଆସିବ। ୟୁଗ୍ଲିନା ସିଏ ନିଜେ ନିଜର ଖାଦ୍ୟ ପ୍ରସ୍ତୁତି କରିପାରେ, ସେ ଫଟୋସିନ୍ଥେସିସ୍ ପ୍ରକ୍ରିୟା ବି କରିପାରେ। କିନ୍ତୁ ଆଉ ଗୋଟେ ତମର ଆସିବ କ'ଣ? ସିଏ ହେଟେରୋଟ୍ରଫ୍ସ ଭଳିଆ ବି କାମ କରେ। ହେଟେରୋଟ୍ରଫ୍ସ ଭଳିଆ ବି କାମ କରେ। ହେଟେରୋଟ୍ରଫ୍ସ ମାନେ କ'ଣ? ସେ କବାଟଟା ବନ୍ଦ କରିଦିଅ, ଛାଡ଼ିଦିଅ ତାକୁ, ଏଇଠି ଥାଉ, କିଛି ଅସୁବିଧା ନାହିଁ। ହେଟେରୋଟ୍ରଫ୍ସ ମାନେ କ'ଣ? ହେଟେରୋଟ୍ରଫ୍ସ ମାନେ ବି ହେଉଛି ଏମିତି ଗୋଟେ ଟାଇପ୍ର ଜୀବ ଯେଉଁମାନେ ପ୍ରଡ୍ୟୁସର, ଏମାନେ ତ ପ୍ରଡ୍ୟୁସର ହେଲେ ଅଟୋଟ୍ରଫ୍ସ। ହେଟେରୋଟ୍ରଫ୍ସ ମାନେ କ'ଣ? ଏମାନେ ହେଲେ କନଜ୍ୟୁମର। କନଜ୍ୟୁମର ମାନେ ଏମାନେ ନିଜ ଖାଦ୍ୟ ନିଜ ପ୍ରସ୍ତୁତ କରିପାରନ୍ତିନି, ସିଏ ଆଉ କାହା ଉପରେ ଡିପେଣ୍ଡ ହେଇକି ବଞ୍ଚନ୍ତି, ପାରାସାଇଟ୍ ଭଳିଆ କାମ କରନ୍ତି। ତ ଇଏ ବୋଥ୍ ଅଟୋଟ୍ରଫ୍ସ, ହେଟେରୋଟ୍ରଫ୍ସ ଦୁଇଟାର କ୍ୟାରେକ୍ଟର ସାଟିସ୍ଫାଏ କରେ। ସେଥିପାଇଁ ଇଏ ବୋଥ୍ ପ୍ଲାଣ୍ଟ ଆଉ ଏନିମାଲର କ୍ୟାରେକ୍ଟର ସାଟିସ୍ଫାଏ କରେ। ହେଲା, ଏତିକି ବୁଝିପାରିଲ? ନେକ୍ସଟ ଦେଇଛି, what is the full form of DNA? DNA ର ଫୁଲ୍ ଫର୍ମ କ'ଣ? ଆନ୍ସର କ'ଣ ହବ? ଆନ୍ସର ହବ ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ତ ଏଇଠି ୱାର୍ଡରେ ଲାଷ୍ଟ କ'ଣ ଦିଆଯାଇଛି? Nucleic acid. Nucleic acid. ତ RNA ଗୋଟେ ଜିନିଷ ଜାଣିଥିବ, RNA, RNA ର ଫୁଲ୍ ଫର୍ମ କ'ଣ? Ribo nucleic acid. Ribo nucleic acid. ଆଉ DNA ର ଫୁଲ୍ ଫର୍ମ କ'ଣ? ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ଖାଲି ଡିଅକ୍ସି ଲାଗିଛି, ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ତ RNA ଆଉ DNA ଦୁଇ ଜଣ ଯାକ ବୋଥ୍ ହେଲେ କ'ଣ? ନ୍ୟୁକ୍ଲିକ୍ ଏସିଡ୍ ଗୁଡ଼ା। ନ୍ୟୁକ୍ଲିକ୍ ଏସିଡ୍, ଏତିକି ଜାଣିପାରିଲ। ନେକ୍ସଟ ଆସିବ DNA। DNA ଆମର ବଂଶଗତିର ଗୋଟେ ୟୁନିଟ୍ ଯିଏକି ତମର କ'ଣ କରେ? ଜିନ୍ ଟାଇପ୍ର DNA ହେଉଛି, ଯିଏକି ଆମର କ'ଣ କରେ? କ୍ୟାରେକ୍ଟର, ଜେନେଟିକ୍ କ୍ୟାରେକ୍ଟରକୁ ଟ୍ରାନ୍ସପୋର୍ଟ କରେ। ତ DNA ଆମର କୋଉଠି ଥାଏ? DNA ଆମର ନ୍ୟୁକ୍ଲିୟସରେ ଥାଏ। ପ୍ରଥମେ ଆସିବ ସେଲ୍, କୋଷ। କୋଷ ଭିତରେ କ'ଣ ଥାଏ? କୋଷ ଭିତରେ ଆମର ଥାଏ ନ୍ୟୁକ୍ଲିୟସ୍, ନ୍ୟଷ୍ଟି ଯୋଉଟାକୁ କୁହାଯାଏ। ନ୍ୟୁକ୍ଲିୟସ୍ ଭିତରେ କ'ଣ ଥାଏ? ନ୍ୟୁକ୍ଲିୟସ୍ ଭିତରେ ଥାଏ କ୍ରୋମୋଜୋମ୍। କ'ଣ ଥାଏ? କ୍ରୋମୋଜୋମ୍ ଥାଏ। ଆଉ କ୍ରୋମୋଜୋମ୍ ଭିତରେ ହିଁ ଆମର କ'ଣ ଥାଏ? DNA ଥାଏ। କ୍ରୋମୋଜୋମ୍ ଭିତରେ DNA ଥାଏ। DNA ଭିତରେ ଆମର କ'ଣ ଥାଏ? ଜିନ୍ ଥାଏ। ଜିନ୍ ଯିଏକି ବଂଶଗତିର ଏକକ। DNA test ବି କରାଯାଏ ଜାଣିବା ପାଇଁ ତମର କିଏ କାହାର, ମାନେ ତାର ଛୁଆ କି ନାହିଁ, ସେମିତି ଟାଇପ୍ର DNA test ବି କରାଯାଏ। ତ ଏଇ DNA କୁ ନେଇକି ତମେ ଟେଷ୍ଟ ବି କରିପାରିବ, ହେଲା। ତ କ୍ରୋମୋଜୋମ୍ ଭିତରେ ଆମର DNA ଥାଏ, ଏତିକି ଜାଣିପାରିଲ। ଆଉ DNA ଯେଉଁ ଷ୍ଟ୍ରକ୍ଚର, DNA ର ଷ୍ଟ୍ରକ୍ଚର କେମିତି ଥାଏ? ଏମିତି ଟାଇପ୍ର କିଛି ଷ୍ଟ୍ରକ୍ଚର ଥାଏ, ଦେଖିଥିବ ତମେ, ଏମିତି ଟାଇପ୍ର DNA ର ଷ୍ଟ୍ରକ୍ଚର ଥାଏ। ତ ଏଇଟା ତମର କ'ଣ? ଦୁଇଟା ସିଡ଼ି, ଡବଲ ଲେଡର, ଦୁଇଟା ସିଡ଼ି, ଏଟା ଗୋଟେ ସିଡ଼ି ହେଲା, ଏଟା ଗୋଟେ ଡବଲ ସିଡ଼ି ଭଳିଆ ଦେଖାଯାଏ। ତ ଏଇ ଷ୍ଟ୍ରକ୍ଚରଟାକୁ କ'ଣ କୁହାଯାଏ? ଡବଲ ହେଲିକ୍ସ ଷ୍ଟ୍ରକ୍ଚର। କ'ଣ କୁହାଯାଏ? Double helix structure. ଏଇ ଷ୍ଟ୍ରକ୍ଚରଟାକୁ ଟିକେ ମନେ ରଖିଥିବ। DNA ର ଷ୍ଟ୍ରକ୍ଚର କେମିତି? Double helix structure. ଏତିକି ବୁଝିପାରିଲ? ତ ଇଏ ଥିଲା DNA ର ଫୁଲ୍ ଫର୍ମ, DNA କାହା ଭିତରେ ଥାଏ, DNA ର ଷ୍ଟ୍ରକ୍ଚର କେମିତି, ଆଉ ଇଏ ହେଲା ଗୋଟେ ବଂଶଗତିର ଏକକ। DNA ହିଁ ଜିନ୍ ହେଲା, DNA ହେଲା, ଏଇସବୁ ହିଁ ତମ ମା ବାପାଙ୍କ ଠାରୁ ତମ ପାଖକୁ ଆସିଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ପ୍ରୋସିଡ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି?
ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, micro organisms are classified into how many types? Micro organism କେତେ ଭାଗରେ ବିଭକ୍ତ? ଏଇ ବଦମାସ, ଏଇଠି ଆକ୍ଚୁଆଲି ଆମର ଗୋଟେ ଡଗି ଅଛି, ବଦମାସ ହେଉଛି। ଏ ଇଭା, ଇଭା, ଛାଡ଼ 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 ଛାଡ଼। ହଉ, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ପ୍ରୋସିଡ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି କି micro organism are classified into how many major groups? Micro organism କେତେ ଭାଗରେ ବିଭକ୍ତ କରାହେଇଛି? ମାଇକ୍ରୋ ଅର୍ଗାନିଜିମ୍ ମାନେ ଯେଉଁମାନଙ୍କୁ ଆମେ କାହା ଦ୍ୱାରା ଦେଖିପାରୁ? ମାଇକ୍ରୋସ୍କୋପ୍ ଦ୍ୱାରା ଦେଖିପାରୁ। ମାଇକ୍ରୋସ୍କୋପ୍ ଦ୍ୱାରା ଆମେ ତାଙ୍କୁ ଦେଖିପାରୁ। ଏମାନେ କ'ଣ କରନ୍ତି? ଏମାନେ ଖାଲି ଆଖିରେ ଦେଖାଯାଆନ୍ତିନି, ତ ମାଇକ୍ରୋସ୍କୋପ୍ ଦ୍ୱାରା ଦେଖିପାରୁ। ଅଣୁଜୀବ ମାନେ ଯେଉଁମାନେ ବହୁତ ଛୋଟ ଛୋଟ ଥାନ୍ତି, ମାଇକ୍ରୋ, ତାଙ୍କର ସାଇଜ୍ କେମିତି ଥାଏ? ମାଇକ୍ରୋ ସାଇଜ୍ର ଥାଏ। ତ ଏମାନେ ଖାଲି ଆଖିରେ ଦେଖିପାରନ୍ତିନି, ଆମେ ତାଙ୍କୁ ଖାଲି ଆଖିରେ ଦେଖିପାରୁନୁ। ଡିଷ୍ଟର୍ବ କରୁଛି ଆକ୍ଚୁଆଲି ଆମର ଡଗିଟା ଟିକେ। ତ ଏଇଟାକୁ ଆମେ ମାଇକ୍ରୋସ୍କୋପ୍ରେ ଦେଖିପାରୁ। ଏ ମାଇକ୍ରୋ ଅର୍ଗାନିଜିମ୍ କେତେ ପ୍ରକାର ଥାନ୍ତି ବୋଲି କହିଛି। କେତେ ପ୍ରକାର ଥାନ୍ତି? ଚାରି ପ୍ରକାର ଥାନ୍ତି। ତ ଏଇ ଚାରି ପ୍ରକାର ମାଇକ୍ରୋ ଅର୍ଗାନିଜିମ୍ରେ ଆମର କ'ଣ ଆସିବ? ଆଲଗି ଆସିବ। ନେକ୍ସଟ ଆସିବ ଫଙ୍ଗସ୍ ବା ଫଙ୍ଗି ଆସିବ। ନେକ୍ସଟ ଆସିବ ବ୍ୟାକ୍ଟେରିଆ, ବ୍ୟାକ୍ଟେରିଆ ଗୋଟେ ଆସିବ। ଆଉ ଗୋଟେ କ'ଣ ଆସିବ? ବ୍ୟାକ୍ଟେରିଆ ପରେ ଆସିବ ପ୍ରୋଟୋଜୋଆ, ପ୍ରୋଟୋଜୋଆ ଗୋଟେ ଆସିବ। ତ ଏଇଟା ହେଲା ଚାରି ପ୍ରକାର। ଏଇ ଇଭା ବଦମାସ, କାଇଁ ଭୁକୁଛୁ? ଆଲଗି, ଫଙ୍ଗି, ବ୍ୟାକ୍ଟେରିଆ ଆଉ ପ୍ରୋଟୋଜୋଆ, ଚାରି ପ୍ରକାର ମାଇକ୍ରୋ ଅର୍ଗାନିଜିମ୍ ଥାନ୍ତି। ଏବେ କ୍ୱେଶ୍ଚିନ୍ ଆସିବ କି ମ୍ୟାଡ଼ାମ୍, ଭାଇରସ୍ ବି ତ ମାଇକ୍ରୋ ଅର୍ଗାନିଜିମ୍ରେ ଯିବ? ଭାଇରସ୍, ହଁ, ଭାଇରସ୍ ଗୋଟେ ଟାଇପ୍ର ମାଇକ୍ରୋ ଅର୍ଗାନିଜିମ୍। କିନ୍ତୁ ଏଇ ଯେଉଁ ମାଇକ୍ରୋ ଅର୍ଗାନିଜିମ୍ ତାର ଯେଉଁ କ୍ଲାସିଫିକେସନ୍ କରାହେଇଛି, ସେଇ ମଝିରେ ଭାଇରସ୍ର କିଛି ସ୍ଥାନ ରହିଲାନି। ଏମାନେ ଯେଉଁ ପ୍ରକାର କ୍ୟାରେକ୍ଟର ସାଟିସ୍ଫାଏ କରନ୍ତି, ସେଇ ଭିତରୁ ଭାଇରସ୍ କାହାର ବି କ୍ୟାରେକ୍ଟର ସାଟିସ୍ଫାଏ କଲାନି। ଭାଇରସ୍ ନା ଲିଭିଂରେ ଯାଏ ନା ଭାଇରସ୍ ଡେଡ୍ରେ ଯାଏ, ମାନେ ଜୀବନ୍ତ କି ମୃତ, ଦୁଇଟା ଭିତରୁ କୋଉଟାରେ ବି ସେ ଯାଏନି। ସେ ବେଳେବେଳେ ଜୀବନ୍ତ ବି ହେଇପାରେ, ବେଳେବେଳେ ମୃତ ବି ହେଇପାରେ। ସେ କ'ଣ କରେ? ହୋଷ୍ଟର ବଡ଼ିରେ, ତମ ବଡ଼ିରେ, ଯେମିତି କରୋନା ଭାଇରସ୍ ଯେତେବେଳେ କାହା ଗୋଟେ ବଡ଼ିରେ ସିଏ ରହିବ ତେବେ ସିଏ ଆକ୍ଟିଭ ହେବ, ନହେଲେ ଡେଡ୍ ଥାଏ। ତ ଇଏ କେଉଁ ଟାଇପ୍ର ବି କ୍ୟାରେକ୍ଟର ସାଟିସ୍ଫାଏ କରିପାରିଲାନି। ଇଏ ଗୋଟେ ଭର୍ସେଟାଇଲ୍ କ୍ୟାରେକ୍ଟର, ସେ ବହୁତ ପ୍ରକାର। ଭାଇରସ୍ କେବେ ମରେ ବି ନାହିଁ, ସେଥିପାଇଁ ତାକୁ କ'ଣ କରାହେଇଛି? ଏଇ ବାଲା କ୍ୟାଟାଗୋରୀରେ ଏଡ୍ କରାହେଇନି। ତ ମାଇକ୍ରୋ ଅର୍ଗାନିଜିମ୍ ଆମର ମେନଲି ଚାରି ପ୍ରକାର: ଆଲଗି, ଫଙ୍ଗି, ବ୍ୟାକ୍ଟେରିଆ ଆଉ ପ୍ରୋଟୋଜୋଆ। ଏତିକି ବୁଝିପାରିଲ? ଆଉ ଏଇ ମାଇକ୍ରୋ ଅର୍ଗାନିଜିମ୍ ପାଇଁ ଆମ ବଡ଼ିରେ ବହୁତ ପ୍ରକାର ଡିଜିଜ୍ ବି ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ପ୍ରୋସିଡ୍ କରିବା। Which of the following is the largest living bird? ଏ ଭିତରୁ କୋଉଟା ଲାର୍ଜେଷ୍ଟ ଲିଭିଂ ବାର୍ଡ, ସବୁଠୁ ବଡ଼ ପକ୍ଷୀ ଯିଏକି ଏପର୍ଯ୍ୟନ୍ତ ଅଛି ଲିଭିଂ ବାର୍ଡ? ତ ତାର ନାଁ କ'ଣ? ଆନ୍ସର ହେବ ଓଷ୍ଟ୍ରିଚ୍। ଓଷ୍ଟ୍ରିଚ୍କୁ ଓଡ଼ିଆରେ କୁହାଯାଏ ଓଟ ପକ୍ଷୀ। ତ ଓଟ ପକ୍ଷୀ ହେଉଛି ସବୁଠୁ ବଡ଼ ପକ୍ଷୀ ଯିଏକି ଏପର୍ଯ୍ୟନ୍ତ ଅଛି, ଓଷ୍ଟ୍ରିଚ୍। ଆଉ ଏଇ ଓଷ୍ଟ୍ରିଚ୍ ଯେଉଁଟାକି ଆମର କୋଉଠି ଦେଖାଯାଏ? ବର୍ତ୍ତମାନ ଆମର ଦେଖାଯାଉଛି ଆଫ୍ରିକାରେ। ଆଫ୍ରିକାର ଏରିଡ୍ ଆଉ ସେମି ଏରିଡ୍, ମାନେ ଯେଉଁ ମରୁଭୂମି ଏରିଆ ହେଲା, ସାହାରା ଫାହାରା, ଶୁଷ୍କ ଅର୍ଦ୍ଧ ଶୁଷ୍କ ଅଞ୍ଚଳରେ ଆମର କ'ଣ ଦେଖାଯାଏ? ଓଟ ପକ୍ଷୀ ବା ଓଷ୍ଟ୍ରିଚ୍ ଦେଖାଯାଏ। ତ ଏଇ ଯେଉଁ ଓଷ୍ଟ୍ରିଚ୍ ବା ଓଟ ପକ୍ଷୀ ହେଲା, ଇଏ କ'ଣ? ଇଏ ହେଲା ସବୁଠୁ ବଡ଼ ଆମର ପକ୍ଷୀ। ତାର ହାଇଟ୍ ବି ସବୁଠୁ ଅଧିକା, ମାନେ 5 ଫିଟ୍ ଏମିତି କିଛି ଥାଏ ବୋଧେ କି କ'ଣ ହାଇଟ୍। ଆଉ ତାର ୱେଟ୍ ଟନ୍ ହିସାବରେ ବି ଏଇଟା ହେଉଛି କ'ଣ ହେଭିଏଷ୍ଟ, ଏଇଟା ହେଉଛି ହେଭିଏଷ୍ଟ, ମାନେ ବହୁତ ଭାରି ବି। ତ ସବୁ ହିସାବରେ ଆମେ ଯଦି ଦେଖିବାକୁ ଯିବା, ଇଏ ହେଉଛି କ'ଣ ଆମର ସବୁଠୁ ବଡ଼ ପକ୍ଷୀ, ଓଟ ପକ୍ଷୀ, ଯେଉଁଟାକି ହେଭି ହାଇଟ୍, ୱେଟ୍ ସବୁ ଅନୁସାରେ ଏଇଟା ହେଉଛି ସବୁଠୁ ବଡ଼ ପକ୍ଷୀ। ତ ଯଦି ସବୁଠୁ ବଡ଼ ପକ୍ଷୀ ଆମେ ଜାଣିଲେ, ଆମେ ଜାଣିବା ସ୍ମଲେଷ୍ଟ ବାର୍ଡ଼ର ନାଁ କ'ଣ, ସବୁଠୁ ଛୋଟ ପକ୍ଷୀର ନାଁ କ'ଣ? ତ ଆନ୍ସର ହେବ କ'ଣ? ଆନ୍ସର ହେବ ହମିଂ ବାର୍ଡ଼। ଆନ୍ସର ହେବ କ'ଣ? Humming bird. ଏଇଟା ହେଉଛି ସବୁଠୁ ଛୋଟ ପକ୍ଷୀ, ଛୋଟ ପକ୍ଷୀ ଯାହାର ସାଇଜ୍ ଏତିକି କିଛି ଥାଏ, ଏଇଟା ହେଲା ସବୁଠୁ ସ୍ମଲେଷ୍ଟ ବାର୍ଡ଼। ସବୁଠୁ ବଡ଼ ପକ୍ଷୀ ହେଲା ଓଟ ପକ୍ଷୀ, ସବୁଠୁ ଛୋଟ ପକ୍ଷୀ ହେଲା ଆମର କ'ଣ? Humming bird. ଏତିକି ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ପ୍ରୋସିଡ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following is known as body builder? ଏ ଭିତରୁ କାହାକୁ ବଡି ବିଲ୍ଡର ବୋଲି କୁହାଯାଏ? ତ ବଡି ବିଲ୍ଡର ମାନେ କ'ଣ କି ଯେ ବଡିକୁ ବିଲ୍ଡ କରେ, ବୃଦ୍ଧି କରେ। ତ ବଡିକୁ ବିଲ୍ଡ କରେ ସ୍ପେଶାଲି ଆମର କାହାକୁ କୁହାଯାଏ ବଡି ବିଲ୍ଡର? ବଡି ବିଲ୍ଡର ମାନେ କ'ଣ ଖାଆନ୍ତି? ପ୍ରୋଟିନ୍ ଖାଆନ୍ତି। ପ୍ରୋଟିନ୍ ମାନେ ହେଲା, ଆକୁ ଓଡ଼ିଆରେ ଆମର କୁହାଯାଏ ପୁଷ୍ଟିସାର। ଓଡ଼ିଆରେ ତାକୁ କ'ଣ କୁହାଯାଏ? ପୁଷ୍ଟିସାର ବୋଲି କୁହାଯାଏ। ତ ଆମର ଯେତିକି ବି ନ୍ୟୁଟ୍ରିଏଣ୍ଟ ଅଛି, ନ୍ୟୁଟ୍ରିଏଣ୍ଟରେ ଆମର କ'ଣ ଅଛି? କାର୍ବୋହାଇଡ୍ରେଟ୍ ମାନେ ଶ୍ୱେତସାର, ଫ୍ୟାଟ୍ସ, ଲିପିଡ୍ସ ମାନେ ସ୍ନେହସାର, ପ୍ରୋଟିନ୍ ମାନେ ହେଲା ପୁଷ୍ଟିସାର। ତ ଏଇ ଯେଉଁ କାର୍ବୋହାଇଡ୍ରେଟ୍ ଆଉ ଫ୍ୟାଟ୍ ହେଲା, ଇଏ ହେଲା ଏନର୍ଜି ପ୍ରୋଭାଇଡିଂ ନ୍ୟୁଟ୍ରିଏଣ୍ଟ। ନ୍ୟୁଟ୍ରିଏଣ୍ଟ ଭିତରେ ଇଏ କେଉଁ କ୍ୟାଟାଗୋରୀରେ ଯାଏ? ଏନର୍ଜି ପ୍ରୋଭାଇଡିଂ ନ୍ୟୁଟ୍ରିଏଣ୍ଟ। ତାମାନେ ଏମାନେ କ'ଣ କରନ୍ତି? ଏନର୍ଜି ପ୍ରୋଭାଇଡ କରନ୍ତି, energy providing nutrient, energy provide କରନ୍ତି। ସବୁଠୁ ଅଧିକା ଏନର୍ଜି ପ୍ରୋଭାଇଡ କରେ କାର୍ବୋହାଇଡ୍ରେଟ୍, ଆଉ ତାପରେ ନେକ୍ସଟ ଯିଏ ତମର ଏନର୍ଜି ପ୍ରୋଭାଇଡ କରେ ସିଏ ହେଲା ଫ୍ୟାଟ୍।
ଆଉ ବଡି ବିଲ୍ଡିଂ ନ୍ୟୁଟ୍ରିଏଣ୍ଟ, ସେଥିରେ ଯିବ କ'ଣ? ପ୍ରୋଟିନ୍, ଯିଏକି ବଡିକୁ ବିଲ୍ଡ କରେ। ଯେଉଁମାନେ ଜିମ୍ ଯାଆନ୍ତି, ଯେଉଁମାନେ ହେଭି ଏକ୍ସରସାଇଜ କରନ୍ତି, ସେମାନେ ପ୍ରୋଟିନ୍ ଇନଟେକ୍ କରନ୍ତି। ପ୍ରୋଟିନ୍ଟା ବଡିକୁ ବିଲ୍ଡ କରିବାରେ ହେଲ୍ପ କରେ ଆଉ ସେଟା ବହୁତ ନ୍ୟାଚୁରାଲ ୱେରେ। ଯେମିତିକି ପ୍ରୋଟିନ୍ ଆମର ଅଣ୍ଡାରେ, ମାଛ ମାଂସରେ, କ୍ଷୀରରେ, ଯେତିକି ପ୍ରକାର ତୁମର ଡେରି ପ୍ରଡ଼କ୍ଟ ହେଲା, ସୋୟାବିନ୍ ହେଲା, ପଲସେସ୍ ହେଲା, ଏଇସବୁରେ ଆମର କ'ଣ ଥାଏ? ପୁଷ୍ଟିସାର ବା ପ୍ରୋଟିନ୍ ଥାଏ। ଏତିକି ବୁଝିହେଲା। ନେକ୍ସଟ ଆସିବ ଭିଟାମିନ୍ସ। ଭିଟାମିନ୍ସ କ'ଣ କରେ? ହାଡ଼କୁ, ଭିଟାମିନ୍ର ବହୁତ ସାରା କ୍ୟାଟେଗୋରୀ ଅଛି, ତ ସେଇ କ୍ୟାଟେଗୋରୀ ଅନୁସାରେ ଦେଖିଲେ ଇ ଉଣ୍ଡ, କ୍ଷତକୁ ଭରିବାରେ ହେଲ୍ପ କରେ, ଉଣ୍ଡ ରିକଭର କରେ, ହାଡ଼କୁ ଶକ୍ତ କରେ। ଟୋଟାଲି କହିବାକୁ ଗଲେ ଆମ ବଡ଼ିକୁ ମାନେ ଗ୍ଲୋ ଦିଏ। ଟୋଟାଲି କହିବାକୁ ଗଲେ ଆମ ବଡ଼ିର ଟୋଟାଲ ଗ୍ରୋଥ୍ ଇଏ ସବୁ କିଏ କରାଏ? ଭିଟାମିନ୍ସ କରାଏ। ଏତିକି ଜାଣିପାରିଲ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି micro organism act upon the dead plants. ଏମାନେ କ'ଣ କରନ୍ତି? ମାଇକ୍ରୋ ଅର୍ଗାନିଜିମ୍ ମାନେ ଡେଡ୍ ପ୍ଲାଣ୍ଟ, ଡେଡ୍ ଯେଉଁ ଜୀବଜନ୍ତୁ ମାନେ ଥାଆନ୍ତି, ତାଙ୍କ ଉପରେ କ'ଣ କରନ୍ତି? ଆକ୍ଟ କରନ୍ତି। ଆଉ ତାପରେ କ'ଣ ହୁଏ? ଟୁ ପ୍ରଡ୍ୟୁସ୍, କେଉଁ ଜିନିଷଟା ପ୍ରଡ୍ୟୁସ୍ କରନ୍ତି? ସପୋଜ ମୁଁ କହିବି ଗୋଟେ ଗଛଟେ, ଗଛର ପତ୍ର ସବୁ ପଡ଼ୁଛି ଗୋଟେ ଜାଗାରେ, ତ ସେ ଗଛଟେ ଗୋଟେ ମରିଗଲା କି କ'ଣ ହେଲା, ଧୀରେ ଧୀରେ ସେଇଟା ପଚିଗଲା। ତ ପଚିବା ପରେ କ'ଣ ହେଲା? ତାକୁ ଡିକମ୍ପୋଜ କରାଯାଏ। ଡିକମ୍ପୋଜ କରନ୍ତି ଏଇ ମାଇକ୍ରୋ ଅର୍ଗାନିଜିମ୍ ମାନେ, ତାକୁ ଡିକମ୍ପୋଜ କରନ୍ତି ସେଇ ଜିନିଷ ଗୁଡ଼ାକୁ। ସେଥିପାଇଁ ଏଇ ସବୁ ଗୁଡ଼ାକୁ କ'ଣ କୁହାଯାଏ? ଏଇ ମାଇକ୍ରୋ ଅର୍ଗାନିଜିମ୍ ମାନଙ୍କୁ ଡିକମ୍ପୋଜର ବୋଲି କୁହାଯାଏ। କ'ଣ କୁହାଯାଏ? ଡିକମ୍ପୋଜର ବୋଲି କୁହାଯାଏ। ଆମେ ଯେମିତି ପଢ଼ିଥିଲେ, ପ୍ରଥମେ କ'ଣ ଆସିବେ ଆମର ଯେଉଁ ଇକୋସିଷ୍ଟମରେ? ପ୍ରଥମେ ଆସିବେ ପ୍ରଡ୍ୟୁସର, ସବୁଜ ଉଦ୍ଭିଦ ମାନେ। ନେକ୍ସଟ ଆସିବେ କନଜ୍ୟୁମର, ଯେଉଁମାନେ ତାଙ୍କୁ ଖାଉଛନ୍ତି, ଆଉ ତାଙ୍କୁ ପୁଣି ଖାଇକି ମାଟିରେ ମିଶାଇ ଦେଉଛନ୍ତି କିଏ? ଡିକମ୍ପୋଜର ମାନେ। ତ ଯେଉଁ ମାଇକ୍ରୋ ଅର୍ଗାନିଜିମ୍ ମାନେ ଡେଡ୍ ପ୍ଲାଣ୍ଟ ବା ଏନିମାଲ ମାନଙ୍କୁ ଡିକମ୍ପୋଜ କରନ୍ତି, ତାକୁ କୁହାଯାଏ ଡିକମ୍ପୋଜର ବୋଲି କୁହାଯାଏ, ଅପଘଟକ ଯେଉଁମାନଙ୍କୁ କୁହାଯାଏ। ତ ଏଇ ଡିକମ୍ପୋଜ କରିକି ସେମାନେ କ'ଣ ବନାନ୍ତି? ଅପସନ୍ ଦେଇଛି ସ୍ୟାଣ୍ଡ, ମସରୁମ୍, ହ୍ୟୁମସ୍ ଆଉ ଉଡ୍। କାଠ ତ ବନାନ୍ତିନି, ବାଲି ବି ବନାନ୍ତିନି। ଗୋଟେ ହେଲା ମସରୁମ୍ ଆଉ ଗୋଟେ ଦେଇଛି ହ୍ୟୁମସ୍। ତ କ'ଣ ବନାନ୍ତି ଏମାନେ? ବନାନ୍ତି ହ୍ୟୁମସ୍। ହ୍ୟୁମସ୍ ହେଉଛି ଗୋଟେ ଟାଇପ୍ର ଉର୍ବରକ। ହ୍ୟୁମସ୍ ମାନେ ୟାର କଲର୍ କେମିତି ଥାଏ? ୟାର colour black either brown, black ନହେଲେ ମାନେ କଳା, ନହେଲେ ବ୍ରାଉନ୍, ମାଟିଆ କଲର୍ ଥାଏ। ତ ଏଇ ହ୍ୟୁମସ୍ ମାନେ କ'ଣ? ହ୍ୟୁମସ୍ ହେଉଛି ମାଟିକୁ ଫର୍ଟାଇଲ୍ କରିବାରେ, ମାଟିର ଉର୍ବରତା ବା ଫର୍ଟାଇଲ୍ କରିବାରେ, ତାକୁ ଉର୍ବର କରିବାରେ ହେଲ୍ପ କରେ। ତମେ ଯେମିତି ଟାଇପ୍ର କମ୍ପୋଷ୍ଟ ବନଉଛ ସବୁ ଜିନିଷ ମିଶେଇକି, ତ ମାଟିରେ ସେମିତି ଡେଡ୍ ପ୍ଲାଣ୍ଟ ଆଉ ଏନିମାଲ୍ ମାନଙ୍କୁ କିଛି ଟାଇମ୍ ରଖିଦେଲେ ତାର କଲର୍ ସେମିତି ହେଇଯାଏ। ତ ସେଇ ହ୍ୟୁମସ୍ଟାକୁ ତମେ ତମର ମାଟିରେ ବା ଜମିରେ ପକେଇ ପାରିବ। ହ୍ୟୁମସ୍ଟା ହେଲା ଗୋଟେ ଉର୍ବରକ। ଏଟାକୁ ଡେଡ୍ ପ୍ଲାଣ୍ଟ ମାନେ ବନାନ୍ତି, ସେଥିପାଇଁ ସେମାନଙ୍କୁ ଡିକମ୍ପୋଜର ବୋଲି କୁହାଯାଏ। ନେକ୍ସଟ ଆସିବ ଗୋଟେ ଆମର ଛୋଟ ଆନାଉନ୍ସମେଣ୍ଟ, ଯୋଉଟା ହେଲା ଆମର ବାଜି ରାଉତ ବ୍ୟାଚ୍। ବାଜି ରାଉତ ବ୍ୟାଚ୍ ଯୋଉଟାକି OSAP IRB ର ବ୍ୟାଚ୍। OSAP IRB ର ବ୍ୟାଚ୍ ତମେ ଜଏନ୍ କରିପାରିବ। ଏଇଟା ଆମର 799ରେ ରହୁଛି। ଆଉ ତମେ ଯଦି PT100 use କରିବ ବା PT100 use କରିବ, ତ ଏଇଟା ଡିସକାଉଣ୍ଟ ହେଇକି ତାର ପ୍ରାଇସ୍ କେତେ ହେଇଯିବ? 699 ହେଇଯିବ, 699 ଟଙ୍କା ହେଇଯିବ। ତ 699ରେ ତମେ କ'ଣ କରିପାରିବ? OSAP IRB ର ଯୋଉଟାକି ବାଜି ରାଉତ ବ୍ୟାଚ୍ ତମେ ଜଏନ୍ କରିପାରିବ। ଆଉ ଏଇ ବାଜି ରାଉତ ବ୍ୟାଚ୍ ଜଏନ୍ କରିବା ଦ୍ୱାରା ତମର କ'ଣ ହେବ? ଯେଉଁମାନେ ବି OSAP IRB ପାଇଁ ପ୍ରିପେୟାର ହେଉଛ, ତମର ପ୍ରିପାରେସନ୍ ବହୁତ ଭଲ ଲେଭେଲରେ ହେଇପାରିବ। ଏଠି କମ୍ପ୍ୟୁଟର, ଓଡ଼ିଆ, ଇଂଲିଶ, GK, math ସବୁ କିଛି ପଢ଼ାଯାଉଛି। ତ ତମେ କ'ଣ କରିପାରିବ? ଏଇଠି ପ୍ରିପେୟାର ହେଇପାରିବ। ଆଉ ଏଇଠି ଫ୍ରି ମକ୍ ଟେଷ୍ଟ ବି ତମକୁ ପ୍ରୋଭାଇଡ଼ କରାଯିବ ଏକ୍ଜାମ୍ ଟାଇମ୍ରେ, ଯେଉଁମାନେ ବ୍ୟାଚ୍ ଜଏନ୍ କରିଥିବ। ହଉ, ଏବେ ଦେଖିବ 13 ନମ୍ବର କ୍ୱେଶ୍ଚିନ୍ ଦେଖିବା। ପ୍ରଥମ 13 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? Round worm is a human parasite found in. Parasite ମାନେ ହେଉଛି ଇଏ ଗୋଟେ ଟାଇପ୍ର ହୋଷ୍ଟ, ଯିଏକି ଆଉ କାହା ବଡ଼ିରେ ରହେ। ତ ଏଇଟା ହେଉଛି କ'ଣ? ହ୍ୟୁମାନ୍ ପାରାସାଇଟ୍। ତ ସିଏ କାହା ବଡ଼ିରେ ରହୁଥିବ? ସିଏ ରହୁଥିବ ହ୍ୟୁମାନ୍ ବଡ଼ିରେ, ମଣିଷ ଦେହ ଭିତରେ ରହୁଥିବ ଗୋଟେ ହ୍ୟୁମାନ୍ ପାରାସାଇଟ୍, ଯାହାର ନାଁ ହେଲା ରାଉଣ୍ଡ ୱାର୍ମ। ତ ଏଇ ରାଉଣ୍ଡ ୱାର୍ମ ଆମ ବଡ଼ିର କେଉଁ ପାର୍ଟରେ ଦେଖିବା ପାଇଁ ମିଳେ? ତ ଅପସନ୍ ଦେଇଛି ସ୍ମଲ୍ ଇଣ୍ଟେଷ୍ଟାଇନ୍ ଆଉ ଲାର୍ଜ ଇଣ୍ଟେଷ୍ଟାଇନ୍, ମାନେ କ୍ଷୁଦ୍ରାନ୍ତ୍ର ଆଉ ଗୋଟେ ହେଲା ବୃହଦନ୍ତ୍ର। ଆଉ ନେକ୍ସଟ ଦେଇଛି ଷ୍ଟୋମାକ୍, ଷ୍ଟୋମାକ୍ ମାନେ ହେଉଛି ପାକସ୍ଥଳୀ। ନେକ୍ସଟ ଦେଇଛି ଲିଭର, ଲିଭର ମାନେ ହେଲା କଲିଜା। ତ ଏଇ ସବୁ ଭିତରୁ କେଉଁ ଅପସନ୍ଟା ଆମର କରେକ୍ଟ ହେବ? ଆନ୍ସର ହେବ ଲାର୍ଜ ଇଣ୍ଟେଷ୍ଟାଇନ୍। ତ ଲାର୍ଜ ଇଣ୍ଟେଷ୍ଟାଇନ୍ ବା ବୃହଦନ୍ତ୍ର ତମର ଏମିତି କିଛି ଥାଏ ନା, ଦେଖିଥିବ ନା, ଏମିତି କିଛି ତମର ଯେଉଁ ଏମିତି ଗୁଡ଼େଇକି ଥାଏ, ପାକସ୍ଥଳୀର ଜଷ୍ଟ ତଳେ ଏମିତି କିଛି ପାକସ୍ଥଳୀ ଥାଏ, ଏଇ ତଳେ ହିଁ ତମର ଥାଏ ଏଇଗୁଡ଼ା, ଯେଉଁଗୁଡ଼ାକୁ ପୁଟା ବୋଲି ତମେ କହିଥାଅ, ହେଲା। ତ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଆଉ ଲାର୍ଜ ଇଣ୍ଟେଷ୍ଟାଇନ୍ ହେଲା। ତ ଲାର୍ଜ ଇଣ୍ଟେଷ୍ଟାଇନ୍ରେ ଆମର କିଏ ରହେ? ଗୋଟେ ହ୍ୟୁମାନ୍ ପାରାସାଇଟ୍ ରହେ, ଯାହାର ନାଁ ହେଲା ରାଉଣ୍ଡ ୱାର୍ମ। ଏତିକି ହେଲା। ତାକୁ ଛାଡ଼ିକି ଆମର କ'ଣ ଥାଏ? ଆଉ ଗୋଟେ ଥାଏ ଫ୍ଲାଟ୍ ୱାର୍ମ, ଫ୍ଲାଟ୍ ୱାର୍ମ ଗୋଟେ ଥାଏ। ନେକ୍ସଟ ଆସିବ tap worm. Tap worm disease ଆମ ବଡ଼ିରେ ହୁଏ। ଏଇଟା ହେଉଛି ୱାର୍ମ ରିଲେଟେଡ୍ ଗୋଟେ ଡିଜିଜ୍। ତ ଟ୍ୟାପ୍ ୱାର୍ମ ଡିଜିଜ୍ ତୁମର କାହା ଦ୍ୱାରା ହେଇଥାଏ? ଟ୍ୟାପ୍ ୱାର୍ମ ଡିଜିଜ୍ ତୁମର ହେଇଥାଏ ଯଦି ତୁମେ ଅନକୁକ୍ଡ ଫୁଡ୍ ଖାଉଥିବ। ଅନକୁକ୍ଡ ଫୁଡ୍ ମାନେ ଯେଉଁ ଜିନିଷଟା ତୁମର ଠିକ୍ସେ କୁକ୍ ହେଇନଥିବ, ସେଇ ଖାଇବା ଯଦି ତୁମେ ଖାଉଥିବ, ତେବେ କ'ଣ ହେବ? ତୁମକୁ ଟ୍ୟାପ୍ ୱାର୍ମ ଡିଜିଜ୍ ହେଇପାରିବ। ସେମିତି ଫ୍ଲାଟ୍ ୱାର୍ମ ମାନେ ଫ୍ଲାଟ୍ ଯେଉଁଟା ଥାଏ, ଯେଉଁ କୃମିଟା, ରାଉଣ୍ଡ ୱାର୍ମ ମାନେ ଯେଉଁଟା ଗୋଲ ଥାଏ, ସିଧା କୃମି ଆଉ ଗୋଲ କୃମି ହେଲା, ଟ୍ୟାପ୍ ୱାର୍ମ ହେଲା। ତାପରେ ଇ କୋଲି ଗୋଟେ ଥାଏ। ତ ଇ ବି ଆମର ଷ୍ଟୋମାକରେ ରହେ। ଏମିତି ବହୁତ ସାରା ପାରାସାଇଟ୍ ଅଛନ୍ତି ଯେଉଁମାନେ କି ଆମର ହ୍ୟୁମାନ୍ ବଡ଼ିରେ ରହିଥାନ୍ତି। ଏତିକି ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ପ୍ରୋସିଡ୍ କରିବା। 14 number question, which one of the following commonly known as pond silk? ଏ ଭିତରୁ କାହାକୁ ପଣ୍ଡ ସିଲ୍କ ବୋଲି କୁହାଯାଏ? ୟାର ଅଲଗା ନାଁ କ'ଣ? ୟାର ଅଲଗା ନାଁ ହେଲା ୱାଟର ସିଲ୍କ। କ'ଣ କୁହାଯାଏ ତାକୁ? ୱାଟର ସିଲ୍କ ବୋଲି କୁହାଯାଏ। ତ ଏ ଭିତରୁ କାହାକୁ ପଣ୍ଡ ସିଲ୍କ ବା ୱାଟର ସିଲ୍କ ବୋଲି କୁହାଯାଏ? ଆନ୍ସର କ'ଣ ହେବ? ଆନ୍ସର ହେବ ସ୍ପାଇରୋଗାଇରା। ଏବେ କ୍ୱେଶ୍ଚିନ୍ ଆସିବ କି ଏଇଟା ଏଇ ସ୍ପାଇରୋଗାଇରା ସେଟା କେମିତି ଟାଇପ୍ର ଥାଏ? ତମେ ଯେତେବେଳେ ବି, ମୁଁ କହୁଛି ଛୋଟ ଏକ୍ଜାମ୍ପଲ୍ ଆମେ ଜାଣିବା, ତମେ ଯେତେବେଳେ ବି ନଦୀକୁ ଗାଧେଇବା ପାଇଁ ଯାଇଥାଅ, ନଈକୁ ଗାଧେଇବା ପାଇଁ ଯାଇଛ, ସେଠି ଦେଖିବ ଏମିତି ଦଳ ଭଳିଆ ଥାଏ, ବ୍ଲୁ କଲର୍ ଏମିତି ଗୋଟେ ଦଳ ଭଳିଆ ଥାଏ, ଯାହା ମଝିରେ କ'ଣ କରନ୍ତି, ସେଇ ଛୋଟ ଛୋଟ ମାଛମାନେ ତା ଭିତରେ ରୁହନ୍ତି। ସେମାନେ ଗୋଟେ ଟାଇପ୍ର ତୁମର ପ୍ଲାଣ୍ଟ କ୍ୟାଟାଗୋରୀରେ ଯାଆନ୍ତି, ଯେଉଁମାନେ କି କ'ଣ କରନ୍ତି? ଏମାନେ ହେଉଛନ୍ତି ଲିଭିଂ ଅର୍ଗାନିଜମ୍। ସେମାନେ କ'ଣ କରନ୍ତି? ତୁମର ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଫଟୋସିନ୍ଥେସିସ୍ କରିଥାନ୍ତି ଆଉ ବହୁତ ସାରା ଅକ୍ସିଜେନ୍ ବି ଆମକୁ ସପ୍ଲାଏ କରନ୍ତି। ତ ସେମାନେ ହେଲେ ସବୁ ସ୍ପାଇରୋଗାଇରା ବା ଦଳ ଯେଉଁଟାକୁ କୁହାଯାଏ, ନଦୀରେ ଯେଉଁଟା ଦେଖାଯାଏ। ଆଉ ସେଟା ହାତରେ ଛୁଇଁବଲେ କେମିତି ଲାଗେ? ନେଳି ନେଳି ଟାଇପ୍ର ଖସୁଥିବ। ତ ସ୍ଲିପରି ଟୁ ଟଚ୍। କ'ଣ ହେବ? ସ୍ଲିପରି ଟୁ ଟଚ୍। ଛୁଇଁଲା ବେଳେ ସେ ସ୍ଲିପ୍ ହେଉଥିବ, ସ୍ଲିପରି ଟୁ ଟଚ୍। ତାକୁ କୁହାଯାଏ ଆମର କ'ଣ? ସେଥିପାଇଁ ତାକୁ କୁହାଯାଏ ପଣ୍ଡ ସିଲ୍କ। ପୋଖରୀରେ ରୁହେ ସେଥିପାଇଁ ପଣ୍ଡ ସିଲ୍କ, ବା ପାଣିରେ ରହେ ତ ତାକୁ ୱାଟର ସିଲ୍କ ବୋଲି କୁହାଯାଏ। ସ୍ଲିପରି ଟୁ ଟଚ୍ ଥାଏ, ସେଥିପାଇଁ ତାକୁ ସିଲ୍କ ବୋଲି କୁହାଯାଏ। ଏଇଟା ହେଲା ଆମର ସ୍ପାଇରୋଗାଇରା। ଏତିକି ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ପ୍ରୋସିଡ୍ କରିବା। 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। Which one of the following is not required for seed germination? Seed ମାନେ ହେଲା ମଞ୍ଜି। ଗୋଟେ ମଞ୍ଜି ତମେ ଲଗେଇଲ, ମଞ୍ଜିରୁ କ'ଣ ହେଉଛି? ଗଛ ହେଉଛି। ତ ସିଡ୍ଟା କ'ଣ ହେଉଛି? ଜର୍ମିନେଟ୍ ହେଉଛି, ଅଙ୍କୁରିତ ହେଉଛି। ଛୋଟ ଯେଉଁ ଗଜା ବାହାରୁଛି, ଅଙ୍କୁରିତ ମାନେ କ'ଣ? ଗଜା ହେଇଯାଉଛି ମଞ୍ଜିରୁ ଯେଉଁ ହେଉଛି। ତ ସେଥିପାଇଁ ଏଇ ଭିତରୁ କେଉଁ ଜିନିଷଟା, କେଉଁ ଏଲିମେଣ୍ଟଟା ଆମର ଏସେନ୍ସିଆଲ ନୁହେଁ ବୋଲି ପଚାରିଛି, not is not required. ତ ପ୍ରଥମେ ତ ୱାଟର ଦରକାର, ପାଣି ବିନା ତ ଗଛ ବଢ଼ିବ ହିଁ ନାହିଁ, ମଞ୍ଜି ବି ବଢ଼ିବନି। ଏୟାର ବି ଦରକାର। ଏୟାର ମାନେ ଯେମିତିକି ହେଲା ତୁମର ଅକ୍ସିଜେନ୍, ଅକ୍ସିଜେନ୍ ବହୁତ ଦରକାର ଥାଏ। ନେକ୍ସଟ ଆସିବ ତୁମର ସନଲାଇଟ୍ ଦେଇଛି, ଆଉ ଗୋଟେ ଦେଇଛି ତୁମର ସୁଇଟେବୁଲ୍ ଟେମ୍ପରେଚର। ଟେମ୍ପରେଚର ବି ଦରକାର, କିନ୍ତୁ କେଉଁଟା ଦରକାର ନାହିଁ? ଆନ୍ସର ହେବ ସନଲାଇଟ୍। ଏବେ ଭାବିବ କି ସନଲାଇଟ୍ କେମିତି ଦରକାର ନାହିଁ? ସନଲାଇଟ୍ ଆକ୍ଚୁଆଲି ଯେଉଁ ଗଜା ହେଉଛି ସେଇ ଟାଇମ୍ରେ ସନଲାଇଟ୍ ଦରକାର ନାହିଁ। ତୁମେ ଯଦି ଛାଇ ଜାଗାରେ ଲଗେଇଛ, ଏମିତି ବହୁତ ସାରା ସିଡ୍ ଥାଆନ୍ତି, ଗଛ ହେବା ପାଇଁ ଯେଉଁମାନେ ଥାଆନ୍ତି, ସେମାନେ ସୂର୍ଯ୍ୟ କିରଣରେ ବି ବଢ଼ନ୍ତି। ଏମିତି ବହୁତ ସାରା ମଞ୍ଜି ଅଛନ୍ତି ଯେଉଁମାନେ କି ଜର୍ମିନେଟ୍ ହେବା ପାଇଁ ସନଲାଇଟ୍ ରିକ୍ୱାର୍ଡ଼ ବି କରନ୍ତିନି। ଆଉ ଏମିତି କିଛି ଗଛ ଅଛନ୍ତି ଯେଉଁମାନେ ପର୍ଟିକୁଲାର ରିକ୍ୱାର୍ଡ଼ ଆମାଉଣ୍ଟର ତାଙ୍କର ସନଲାଇଟ୍ ଦରକାର ଥାଏ। ତ ବିନା ସନଲାଇଟ୍ରେ ବି ତୁମର ମଞ୍ଜି ଜର୍ମିନେଟ୍ ହେଇପାରିବ। ତ ଆନ୍ସର ହେବ କ'ଣ? ଆନ୍ସର ହେବ ସନଲାଇଟ୍। ବାକି ସବୁ ତ ଦରକାର ଥାଏ, ୱାଟର, ଏୟାର, ଟେମ୍ପରେଚର ଏଇସବୁ ତାର ଦରକାର ଥାଏ, ହେଲା। କିନ୍ତୁ ଯେତେବେଳେ ଗଛ ହେଇଯିବ, ଛୋଟ ଗଛଟେ ହେଇସାରିଲା ପରେ ତାକୁ ଟେମ୍ପରେଚର ଦରକାର ଥାଏ, ଟେମ୍ପରେଚର ବି ଦରକାର ଥାଏ ଆଉ ସନଲାଇଟ୍ ବି ଦରକାର ଥାଏ। ନେକ୍ସଟ କ୍ୱେଶ୍ଚନକୁ ଆସିବା। ଲସ୍ ଅଫ୍ ୱାଟର, ଗଛରୁ ଆମର କ'ଣ ହେବ? ୱାଟର ଲସ୍ ହେବ ଇନ୍ ପ୍ଲାଣ୍ଟସ୍, ଗଛରୁ ଲସ୍ ହେବ in the form of liquid. Liquid ମାନେ ତୁମର ଜଳୀୟ, ଜଳ କଣା ଅନୁସାରେ ଜଳୀୟ ବାଷ୍ପ ଗୋଟେ ଥାଏ ଆଉ ଗୋଟେ କଣା ଥାଏ। ତ ଲିକ୍ୱିଡ଼ ଫର୍ମରେ ଯେଉଁ ଜଳଟା କେମିତି ଫର୍ମରେ ଥାଏ? ଲିକ୍ୱିଡ଼ ଫର୍ମରେ ଥାଏ। ତ ଲିକ୍ୱିଡ଼ ଫର୍ମରେ ତୁମର ଲସ୍ ହେବ ୱାଟର, ଯେଉଁଟାକି ପ୍ଲାଣ୍ଟସରୁ, ଗଛରୁ ଲସ୍ ହେବ। ତ ସେଇଟାକୁ କ'ଣ କୁହାଯାଏ? ଆନ୍ସର ହେବ କ'ଣ? ଆନ୍ସର ହେବ ଗଟେସନ୍। ଆନ୍ସର ହେବ ଅପସନ୍ ଡି, ଯାହାକୁ କୁହାଯାଏ ଗଟେସନ୍ ବୋଲି କୁହାଯାଏ। ଦେଖ, ଏଇଠି ଆଉ ଗୋଟେ ବି ଅପସନ୍ ଦେଇଛି ଟ୍ରାନ୍ସପିରେସନ୍। ଆମେ ଟିକେ ଦେଖିଦେବା କି ଟ୍ରାନ୍ସପିରେସନ୍ ଆଉ ଗଟେସନ୍ ଭିତରେ ଡିଫରେନ୍ସ କ'ଣ। ଏଇଠି ଆନ୍ସର କି ପିଲାମାନେ କହିବେ କି ଟ୍ରାନ୍ସପିରେସନ୍ ହେବ। ଏଠି ଆନ୍ସର ଟ୍ରାନ୍ସପିରେସନ୍ ହେବନି, କ'ଣ ହେବ? ଗଟେସନ୍ ହେବ। ଆଉ କ'ଣ ପାଇଁ ବି ହେବ ସେଇଟା ମୁଁ ତୁମକୁ ବତାଉଛି। ଏ ଦୁଇଟା ଭିତରେ ଡିଫରେନ୍ସ ଜାଣିବା। ଟ୍ରାନ୍ସପିରେସନ୍ କ'ଣ ହୁଏ? ଟ୍ରାନ୍ସପିରେସନ୍ କେବଳ ଡେ ଟାଇମ୍ରେ ହୁଏ। କ'ଣ ହୁଏ? କେବଳ ଡେ ଟାଇମ୍ରେ। ଆଉ ଏଇଟା କେଉଁ ଟାଇମ୍ରେ ହୁଏ? ଡେ ନାଇଟ୍ରେ ହେଇପାରିବ, କିନ୍ତୁ ଏଇଟା କେବଳ ନାଇଟ୍ ଟାଇମ୍ରେ ହୁଏ। ରାତି ବେଳେ ତୁମର ଗଟେସନ୍ ହୁଏ, କିନ୍ତୁ ଟ୍ରାନ୍ସପିରେସନ୍ ଡେ ଟାଇମ୍ରେ ହୁଏ। ନେକ୍ସଟ ଏଇଟା କ'ଣ? ଏଇଟା ଲିକ୍ୱିଡ଼ ଫର୍ମରେ ତୁମର ୱାଟରଟା ଯାଏ, ଲିକ୍ୱିଡ଼, ସରି, ଲିକ୍ୱିଡ଼ ନାହିଁ, ଏଇଟା ତୁମର ୱାଟର ଭେପର ଫର୍ମରେ ଯାଏ, ଜଳୀୟ ବାଷ୍ପ ଫର୍ମରେ ତୁମର ଏଇଟା ବାୟୁମଣ୍ଡଳକୁ ଯାଏ। କିନ୍ତୁ ଏଇ ଯେଉଁ ଗଟେସନ୍ ପ୍ରକ୍ରିୟାରେ ଜଳଟା କ'ଣ ଲିକ୍ୱିଡ଼ ଫର୍ମରେ ଯାଏ। କେଉଁ ଫର୍ମରେ ଯାଏ? ଲିକ୍ୱିଡ଼ ଫର୍ମରେ ଯାଏ। ତ ଏଇଟାକୁ କୁହାଯାଏ ଗଟେସନ୍। ଆଉ ତୁମର ଲାଷ୍ଟରେ ହେବ ଏଇଟା କ'ଣ? ପତ୍ରର ଷ୍ଟୋମାଟାରୁ ଯାଏ। ଷ୍ଟୋମାଟା ମାନେ ପତ୍ରରେ ଛୋଟ ଛୋଟ ରନ୍ଧ୍ର ଥାଏ, ଯେଉଁଟାକୁ ଷ୍ଟୋମାଟା ବୋଲି କୁହାଯାଏ, ଷ୍ଟୋମାଟା ଦ୍ୱାରା ଯାଏ। କିନ୍ତୁ ଏଇଟା ତୁମର ଲିଫ୍ର ମାର୍ଜିନରେ, ପତ୍ରର ଯେଉଁ ମାର୍ଜିନ୍ ଅଛି, ଲିଫ୍ର ମାର୍ଜିନରେ ଗୋଟେ ଜିନିଷ ଅଛି ଯାହାକୁ ହାଇଡାଥୋଡ୍ସ ବୋଲି କୁହାଯାଏ। ହାଇଡାଥୋଡ୍ସ ବୋଲି କୁହାଯାଏ, ଯେଉଁଟାକି ଲିଫ୍ର ମାର୍ଜିନରେ ଛୋଟ ଛୋଟ କଣା ଥାଏ, ସେଟାକୁ ହାଇଡାଥୋଡ୍ସ ବୋଲି କୁହାଯାଏ। ସେଇଠୁ କ'ଣ ହୁଏ? ସେଇଠୁ ଏଇ ଗଟେସନ୍ ପ୍ରକ୍ରିୟାଟା ହୁଏ, ଯେଉଁଟାକି ଲିକ୍ୱିଡ଼ ଫର୍ମରେ ଯାଏ। କିନ୍ତୁ ଏଇଟା କ'ଣ ହୁଏ? ଏଇଟା ଷ୍ଟୋମାଟାରୁ ଯାଏ ଆଉ ଏଇଟା ବାଷ୍ପ ଫର୍ମରେ ଯାଏ, ୱାଟର ଭେପର ଫର୍ମରେ ଯାଏ।
ଟ୍ରାନ୍ସପିରେସନ୍ ତ ତୁମେ ଜାଣିଥିବ, ଗଛ ସବୁବେଳେ ଉସ୍ୱେଦନ ଯେଉଁଟାକୁ ଓଡ଼ିଆରେ କୁହାହେଉଛି, ସେଇ ପ୍ରକ୍ରିୟାରେ କ'ଣ କରୁଛି? ଗଛ ତାର ଯେଉଁ ୱାଟର ଅଛି ସେ ସବୁକୁ ବାୟୁମଣ୍ଡଳକୁ ପଠାଉଛି ଦିନ ବେଳେ ସୂର୍ଯ୍ୟାଲୋକର ଉପସ୍ଥିତିରେ। କିନ୍ତୁ ଗଟେସନଟା କ'ଣ? ସକାଳୁ ଯେତେବେଳେ ତୁମେ କେଉଁ ବି ଫୁଲ ଗଛ ହଉ କି ଘାସ ହଉ ଦେଖିଥିବ, ଯେତେବେଳେ ଘାସକୁ ଛୁଉଁଛ କିମ୍ବା କେଉଁ ଗଛରୁ ଗୋଟେ ଫୁଲ ତୋଳୁଥିବ, ତ ସେତେବେଳେ କ'ଣ ହୁଏ? ପାଣି ସବୁ ସେ ଗଛର ପତ୍ର ସାଇଡ଼୍ରେ ସବୁ ଲାଗିଥାଏ। ପତ୍ର ସାଇଡ଼୍ରେ ସବୁ କ'ଣ ଲାଗିଥାଏ? ଏମିତି ଯଦି ପତ୍ରଟା ହେଲା, ତ ଲିଫ୍ର ଏଇ ସାଇଡ଼୍ରେ ତୁମର କ'ଣ ଲାଗିଥାଏ? ସବୁ ପାଣି, ୱାଟର ଡ୍ରପଲେଟ୍ ସବୁ ଲାଗିଥାଏ। ତ ସେଇ ଡ୍ରପଲେଟ୍ସଟା ଯେଉଁଟା ବାହାରୁଛି, ଲିକ୍ୱିଡ଼ ଫର୍ମରେ ବାହାରୁଛି, ସେ ଲିକ୍ୱିଡ଼ ଫର୍ମଟାକୁ ଆମର କ'ଣ କୁହାଯାଏ? ସେ ପ୍ରକ୍ରିୟାଟାକୁ ଆମର ଗଟେସନ୍ କୁହାଯାଏ, ଯେଉଁଟାକି ରାତିରେ ହେଇଥାଏ। ଆଉ ସକାଳୁ ଯେତେବେଳେ ତୁମେ ଯାଅ ଭୋରୁ, ତ ସେତେବେଳେ ତୁମକୁ ଏଇ ପାଣି ଜିନିଷ ସବୁ ଦେଖିବା ପାଇଁ ମିଳେ। ଏତିକି ବୁଝିହେଲା? ଆଶା କରୁଛି ସମସ୍ତେ ବୁଝିପାରିଥିବ ତୁମର ଟ୍ରାନ୍ସପିରେସନ୍ ଆଉ ଗଟେସନ୍ ଭିତରେ ଡିଫରେନ୍ସ କ'ଣ। ନେକ୍ସଟ କ୍ୱେଶ୍ଚନକୁ ପ୍ରୋସିଡ୍ କରିବା। Which of the following food items is rich in iron? ଏମିତି କେଉଁ ଫୁଡ୍ ଆଇଟମ୍ସ ଅଛି ଯେଉଁଟାକି ଆଇରନ୍, ଯେଉଁଥିରେ କି ଆଇରନ୍ ଥାଏ? ତ ଆଇରନ୍ କେଉଁ କେଉଁ ଜିନିଷରେ ଥାଏ? ଆଇରନ୍ କ'ଣ କରେ? ଆମ ବଡ଼ିରେ ଅକ୍ସିଜେନକୁ ଟ୍ରାନ୍ସପୋର୍ଟ କରେ। ଆଉ ଆଇରନ୍ର କାମ କ'ଣ ଥାଏ? ଆଇରନ୍ ଆମ ବଡ଼ିକୁ ଏନର୍ଜି ପ୍ରୋଭାଇଡ଼ କରେ, ଏନର୍ଜି ପ୍ରୋଭାଇଡ଼ କରେ। ୱିଦାଉଟ୍ ଆଇରନ୍ର ମାନେ ଏଫିସିଏନ୍ସି ବା ଡେଫିସିଏନ୍ସିରେ ଆମର କ'ଣ ହୁଏ? ଆଇରନ୍ର ଡେଫିସିଏନ୍ସିରେ ଆମର ରକ୍ତହୀନତା ହେଇଥାଏ। ତ ବ୍ଲଡ଼ ବି ସେ ପ୍ରଡ୍ୟୁସ୍ କରେ। ତ ଏଇ ଭିତରୁ କେଉଁ କେଉଁ ଜିନିଷରେ ତୁମର ଆଇରନ୍ ଥାଏ? ପ୍ରଥମତଃ ଆସିବ ରାଇସ୍। ରାଇସ୍ରେ ଭିଟାମିନ୍ ବି ଥାଏ। ଭିଟାମିନ୍ କ'ଣ ଥାଏ? ବି ଥାଏ। ନେକ୍ସଟ ଆସିବ ତୁମର କ'ଣ ଆସିବ? ଆପଲ୍। ଆପଲ୍ରେ ହିଁ ତୁମର ଆଇରନ୍ ଥାଏ। ନେକ୍ସଟ ଆସିବ ପଲସେସ୍। ପଲସେସ୍ରେ କ'ଣ ଥାଏ? ପଲସେସ୍ରେ ଯେତେ ପ୍ରକାର ଡାଲି ଅଛି, ସେସବୁରେ ପ୍ରୋଟିନ୍ ଥାଏ, ମାନେ ପୁଷ୍ଟିସାର ଥାଏ। ଆଉ ଲାଷ୍ଟରେ ଆସିବ ଅରେଞ୍ଜ। ଅରେଞ୍ଜରେ କ'ଣ ଥାଏ? ଅରେଞ୍ଜରେ ଆମର ଭିଟାମିନ୍ ସି ଥାଏ। ଅରେଞ୍ଜରେ କ'ଣ ଥାଏ? ଭିଟାମିନ୍ ସି ଥାଏ। ତ ଆପଲ୍ରେ କ'ଣ ଥାଏ? ଆପଲ୍ରେ ଆମର ଆଇରନ୍ ଥାଏ। ଆଉ କେଉଁ କେଉଁ ଜିନିଷ ଅଛି ଯେଉଁଥିରେ କି ଆଇରନ୍ ଥାଏ? ପ୍ରଥମେ ଆସିବ ସ୍ପିନାଚ୍। ସ୍ପିନାଚ୍ ମାନେ ହେଲା ପାଳଙ୍ଗ ଶାଗ। ନେକ୍ସଟ ଆସିବ ବିନ୍ସ। ବିନ୍ସରେ ଯେତିକି ପ୍ରକାର ବିନ୍ସ ଅଛି, ସେ ସବୁରେ ବିନ୍ସରେ। ତାପରେ ନେକ୍ସଟ ଆସିବ ଲେଣ୍ଟିଲ୍ସ, ଡାଲି ଯେତେ ପ୍ରକାର ହେଲା, ବିନ୍ସ ହେଲା। ନେକ୍ସଟ ଆସିବ ନଟ୍ସ। ନଟ୍ସ ଗୁଡ଼ାରେ ଥାଏ। କଞ୍ଚା ବାନାନା, ର ବାନାନା, ଏଇ ସବୁରେ ବି ତୁମର ଆଇରନ୍ ଥାଏ। ଆଉ ଯେତିକି ପ୍ରକାର ତୁମର ସିଡ୍ସ ହେଲା, ମଞ୍ଜି ଗୁଡ଼ା ହେଲା, ଯେତିକି ବି ମଞ୍ଜି ତୁମେ ଖାଉଛ, ଏଇ ସବୁରେ ତୁମର କ'ଣ ଥାଏ? ଏଇ ସବୁରେ ଆମର ଆଇରନ୍ ଥାଏ। ଆଉ ଆଇରନ୍ ଥାଏ ବୋଲି କେମିତି ଜାଣିବ? ଗୋଟେ ସିମ୍ପଲ୍ ଟ୍ରିକ୍ ଅଛି। ଗୋଟେ ଜିନିଷକୁ, ପରିବା କିମ୍ବା ଫଳଟାକୁ ତୁମେ କାଟିଦେବ, କିଛି ଟାଇମ୍ ପରେ ଦେଖିବ ତାର କଲର୍ ଚେଞ୍ଜ ହେଇଯାଉଛି। ଯେମିତି କଦଳୀର ହେଲା, ତୁମର ଆପଲ୍ରେ ହେଲା, ତାର ସବୁ କଲର୍ ଚେଞ୍ଜ ହେଇଯାଉଛି। ତ ସେଇଥିରୁ ତୁମେ ଜାଣିବ କି ଏଇ ଜିନିଷରେ କ'ଣ ଅଛି? ଆଇରନ୍ ଅଛି। କୁହନ୍ତି ନା ଏଇସବୁ ଜିନିଷରେ ଆଇରନ୍ ଥାଏ ବୋଲି। ଏତିକି ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନକୁ ପ୍ରୋସିଡ୍ କରିବା। Kidney disease in a man is caused by the pollutant. କେଉଁ ପଲ୍ୟୁଟାଣ୍ଟ ଦ୍ୱାରା, ପ୍ରଦୂଷକ ଦ୍ୱାରା ଆମର କ'ଣ ହେଇଥାଏ? କିଡନୀ ଡିଜିଜ୍ ହେଇଥାଏ। ତ ଏଇ ଭିତରୁ ଯେତେ ବି ଜିନିଷ ଅଛି, ସମସ୍ତଙ୍କ ଦ୍ୱାରା ଆକ୍ଚୁଆଲି କିଡନୀ ଡିଜିଜ୍ ହୁଏ, ଆଇରନ୍କୁ ଛାଡ଼ିକି ବାକି ଦ୍ୱାରା ହୁଏ। କିନ୍ତୁ ଏଇଠି ପଚାରିଛି କାହା ଦ୍ୱାରା ବେଶୀ ଆମର କିଡନୀ ଡିଜିଜ୍ ହେଇଥାଏ। ଆନ୍ସର ହେବ କ'ଣ? ଆନ୍ସର ହେବ କ୍ୟାଡମିୟମ୍, ଯାହାର କି ସିମ୍ବଲ ହେଲା CD। କ୍ୟାଡମିୟମର ସିମ୍ବଲ ହେଲା CD। Cadmium ଦ୍ୱାରା କ'ଣ ହେଇଥାଏ? ତୁମର ବେଶୀ କିଡନୀ ଡିଜିଜ୍ ହେଇଥାଏ। କିଡନୀକୁ ଛାଡ଼ିକି ଆଉ କ'ଣ ହେଇଥାଏ? ଓଷ୍ଟିଓପୋରୋସିସ୍, ହାଡ଼ ରିଲେଟେଡ୍ ଡିଜିଜ୍ ଏଇଟା ଗୋଟେ। ଓଷ୍ଟିଓ ମାନେ ହାଡ଼, ଓଷ୍ଟିଓପୋରୋସିସ୍ ହେଲା, ଇଏ ହେଇଥାଏ। ନେକ୍ସଟ ଆସିବ କ୍ୟାନ୍ସର ବି ତୁମକୁ ହେଇଥାଏ। ଆଉ କ'ଣ ହେଇଥାଏ? ଏଇଟା ଦ୍ୱାରା ହେଇଥାଏ ଗୋଟେ ଡିଜିଜ୍ ଯାହାର ନାଁ ହେଲା ଇଟାଇ ଇଟାଇ ଡିଜିଜ୍। ଇଟାଇ ଇଟାଇ ଡିଜିଜ୍ ତୁମର ଜାପାନରେ ପ୍ରଥମ ଥର ଦେଖା ହେଇଥିଲା। ଆଉ ଏଇଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କେଉଁ ମିନେରାଲ ଦ୍ୱାରା ତୁମର ଇଟାଇ ଇଟାଇ ଡିଜିଜ୍ ହେଇଥାଏ? ଆନ୍ସର କ'ଣ ହେବ? କ୍ୟାଡମିୟମ୍। ନେକ୍ସଟ ଆସିବ ତୁମର ଆଉ କି ଡିଜିଜ୍ ହେଇଥାଏ? କାର୍ଡ଼ିଆକ୍ ଡିଜିଜ୍, ମାନେ ହାର୍ଟ ଡିଜିଜ୍ ଯେତିକି ହେଲା, କାର୍ଡ଼ିଆକ୍ ରିଲେଟେଡ୍ ଡିଜିଜ୍, ଏଇସବୁ ଡିଜିଜ୍ ବି ତୁମର କିଡନୀ ଡିଜିଜ୍ ହେଲା, ବହୁତ ପ୍ରକାର ଡିଜିଜ୍ ଯେଉଁଟାକି କ୍ୟାଡମିୟମ୍ ଦ୍ୱାରା ହେଇଥାଏ। ନେକ୍ସଟ ଆସିବ ମର୍କ୍ୟୁରି। ମର୍କ୍ୟୁରିର ସିମ୍ବଲ ହେଲା Hg, ଯେଉଁଟାକୁ ପାରଦ ବୋଲି କୁହାଯାଏ। ତ ୟା ପାଇଁ କେଉଁ ଡିଜିଜ୍ ହୁଏ? ୟା ପାଇଁ ତୁମର ଡିଜିଜ୍ ହୁଏ ଯାହାର ନାଁ ହେଲା ତୁମର ଗୋଟେ ଡିଜିଜ୍ ମିନାମାତା ଡିଜିଜ୍। ଏଇଟା ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଯେମିତି ଇଟାଇ ଇଟାଇ ଡିଜିଜ୍ ତୁମର କାହା ଦ୍ୱାରା ହେଇଥାଏ? କ୍ୟାଡମିୟମ୍ ଦ୍ୱାରା ହେଇଥାଏ। ସେମିତି ମର୍କ୍ୟୁରି ଦ୍ୱାରା କ'ଣ ହେଇଥାଏ? ମିନାମାତା ଡିଜିଜ୍ ହେଇଥାଏ। ତ ଏଇଟାକୁ ବି ଟିକେ ମନେ ରଖିବ। ଇଟାଇ ଇଟାଇ ଡିଜିଜ୍ରେ କ'ଣ ହେବ? ହାଡ଼ ସବୁ ତୁମର ଏମିତି ବଙ୍କା ହେଇଯିବ, ବୋ ଭଳିଆ ହେଇଯିବ, ତୀର ଭଳିଆ। ଆଉ ଏଇ ସବୁ ମିନାମାତା ଡିଜିଜ୍ରେ କ'ଣ ହେବ? ତୁମର ବ୍ରେନ୍ ଆଉ କାମ କରିବନି, ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ଯେଉଁ ତୁମର ଅଛି ସେଟା କାମ କରିବା ବନ୍ଦ କରିଦେବ। କୋବାଲ୍ଟରେ ତ ସେମିତି କିଛି ଡିଜିଜ୍ ହୁଏନି। ଆଇରନ୍ର ଡେଫିସିଏନ୍ସିରେ କି ଡିଜିଜ୍ ହୁଏ? ଏବେ ଆମେ ପଢ଼ିଲେ ଏନିମିଆ। ଏନିମିଆ ବା ଆମର କ'ଣ କୁହାଯାଏ ଏଇଟାକୁ ଓଡ଼ିଆରେ? ରକ୍ତହୀନତା। ଏଇ ରୋଗ ଆମର କାହା ଦ୍ୱାରା ହେଇଥାଏ? ଏଇ ରୋଗ ଆମର ଆଇରନ୍ର ଡେଫିସିଏନ୍ସି ଦ୍ୱାରା ହେଇଥାଏ। ଏତିକି ବୁଝିପାରିଲ? ଏବେ ନେକ୍ସଟ କ୍ୱେଶ୍ଚନକୁ ପ୍ରୋସିଡ୍ କରିବା। Next 19 number, which of the following is a female sex hormone? ଏ ଭିତରୁ କୋଉଟା ଗୋଟେ ଫିମେଲ୍ ମାନଙ୍କର ଗୋଟେ ସେକ୍ସ ହରମୋନ୍? ହରମୋନ୍ ଆମର ବହୁତ ପ୍ରକାରର ଥାଏ, ତ ଏଇ ଭିତରୁ କୋଉଟା ଗୋଟେ ଫିମେଲ୍ ମାନଙ୍କର ସେକ୍ସ ହରମୋନ୍?
ଦେଖ, ଅପସନରେ ଦେଇଛି ଆଣ୍ଡ୍ରୋଜେନ୍, ଇନ୍ସୁଲିନ୍, ଅକ୍ସିଟୋସିନ୍ ଆଉ ଗୋଟେ ଇଷ୍ଟ୍ରୋଜେନ୍। ତ ଆନ୍ସର କ'ଣ ହେବ? ଆନ୍ସର ହେବ ଇଷ୍ଟ୍ରୋଜେନ୍। ଇଷ୍ଟ୍ରୋଜେନ୍ ଆଉ ଗୋଟେ ଥାଏ ଏଇଠି ତୁମର ଅପସନ୍ ଦେଇନି, ସେଟା ହେବ ପ୍ରୋଜେଷ୍ଟିରନ୍। ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟିରନ୍ ଏଇ ଦୁଇଟା ହେଉଛି କ'ଣ? Female sex hormone. ଏତିକି ଜାଣିପାରିଲ। ଆଉ ଏଇଠି ଗୋଟେ ଅପସନ୍ ଦେଇଛି ଦେଖ, ଆଣ୍ଡ୍ରୋଜେନ୍। ଆଣ୍ଡ୍ରୋଜେନ୍ ଆଉ ଟେଷ୍ଟୋଷ୍ଟିରନ୍। ଟେଷ୍ଟୋଷ୍ଟିରନ୍ ଏଇ ଦୁଇଟାଙ୍କ ହେଉଛି କ'ଣ? ମେଲ୍ ସେକ୍ସ ହରମୋନ୍। ତ ଏଇ ଦୁଇଟା ଥିଲା ଫିମେଲ୍ ସେକ୍ସ ହରମୋନ୍, ଏଇ ଦୁଇଟା ଥିଲା ମେଲ୍ ସେକ୍ସ ହରମୋନ୍। ତ ଏଇ ଦୁଇଟା କେଉଁ ଜାଗାରେ ପ୍ରଡ୍ୟୁସ୍ ହୁଏ? ଇଏ ଆମର ଓଭାରିରେ ପ୍ରଡ୍ୟୁସ୍ ହୁଏ, ଓଭାରିରେ। କିନ୍ତୁ ଯେତେବେଳେ ପ୍ରେଗନେଣ୍ଟ ଷ୍ଟେଜ୍ ଥିବ ସେତେବେଳେ କେଉଁ ଜାଗାରେ ପ୍ରଡ୍ୟୁସ୍ ହୁଏ? ଏଇଟା ଆମର ପ୍ରଡ୍ୟୁସ୍ ହୁଏ ପ୍ଲାସେଣ୍ଟାରେ ପ୍ରଡ୍ୟୁସ୍ ହୁଏ। ଓଭାରିକୁ ପ୍ଲାସେଣ୍ଟା, ଓଭାରିକୁ ଛାଡ଼ିକି ଆଉ କେଉଁ ଜାଗାରେ ପ୍ରଡ୍ୟୁସ୍ ହୁଏ? ଏଡ୍ରିନାଲ ଗ୍ଲାଣ୍ଡ। କେଉଁଠି ପ୍ରଡ୍ୟୁସ୍ ହୁଏ? ଏଡ୍ରିନାଲ ଗ୍ଲାଣ୍ଡରେ ବି ଆମର ପ୍ରଡ୍ୟୁସ୍ ହୁଏ ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟିରନ୍। ଏତିକି ବୁଝିପାରିଲ। ନେକ୍ସଟ ଆସିବ ଅକ୍ସିଟୋସିନ୍। ଇଏ ମିଲ୍କ ପ୍ରଡକ୍ସନରେ ହେଲ୍ପ କରେ ଏନିମାଲ ମାନଙ୍କର, ଯେମିତିକି ଯେତେବେଳେ ତାଙ୍କର ଗାଈ ବାଛୁରୀ ମାନଙ୍କର, ଗାଈ ହେଲା ଆଉ ଯେଉଁମାନେ ମଇଁଷି ଫଇଁଷି ହେଲା, ଯେଉଁମାନେ ବି ରହିଲେ, ଯେଉଁମାନଙ୍କର ମାନେ କ୍ଷୀର ଦିଅନ୍ତି, ତ ସେମାନଙ୍କ ପାଇଁ ସେଇ ଟାଇମ୍ରେ ଗୋଟେ ଇଞ୍ଜେକ୍ସନ୍ ଦିଆଯାଏ ତାଙ୍କ ପ୍ରେଗନେନ୍ସି ଟାଇମ୍ରେ, ଯେଉଁଟା ହେଲା ଅକ୍ସିଟୋସିନ୍। ନେକ୍ସଟ ଆସିବ ଇନ୍ସୁଲିନ୍। ଇନ୍ସୁଲିନ୍ର ଆମେ ଡୋଜ୍ ବି ନେଇଥାଉ। ଇନ୍ସୁଲିନ୍ ମାନେ କ'ଣ? ମଧୁମେହ, ଡାଇବେଟିସ୍ ରୋଗ ପାଇଁ ଇନ୍ସୁଲିନ୍ର ଡୋଜ୍ ନିଆଯାଏ। ଆଉ ଇନ୍ସୁଲିନ୍ ହରମୋନ୍ ଏଇଟା ତୁମର କିଏ ପ୍ରଡ୍ୟୁସ୍ କରେ? ପାନକ୍ରିଆସ୍। ପାନକ୍ରିଆସର ହିଁ କିଛି ଅସୁବିଧା ହେଲେ ଆମର କ'ଣ ହୁଏ? ଅଗ୍ନାଶୟର ଅସୁବିଧା ହେଲେ ତୁମର କ'ଣ ହୁଏ? ତୁମର ଡାଇବେଟିସ୍ ବା ସୁଗର ହେଇଥାଏ। ଏତିକି ବୁଝିହେଲା। Next question, which vitamin helps in blood coagulation? ଏଇ ଭିତରୁ କେଉଁ ଭିଟାମିନ୍ ଅଛି ଯିଏକି ବ୍ଲଡ୍ କୋଆଗୁଲେସନ୍, କୋଆଗୁଲେସନ୍ର ଅଲଗା ନାଁ ହେଉଛି କ୍ଲଟିଂ, କ୍ଲଟିଂ, ବ୍ଲଡ୍କୁ କ୍ଲଟ୍ ଜମାଟ ବାନ୍ଧିବାରେ କିଏ ହେଲ୍ପ କରେ? ତ ଆନ୍ସର କ'ଣ ହେବ? ଆନ୍ସର ହେବ ଭିଟାମିନ୍ କେ। ସମସ୍ତେ ପଢ଼ିଛ, ଭିଟାମିନ୍ କେ କ'ଣ କରେ? ବ୍ଲଡ୍କୁ କ୍ଲଟିଂ ବା କୋଆଗୁଲେସନ୍ରେ ହେଲ୍ପ କରେ। ସପୋଜ କେଉଁ ଜାଗାରେ ତୁମର ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ କଟିଗଲା, କଟିଗଲା ପରେ କ'ଣ ହୁଏ? ସେଇଠି ଗୋଟେ ଲେୟାର ଫର୍ମେସନ୍ ହୁଏ, ଯାହାଦ୍ୱାରା ଟିକେ ଟାଇମ୍ ପରେ ବ୍ଲଡ୍ ବାହାରିବା ବନ୍ଦ ହେଇଯାଏ। ଯଦି କ୍ଲଟ୍ ଫର୍ମେସନ୍ ନ ହେଉଥାନ୍ତା, କେଉଁ ଜାଗାରେ ଯଦି କଟିଯାଆନ୍ତା କି ପଡ଼ିଯାଆନ୍ତା, କିଛି ବି ହୁଅନ୍ତା, ତେବେ ସେଇ ଜାଗାରୁ ବ୍ଲଡ୍ ସେମିତି ହିଁ ବାହାରୁଥାନ୍ତା, ବିଲକୁଲ ବନ୍ଦ ହୁଅନ୍ତାନି ଆଉ ତୁମର ଡେଥ୍ ହେଇଯାଆନ୍ତା। ତ ଏଇ କ୍ଲଟ୍ ବା କ୍ଲଟିଂରେ କିଏ ହେଲ୍ପ କରେ? Vitamin K. Vitamin କେରେ ହିଁ ଗୋଟେ ଟାଇପ୍ର ପ୍ରୋଟିନ୍ ଅଛି ଆମ ବଡ଼ିରେ କ୍ରିଏଟ୍ ହୁଏ, ଯାହାର ନାଁ ହେଲା ଥ୍ରୋମ୍ବିନ୍। ଥ୍ରୋମ୍ବିନ୍, ପ୍ରୋଥ୍ରୋମ୍ବିନ୍, ଏଇସବୁ ପ୍ରୋଟିନ୍ ଆମର ହେଲ୍ପ କରେ କେଉଁଥିରେ? ବ୍ଲଡ଼କୁ କ୍ଲଟ୍ କରିବାରେ। ନେକ୍ସଟ ଆସିବ ତୁମର ଭିଟାମିନ୍ କେ ର। ଆଉ ଭିଟାମିନ୍ ଏ ତ ଆଖିକୁ ତୁମର ପାୱାର ଦେବାରେ, ଆଖିର ଉଜ୍ଜଳତା ବୃଦ୍ଧି କରେ। ଆଖି ଡେଫିସିଏନ୍ସି ତୁମର ଭିଟାମିନ୍ ଏ ର ଡେଫିସିଏନ୍ସି ରହେ। ଭିଟାମିନ୍ ସି କ'ଣ କରେ? ଭିଟାମିନ୍ ସି ଉଣ୍ଡକୁ ରିକଭର କରିବାରେ ହେଲ୍ପ କରେ, ମାନେ ଘାକୁ ଶୁଖିବାରେ ହେଲ୍ପ କରେ। ଆଉ ଭିଟାମିନ୍ ବି କ'ଣ କରେ? ଭିଟାମିନ୍ ବି ଦ୍ୱାରା ତ ସେମିତି କିଛି ହୁଏନି। ଭିଟାମିନ୍ ବି ର ଡେଫିସିଏନ୍ସିର ତୁମର ବେରି ବେରି ହେଇଥାଏ। ଏତିକି ଜାଣିହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Mirage is observed in a desert. ଗୋଟେ ଡେଜର୍ଟ ବା ମରୁଭୂମିରେ ଆମର କ'ଣ ଫର୍ମେସନ୍ ହୁଏ? ମିରେଜ୍। ମିରେଜ୍ ମାନେ ହେଉଛି ମରିଚିକା। ମରିଚିକା ଫର୍ମେସନ୍ ହୁଏ। ମରିଚିକା ମାନେ ତମର ଯେମିତି ରାମାୟଣରେ ତମେ ଦେଖିଥିବ ସ୍ୱର୍ଣ୍ଣର ମୃଗ ଥିଲା, ଯେଉଁଟାକି ଆକ୍ଚୁଆଲିରେ ନଥିଲା, ସେଟା ଗୋଟେ ମରିଚିକା ଥିଲା, ସେ ଥିଲେ ରାବଣର ମାମୁଁ। ତ ସେମିତି ଟାଇପ୍ର ଗୋଟେ ଟାଇପ୍ର ମରିଚିକା ଦେଖାଯାଏ ତମର କେଉଁଠି? ଡେଜର୍ଟରେ। ଡେଜର୍ଟରେ ମାନେ ମରୁଭୂମିରେ ତମର ଦେଖାଯାଏ। ତ ମରୁଭୂମିରେ ଆମର କ'ଣ ଦେଖାଯାଏ? ମରିଚିକା ଦେଖାଯାଏ। Due to the phenomenon of କେଉଁ ପ୍ରପର୍ଟି ଦ୍ୱାରା ବା କେଉଁ ଏମିତି ତମର ଜିନିଷଟା ଅଛି ଯାହାଦ୍ୱାରା ତମର କ'ଣ ଦେଖାଯାଏ? ମରୁଭୂମିରେ ମିରେଜ୍ ଦେଖାଯାଏ। ମିରେଜ୍ ମାନେ କ'ଣ? ଯେତେବେଳେ ଟେମ୍ପରେଚର ଅଧିକା ହେଇଯାଏ, ଯେମିତି କହୁଛି ଖରାଦିନେ, ଖରାଦିନେ ତୁମେ ରାସ୍ତାରେ ଯାଉଛ, ତ ରାସ୍ତାରେ ଯେତେବେଳେ ଯାଉଛ କିଛି ଦୂରରୁ ତୁମକୁ କ'ଣ ଦେଖାଯାଏ? ଆଗରେ ପାଣି ଅଛି ବୋଲି, ରାସ୍ତା ଉପରେ ପାଣି। କିନ୍ତୁ ଆକ୍ଚୁଆଲି ସେଟା ପାଣି ନଥାଏ। ସେଟା କାହା ପାଇଁ ହେଇଥାଏ? ଲାଇଟ୍ର ରିଫ୍ଲେକ୍ସନ୍ ଯୋଗୁଁ ହେଇଥାଏ। ଲାଇଟ୍ର ହିଁ ଏଇଟା ଗୋଟେ ପ୍ରପର୍ଟି ଯାହା ପାଇଁ ତୁମର ମିରେଜ୍ ଫର୍ମେସନ୍ ହୁଏ। ଆଉ ସେଇ ପ୍ରପର୍ଟିର ନାଁ କ'ଣ? Total internal reflection. Total internal reflection ମାନେ ଗୋଟେ ମିଡ଼ିୟମରୁ, ମିଡ଼ିୟମ ଗୋଟେ ୱାନ୍ରୁ ଯେତେବେଳେ ମିଡ଼ିୟମ ଟୁକୁ ଗୋଟେ ଲାଇଟ୍ଟା ଯାଉଛି, ତ ସିଏ କ'ଣ କରିବ? ଏଇଠି ରିଫ୍ରାକ୍ଟ ହେବା କଥା, ମାନେ ସେ ମିଡ଼ିୟମକୁ ଯିବା କଥା, କିନ୍ତୁ ସିଏ ରିଫ୍ଲେକ୍ଟ କରିକି ପଳେଇ ଆସେ। ଆଉ ସେତେବେଳେ ମଲ୍ଟିପୁଲ୍ ରିଫ୍ଲେକ୍ସନ୍ ହୁଏ, ଗୋଟେ ଏଙ୍ଗେଲ ବି ଫର୍ମେସନ୍ ହୁଏ, ଯାହାର ନାଁ ହେଲା କ୍ରିଟିକାଲ ଏଙ୍ଗେଲ। ତ କ୍ରିଟିକାଲ ଏଙ୍ଗେଲ କାହା ସହିତ ରିଲେଟେଡ୍? ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ସହିତ ରିଲେଟେଡ୍, ଯେଉଁଟାକି ଲାଇଟ୍ର ଗୋଟେ ଫେନୋମେନନ୍, ଯାହାଦ୍ୱାରା ତୁମର କ'ଣ ହୁଏ? ମିରେଜ୍ ଫର୍ମେସନ୍ ହୁଏ। ଆଉ କ'ଣ କ'ଣ ତାର ଆପ୍ଲିକେସନ୍ ଅଛି? ତାର ଦ୍ୱାରା ଡାଇମଣ୍ଡର ଯେଉଁ ସର୍ଫେସ୍ ଅଛି ସେ ସାଇନିଂ କରେ। ଡାଇମଣ୍ଡକୁ ସାଇଡ଼ରୁ ଟିକେ ଟିକେ କାଟି ଦିଅନ୍ତି, ଯେଉଁଦ୍ୱାରା ଡାଇମଣ୍ଡଟା କ'ଣ ହୁଏ? ସାଇନ୍ ହେଇଯାଏ, ଚକଚକ୍ କରେ ଯେତେବେଳେ ଲାଇଟ୍ ପଡ଼େ ସେଇଠି। ତ ସେଇଟା ବି ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ହେଇଥାଏ, ସେ କଟ୍ ସର୍ଫେସ୍ରୁ ରିଫ୍ଲେକ୍ଟ ହେଇକି ଆସେ ଲାଇଟ୍ଟା। ନେକ୍ସଟ ଆସିବ ଆଉ କ'ଣ? Optical fibre. Optical fibre, optical ଫାଇବରର use ତୁମର ଯେଉଁ କରାଯାଏ କ'ଣ, ବଡ଼ିରେ କିଛି ତୁମର ଯଦି ପ୍ରୋବ୍ଲେମ୍ ହେଇଥିବ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହଉ, କିଛି ବି ତୁମର ବଡି ରିଲେଟେଡ୍ ପ୍ରୋବ୍ଲେମ୍ ହଉ, ତ ଗୋଟେ ଏମିତି ପାଇପ୍ ଗୋଟେ ତୁମ ମୁହଁରୁ ପଶାଯାଏ। ଯାହାର ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ୍ ହେଇଥିବ ବେଶୀ, ତ ସେତେବେଳେ କ'ଣ ହୁଏ, ସେଇଠି ଗୋଟେ କ୍ୟାମେରା ଫିଟ୍ କରାଯାଇଥାଏ। ଆଉ ସେଇଠି ଯେଉଁ ପାଇପ୍ ଥାଏ ସେଇଟା ହେଲା ଅପ୍ଟିକାଲ ଫାଇବର, ଯେଉଁଥିରେ କି ଲାଇଟ୍ ଏମିତି ଜିଗଜାକ୍ ମୋସନରେ ଯାଇଥାଏ। ଆଉ ସେଇଟା ବି କାହାର ପ୍ରପର୍ଟି? ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନର ପ୍ରପର୍ଟି। ଏତିକି ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନକୁ ପ୍ରୋସିଡ୍ କରିବା। What constitute current in a metal wire? ଗୋଟେ ମେଟାଲ, ଗୋଟେ ଧାତୁର ଯେଉଁ ତାର ଅଛି, ମେଟାଲ ୱାୟାର ମାନେ ଗୋଟେ ତାର, ଏଇ ତାରରେ କରେଣ୍ଟ କେମିତି ଯାଏ, କରେଣ୍ଟ ଯିବାର ରିଜନ୍ କ'ଣ? ତ ଏଇଟା ହେବ flow of electron. Flow of electron. ଇଲେକ୍ଟ୍ରନ୍ର flow ଯଦି ସେଇ ଜିନିଷରେ ହେଉଥିବ, ସେ ମେଟାଲ ୱାୟାରରେ ହେଉଥିବ, ତେବେ କ'ଣ ହେବ? ସେଇ ମେଟାଲ ୱାୟାରରେ ଇଲେକ୍ଟ୍ରିସିଟି ପାସ୍ କରିପାରିବ। ଇଲେକ୍ଟ୍ରିସିଟି ପାସ୍ କରୁଛି ମାନେ ସେଇଠି ଇଲେକ୍ଟ୍ରନ୍ର ଫ୍ଲୋ ନିହାତି ହେଉଥିବ। ତ ଫ୍ଲୋ ଅଫ୍ ଇଲେକ୍ଟ୍ରନ୍ ଦ୍ୱାରା ଆମର କ'ଣ ହୁଏ? ଇଲେକ୍ଟ୍ରିସିଟି ସେଇ ଜାଗାରେ ପାସ୍ କରେ ବା କରେଣ୍ଟ ପାସ୍ କରିଥାଏ। Next question, electric motor converts dash energy to mechanical energy. Mechanical energy ମାନେ ଯାନ୍ତ୍ରିକ ଶକ୍ତି। ତ କେଉଁ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ କନଭର୍ଟ କରେ କିଏ? Electric motor. ସବୁ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଯେମିତିକି ଫ୍ୟାନ୍ ହେଲା, କୁଲର ହେଲା, ସବୁ ଜିନିଷରେ କ'ଣ ଗୋଟେ ମୋଟର ଲାଗିଥାଏ, ଯିଏକି ଘୁରୁଥାଏ, କ'ଣ ହେଉଥାଏ? ସ୍ପିନ୍ ହେଉଥାଏ, ଘୁରୁଥାଏ। ତ ସିଏ କ'ଣ କରେ? ସିଏ ଇଲେକ୍ଟ୍ରିକାଲ ଏନର୍ଜିକୁ, ଯେତେବେଳେ ତୁମେ ସୁଇଚ୍ ଅନ୍ କରୁଛ, ଇଲେକ୍ଟ୍ରିକାଲ ଏନର୍ଜି ଆସୁଛି। ତ ଇଲେକ୍ଟ୍ରିକାଲ ଏନର୍ଜି ମାନେ ହେଲା ବିଦ୍ୟୁତ ଶକ୍ତି। ଇଲେକ୍ଟ୍ରିକାଲ ଏନର୍ଜି ମାନେ ହେଲା ବିଦ୍ୟୁତ ଶକ୍ତି। ତ ବିଦ୍ୟୁତ ଶକ୍ତିକୁ କେଉଁଥିରେ କନଭର୍ଟ କରେ? ସିଏ କରେ ରୋଟେସନାଲ କାଇନେଟିକ୍ ଏନର୍ଜିରେ, ରୋଟେସନାଲ କାଇନେଟିକ୍ ଏନର୍ଜି। ଆଉ ଏଇଟା ହେଉଛି କାହାର ଗୋଟେ ଟାଇପ୍? ଏଇଟା ହେଉଛି ଗୋଟେ ମେକାନିକାଲ ଏନର୍ଜି, ଯାନ୍ତ୍ରିକ ଶକ୍ତିର ଗୋଟେ ହେଉଛି ଭେରାଇଟି, ମେକାନିକାଲ ଏନର୍ଜିର ହିଁ ଗୋଟେ ଟାଇପ୍, ଯାହାଦ୍ୱାରା କ'ଣ କରେ, ସେ ମୋଟରଟା ରୋଟେଟ୍ ହୁଏ ଆଉ ତୁମକୁ ପବନ ଦିଏ। ତ ଇଲେକ୍ଟ୍ରିକ୍ ମୋଟର କ'ଣ କରେ? କନଭର୍ଟ କରେ ଇଲେକ୍ଟ୍ରିକାଲ ଏନର୍ଜିକୁ rotational kinetic energy. Kinetic energy ମାନେ ମୁଭ୍ କରିବ ଆଉ ରୋଟେଟ୍ କରିବ, ସ୍ପିନ୍ କରେ, ମୁଭ୍ କରେ ସେଇ ମୋଟରଟା। ତ ମେକାନିକାଲ ଏନର୍ଜିରେ ତାକୁ କନଭର୍ଟ କରିଥାଏ। ନେକ୍ସଟ ଦେଇଛି, a typical example of semiconductor is. ଗୋଟେ ସେମି କଣ୍ଡକ୍ଟରର ଏକ୍ଜାମ୍ପଲ୍ କ'ଣ ବୋଲି କହିଛି। ତ ସେମି କଣ୍ଡକ୍ଟରର ଏକ୍ଜାମ୍ପଲ୍ ଏଇଠି ଯିବ ଜର୍ମାନିୟମ, ଜର୍ମାନିୟମ ଯିବ, ସିଲିକନ୍ ଯିବ, ଜର୍ମାନିୟମ, ସିଲିକନ୍ ଏଇସବୁ, ଆଉ ଗାଲିୟମ ଆର୍ସେନାଇଡ୍। ଏଇଠି ଆଉ ଗୋଟେ ଆସିବ ଗ୍ୟାଲିୟମ ଆର୍ସେନାଇଡ୍। ତ ଇଏ ବି କାହାର ଏକ୍ଜାମ୍ପଲ୍? ଇଏ ବି ଏକ୍ଜାମ୍ପଲ୍ ହେଉଛି ତୁମର ସେମି କଣ୍ଡକ୍ଟର। ବେଶୀ ତ ଏଇ ଦୁଇଟା ତୁମର ସେମି କଣ୍ଡକ୍ଟର ହିସାବରେ ୟୁଜ୍ କରାଯାଏ। ସେମି କଣ୍ଡକ୍ଟର ଚିପ୍ ଗୁଡ଼ା କେଉଁଠି ୟୁଜ୍ କରାଯାଏ? ତୁମର ଗୋଟେ କେଉଁ ଜେନେରେସନର କମ୍ପ୍ୟୁଟରରେ ୟୁଜ୍ କରାଯାଏ? କମ୍ପ୍ୟୁଟରରେ ୟୁଜ୍ କରାଯାଏ ସେମି କଣ୍ଡକ୍ଟର ଚିପ୍ ସବୁ, ଯେଉଁଗୁଡ଼ା କି ଜର୍ମାନିୟମ, ସିଲିକନ୍, ସ୍ପେଶାଲି ତ ଏଇ ସିଲିକନ୍ରେ ବନା ହେଇଥାଏ। ଏବେ କ୍ୱେଶ୍ଚିନ୍ ଆସିବ କି ମ୍ୟାମ୍, ସେମି କଣ୍ଡକ୍ଟର ମାନେ କ'ଣ? ସେମି ମାନେ ଅଧା ଅଧା କଣ୍ଡକ୍ଟ କରୁଥିବ। ପ୍ରଥମତଃ ଯେଉଁ ଜିନିଷରେ ଇଲେକ୍ଟ୍ରିସିଟି ପାସ୍ ହୁଏ ସେମାନଙ୍କୁ କ'ଣ କୁହାଯାଏ? କଣ୍ଡକ୍ଟର ବୋଲି କୁହାଯାଏ। ଯେହେତୁ ଇଲେକ୍ଟ୍ରିସିଟିକୁ ସେ କଣ୍ଡକ୍ଟ କରେ, ତ ସେଇଟା ହେଲା କଣ୍ଡକ୍ଟର। କିନ୍ତୁ ଯେଉଁମାନେ କଣ୍ଡକ୍ଟ କରନ୍ତିନି ସେମାନଙ୍କୁ କ'ଣ କୁହାଯାଏ? ଇନ୍ସୁଲେଟର ବୋଲି କୁହାଯାଏ। କ'ଣ କୁହାଯାଏ? ଇନ୍ସୁଲେଟର। ଏଇଟା ସୁପରିବାହୀ, ଏଇଟା ହେଲା କୁପରିବାହୀ ବିଦ୍ୟୁତର, କଣ୍ଡକ୍ଟର ଆଉ ଇନ୍ସୁଲେଟର। ତ ଏମିତି କିଛି କିଛିଟା ମେଟେରିଆଲ ଅଛନ୍ତି ଯେଉଁମାନେ କି ଏଇ ଦୁଇଟା ଷ୍ଟେଜ୍ର ମଝିରେ କାମ କରନ୍ତି। ଏଇ ଦୁଇଟା ଷ୍ଟେଜ୍ର ମଝିରେ ସେମାନଙ୍କର ବୋଥ୍, ସେମାନେ ଯଦି କିଛି ଗୋଟେ ତାଙ୍କୁ ଆପ୍ଲାଏ କରିବ, ଫୋର୍ସ ଆପ୍ଲାଏ କର, କିଛି ବି ଜିନିଷ ତାଙ୍କର ଏମିତି ଗୋଟେ ତିଆରି କରିବ, ତ ସେମାନେ କ'ଣ କରିବେ? ସେମାନେ ଇଲେକ୍ଟ୍ରିସିଟି ପାସ୍ କରିପାରିବେ, କଣ୍ଡକ୍ଟର ଭଳିଆ ବି କାମ କରିବେ। ଆଉ ବେଳେବେଳେ ସେମାନେ କ'ଣ କରନ୍ତି? ଇନ୍ସୁଲେଟର ଭଳିଆ ବି କାମ କରନ୍ତି। ତ ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ ସେମି କଣ୍ଡକ୍ଟର ବୋଲି କୁହାଯାଏ, ଯାହାର କି ଏକ୍ଜାମ୍ପଲରେ ଜର୍ମାନିୟମ ଆଉ ସିଲିକନ୍ ଯିବେ। ଏମାନେ ନେଚୁରାଲି ସେମି କଣ୍ଡକ୍ଟର ହିସାବରେ ବିହେଭ୍ କରିଥାନ୍ତି। ଏତିକି ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ପ୍ରୋସିଡ୍ କରିବା। ନେକ୍ସଟ କ୍ୱେଶ୍ଚନ ତ ନାହିଁ, ଏଠି ଆମର ଗୋଟେ ଆନାଉନ୍ସମେଣ୍ଟ ଅଛି, ଯେଉଁଟା ହେଲା ତୁମର କର୍ତ୍ତବ୍ୟ ବ୍ୟାଚ୍। କର୍ତ୍ତବ୍ୟ ମାନେ SIRIର ତୁମର ବ୍ୟାଚ୍ ଅଛି, SIRI batch, ଯେଉଁଟାକି ତୁମର 999ରେ ଜଏନ୍ କରିପାରିବ। ଆଉ ଏଇଟା ହେଉଛି ଆମର 999ର ବ୍ୟାଚ୍, ଯେଉଁଟାକି କର୍ତ୍ତବ୍ୟ ବ୍ୟାଚ୍, ଯେଉଁଥିରେ କି ପୁରା ଡିଟେଲ୍ ତୁମକୁ ପଢ଼ାଯାଉଛି। ତ ଏଇ ବ୍ୟାଚ୍କୁ ତୁମେ ଜଏନ୍ କରିବ। ଯଦି ଜଏନ୍ କରିବାର ଅଛି, ତୁମ ନମ୍ବର ଦିଆହେଇଛି ଡିସ୍କ୍ରିପସନ୍ ବକ୍ସରେ, ତୁମେ ସେଇଠି କଣ୍ଟାକ୍ଟ କରିକି ଜଏନ୍ କରିପାରିବ। ଏତିକି ହେଲା। ନେକ୍ସଟ କ୍ୱେଶ୍ଚନକୁ ପ୍ରୋସିଡ୍ କରିବା। 25, Nucleon is a common name of. କାହାର କମନ୍ ନାଁ ହେଉଛି ନ୍ୟୁକ୍ଲିୟନ୍? ଦେଖ, ନାଁରୁ ହିଁ ଜଣାପଡ଼ୁଛି ଏଇଟା କେଉଁ ୱାର୍ଡ଼ରୁ ଆସିଛି, ନ୍ୟୁକ୍ଲିୟସ୍। କେଉଁଠୁ ଆସିଛି? ନ୍ୟୁକ୍ଲିୟସ୍ରୁ ଆସିଛି। ତ ଆମର ଯେଉଁ ଗୋଟେ ଅଛି, ଆମର କ'ଣ ଅଛି? ଗୋଟେ ସେଲ୍ ଅଛି, ଗୋଟେ ଏଲିମେଣ୍ଟ ଅଛି। ଏଲିମେଣ୍ଟର ମଝିରେ କ'ଣ ଅଛି? ସେଲ୍ର ମଝିରେ, ଯେମିତି ଗୋଟେ ଜୀବର ମଝିରେ କ'ଣ ଅଛି? ସେଲ୍ ଅଛି। ସେମିତି ଆମର ଗୋଟେ ଏଲିମେଣ୍ଟ, ଗୋଟେ ମେଟାଲର ମଝିରେ ବି ଆମର କ'ଣ ଅଛି? ନ୍ୟୁକ୍ଲିୟସ୍ ଅଛି। କ'ଣ ଅଛି? ନ୍ୟୁକ୍ଲିୟସ୍, ମାନେ ଆମର ନ୍ୟୁକ୍ଲିୟସ୍ ଅଛି। ଆଉ ଏଇ ନ୍ୟୁକ୍ଲିୟସ୍ରେ କ'ଣ ଥାଏ? ପ୍ରଥମେ ନ୍ୟୁକ୍ଲିୟସ୍ରେ କ'ଣ ଥାଏ? ଗୋଟେ ପଜିଟିଭ୍ ଚାର୍ଜ ଥାଏ, ଯାହାକୁ ଆମର ପ୍ରୋଟୋନ୍ ବୋଲି କୁହାଯାଏ। ନ୍ୟୁକ୍ଲିୟସ୍ରେ କ'ଣ ଥାଏ?
ସେଣ୍ଟରରେ ଗୋଟେ ପ୍ରୋଟୋନ୍ ଥାଏ, ଆଉ ଗୋଟେ ଥାଏ ଜିରୋ ଚାର୍ଜ ପାର୍ଟିକିଲ୍, ଯେଉଁଟାକୁ ଆମେ କ'ଣ କହୁ? ୟାର ଚାର୍ଜ କିଛି ବି ନଥାଏ, ଏଟାକୁ ଆମେ ନ୍ୟୁଟ୍ରନ୍ ବୋଲି କହିଥାଉ। କ'ଣ କହିଥାଉ? ନ୍ୟୁଟ୍ରନ୍ ବୋଲି କହିଥାଉ। ତ ଯେଉଁ ଆମର ଗୋଟେ ଜିନିଷର ମେଟାଲର ନ୍ୟୁକ୍ଲିୟସ୍ ଅଛି, ମେଟାଲ ନନ୍ ମେଟାଲ କିଛି ବି ହଉ, ଗୋଟେ ଏଲିମେଣ୍ଟର ନ୍ୟୁକ୍ଲିୟସ୍ ଅଛି, ସେ ନ୍ୟୁକ୍ଲିୟସ୍ କେଉଁ କେଉଁ ଜିନିଷରେ ବନା ହେଇଥାଏ? ତୁମର ବନା ହେଇଥାଏ ପ୍ରୋଟୋନ୍ ଆଉ ନ୍ୟୁଟ୍ରନ୍। ଆନ୍ସର ହେବ କ'ଣ? ପ୍ରୋଟୋନ୍ ଆଉ ନ୍ୟୁଟ୍ରନ୍ରେ ବନା ହେଇଥାଏ। ତ ଏଇ ପ୍ରୋଟୋନ୍ ଆଉ ନ୍ୟୁଟ୍ରନ୍ ଯେହେତୁ ନ୍ୟୁକ୍ଲିୟସ୍ରେ ଥାଏ, ଏମାନଙ୍କୁ ଅଲଗାରେ କ'ଣ କୁହାଯାଏ? ଏମାନଙ୍କୁ ନ୍ୟୁକ୍ଲିୟନ୍ ବୋଲି କୁହାଯାଏ। ଏତିକି ବୁଝିହେଲା? ଆଉ ତୁମର ଯେଉଁ ବାହାରିବ ଆଟମିକ୍ ମାସ୍, ଗୋଟେ ଏଲିମେଣ୍ଟର ଆଟମର ଆଟମିକ୍ ମାସ୍ ବାହାରିବ। ତ ଆଟମିକ୍ ମାସ୍ କେମିତି ବାହାରେ? ଆମେ ପଢ଼ିଥିଲେ ପ୍ରଥମ କ୍ଲାସ୍ରେ, ପ୍ରୋଟନ୍ ନମ୍ବର ସହିତ ନ୍ୟୁଟ୍ରନ୍ ନମ୍ବର ମିଶିବ। ତ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଯେଉଁ ମିଶେ, ଏଇଟାକୁ ନ୍ୟୁକ୍ଲିୟନ୍ ବୋଲି କୁହାଯାଏ। ଏଇ ନ୍ୟୁକ୍ଲିୟନ୍ ମାନଙ୍କ ଦ୍ୱାରା ଆମର କ'ଣ ବାହାରେ? ଆଟମିକ୍ ମାସ୍ ବାହାରେ, ଯେଉଁଟାକୁ ଆମେ ଏ ବୋଲି ରିପ୍ରେଜେଣ୍ଟ କରିଥାଉ। ଏତିକି ବୁଝିହେଲା? ଆଉ ତୁମର ଏଇଠି ଯେଉଁ ରହିଲା, ଏଇଠି ତ ପ୍ରୋଟୋନ୍ ଥାଏ ଆଉ ନ୍ୟୁଟ୍ରନ୍ ଥାଏ, ଆଉ ବାହାରେ ଏଇଠି ତୁମର ଗୋଟେ ନେଗେଟିଭ୍ ଚାର୍ଜ ପାର୍ଟିକଲ୍ ଯେଉଁଟା ଘୁରୁଥାଏ, ତାର ନାଁ କ'ଣ ହେଲା? ତାର ନାଁ ହେଲା ଇଲେକ୍ଟ୍ରନ୍। ତ ଇଲେକ୍ଟ୍ରନ୍ଟା ବାହାରେ ଘୁରୁଥାଏ। ସେଣ୍ଟରରେ କ'ଣ ଥାଏ? ପ୍ରୋଟୋନ୍ ଆଉ ନ୍ୟୁଟ୍ରନ୍ ଥାଏ। ଗୋଟେ ହେଲା ପଜିଟିଭ୍ ଚାର୍ଜ ପାର୍ଟିକଲ୍, ଆଉ ଗୋଟେ ହେଲା zero charge particle. Next, the least penetrating power ray is. Penetrate କରିବା ମାନେ ଗୋଟେ ଜିନିଷକୁ ପେନିଟ୍ରେଟ୍ କରିବା ମାନେ ଏଣ୍ଟ୍ରି କରିବା ଯେଉଁଟାକୁ କୁହାଯାଏ। ତ ଲିଷ୍ଟ ମାନେ ସବୁଠୁ କମ୍, ସବୁଠୁ କମ୍ ପେନିଟ୍ରେଟିଂ ପାୱାର କାହାର ଥାଏ? ତ ସବୁଠୁ କମ୍ ପେନିଟ୍ରେଟିଂ ପାୱାର ଏଠି ଦେଇଛି ଆଲଫା, ବିଟା ଆଉ ଗାମାରେ। କାହାର ସବୁଠୁ କମ୍ ପେନିଟ୍ରେଟିଂ ପାୱାର ଥାଏ? ଆନ୍ସର ହେବ ଆଲଫା ରେ। ତିନିଟା ଟାଇପ୍ର ରେ ଥାଏ, ଗୋଟେ ହେଲା ଆଲଫା ରେ, ତାପରେ ଆସିବ ବିଟା ରେ, ତାପରେ ଆସିବ ଏକ୍ସ ରେ। ଏକ୍ସ ରେ ଏଟା ବି ହେଉଛି ଗୋଟେ ଟାଇପ୍ର ରେ। ତାପରେ ଆସିବ କ'ଣ? ଗାମା ରେ। ତ ସବୁଠୁ ଅଧିକା, ସବୁଠୁ ଏଇଟା ହେଲା ମୋଷ୍ଟ ପେନିଟ୍ରେଟିଂ ପାୱାର କାହାର? ଗାମା ରେର। ଆଉ ଲିଷ୍ଟ ମାନେ ସବୁଠୁ କମ୍ ପେନିଟ୍ରେଟିଂ ପାୱାର କାହାର? ଆଲଫା ରେର। ଆଲଫା ରେଟା ସାମାନ୍ୟ ଗୋଟେ କାଗଜର, ଯଦି ବି ତୁମେ ଗୋଟେ କାଗଜ ନେଲ, ପେପର ନେଲ, ତ ସେ ପେପରକୁ ବି ସେ କ୍ରସ୍ କରିକି ଯାଇପାରିବନି। କିନ୍ତୁ ବାକି ବିଟା ରେ, ଏକ୍ସ ରେ, ଗାମା ରେ ଏଇସବୁ ମଣିଷ ବଡି ଦେଇକି, ହେଭି ହେଭି ମେଟାଲ ଦେଇକି, କଂକ୍ରିଟ ଏଇସବୁ ଦେଇକି ବି ଯାଇପାରିବ। ତ ଏଇ ଯଦି ସିରିଏଲି ଆମେ ଦେଖିବା, ପ୍ରଥମେ ଆଲଫା, ବିଟା, ଏକ୍ସ ରେ, ତାପରେ ଗାମା ରେ। ସବୁଠୁ ଅଧିକା ପାୱାର ଯାହାର ଅଛି, ପେନିଟ୍ରେଟିଂ ପାୱାର, ସିଏ ହେଲା ତୁମର ଗାମା ରେ। ଏତିକି ବୁଝିପାରିଲ? ନେକ୍ସଟ ଦେଇଛି ଥ୍ରୀ ରେଜିଷ୍ଟର, ତିନିଟା ରେଜିଷ୍ଟର ଦିଆହେଇଛି। ତିନିଟା ରେଜିଷ୍ଟର ଯାହାର କି ତିନିଟା ରେଜିଷ୍ଟର ତୁମର ରେଜିଷ୍ଟାନ୍ସ ବି ଦିଆହେଇଛି କେତେ? ଏଇଟା ଦେଖ, ଏଇଠି ଗୋଟେ ସିମ୍ବଲ ଦିଆହେଇଛି, ଏମିତି ଟାଇପ୍ର ସିମ୍ବଲ। ରେଜିଷ୍ଟାନ୍ସର ସିମ୍ବଲ କ'ଣ? ରେଜିଷ୍ଟାନ୍ସର ସିମ୍ବଲ ହେଲା ଓମ୍, ତାର ୟୁନିଟ୍ ହେଲା ଓମ୍। କିନ୍ତୁ ତାକୁ ଲେଖାଯାଏ କେମିତି? ତାକୁ ଲେଖାଯାଏ ଏମିତି ଟାଇପ୍ର, ଏଟାକୁ ଓମେଗା ବୋଲି କୁହାଯାଏ। କ'ଣ କୁହାଯାଏ? ଓମେଗା ବୋଲି କୁହାଯାଏ। ତ ଏଇଠି ଦେଇଛି ତିନିଟା ରେଜିଷ୍ଟରର ରେଜିଷ୍ଟାନ୍ସ କେତେ? 11 ଓମେଗା, 22 ଓମେଗା, ଆଉ ଗୋଟେ ହେଲା 33 ଓମେଗା। ତ କହିଛି ତିନିଟା ରେଜିଷ୍ଟର ଅଛି ଯାହାର କି ରେଜିଷ୍ଟାନ୍ସ ଲେଖା ହେଇଛି 11, 22 ଆଉ 33, are connected in parallel. Parallelly ଏଇ ତିନିଟା କନେକ୍ଟ ହେଇଛନ୍ତି, ପାରାଲାଲି ତା ତଳେ ଆଉ ତଳେ ଏମିତି ପାରାଲାଲ ୱେରେ କନେକ୍ଟ ହେଇଛନ୍ତି। There equivalent resistance, ତାଙ୍କର ମିଶେଇକି ତିନି ଜଣଙ୍କର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କେତେ? ତ ଏଇଟା ହେଉଛି ଗୋଟେ ନ୍ୟୁମେରିକାଲ କ୍ୱେଶ୍ଚିନ୍। ଆମେ ଦେଖିବା ୟାର ଆନ୍ସର କ'ଣ ହେବ। ୟାର ଫର୍ମୁଲା, ଯେତେବେଳେ ଏମିତି ଟାଇପ୍ର ରେଜିଷ୍ଟାନ୍ସ ଦେଇଥିବ, ରେଜିଷ୍ଟର ଦେଇଥିବ, ତ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଆର୍ ଆମେ କେମିତି ନେଇପାରିବା? 1 by R1 plus 1 by R2 plus 1 by R3। ଯେତେବେଳେ କ'ଣ ଥିବ? ଯେତେବେଳେ ଏବେ ଏମାନେ କ'ଣ ଥିବେ? ପାରାଲାଲି କନେକ୍ଟ ଥିବେ, ପାରାଲାଲ ହେଇକି କନେକ୍ଟ ଥିବେ। ତ 1 ବାଇ ଆର୍ ର ଫର୍ମୁଲା କ'ଣ ବାହାରିବ? 1 ବାଇ R1 ଯେଉଁଟା ହେଲା 11 plus 1 by R2 ଯେଉଁଟା ହେଲା 22, ଆଉ 1 ବାଇ R3 ଯେଉଁଟା ହେଲା ତୁମର କେତେ? 33। ତ LCM ଆସିବ 66, ଏଇଠି ଆସିବ 6, ତାପରେ ଆସିବ 3, ତାପରେ ଆସିବ କେତେ? 2। ତ 6 3 9 2 11, 11 ବାଇ 66 ଯେଉଁଟା ହେଲା 1 by 6। 1 by R ର ଫର୍ମୁଲା ବାହାରିଲା 1 ବାଇ 6। ତ ଆର୍ ର ଫର୍ମୁଲା କେତେ ବାହାରିବ? ଓଲଟି ଯିବ। ଆର୍ ର ଫର୍ମୁଲା ବାହାରିବ ଆମର 6। ତ ତାଙ୍କର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କେତେ ହେବ? 6 ଓମେଗା। ତ ଆନ୍ସର ହେବ ଅପସନ୍ ଡି, 6 ଓମେଗା। ଏତିକି ବୁଝିପାରିଲ? ଏଇଟା ଥିଲା ନ୍ୟୁମେରିକାଲ ଗୋଟେ କ୍ୱେଶ୍ଚିନ୍। ଏଇଠି ଦେଇଥିଲା ପାରାଲାଲି ଯେତେବେଳେ ସେ ରେଜିଷ୍ଟର ମାନେ କନେକ୍ଟ ଥିବେ। ଆଉ ଏଇଠି ହିଁ ଆମେ ଗୋଟେ ଅଲଗା ଦେଖିବା, ଯେତେବେଳେ ସେମାନେ ସିରିଜରେ କନେକ୍ଟ ଥିବେ। ସିରିଜରେ କନେକ୍ଟ ଥିବେ ମାନେ ଗୋଟେ ହିଁ ଲାଇନରେ କନେକ୍ଟ ଥିବେ, ତ ସେତେବେଳେ କ'ଣ ହେବ? ସେତେବେଳେ କ'ଣ ହେବ? ଏ ଖାଲି ପ୍ଲସ୍ ହେଇଯିବ। 11 plus 22 plus 33, answer ହେବ କେତେ? 66 ଓମେଗା। ତ ଏଇଠି ଅପସନ୍ରେ ଯେଉଁଟା ଏ ଦେଇଛି, ସେଟା ଯେତେବେଳେ ସିରିଜରେ କନେକ୍ଟ ହେଇଥାନ୍ତେ ତେବେ ଏମିତି ହେଇଥାନ୍ତା। ଏ ଦୁଇଟାକ ଫର୍ମୁଲା ମନେ ରଖିବ, ରେଜିଷ୍ଟାନ୍ସର ଆମର କେମିତି ବାହାରେ। ନେକ୍ସଟ କ୍ୱେଶ୍ଚନକୁ ପ୍ରୋସିଡ୍ କରିବା। ମୋଷ୍ଟ ଲିକ୍ୱିଡ୍ସ, ବହୁତ ସାରା ଏମିତି ଲିକ୍ୱିଡ ଅଛନ୍ତି that conduct electricity, ଯେଉଁମାନେ କି ଇଲେକ୍ଟ୍ରିସିଟିକୁ ପୋଜେସ୍ କରନ୍ତି ବା କଣ୍ଡକ୍ଟ କରନ୍ତି, ଆର୍ ସଲ୍ୟୁସନ୍ ଅଫ୍, ସେମାନେ ସବୁ କ'ଣ ଥାନ୍ତି? ସେ ଲିକ୍ୱିଡ ସଲ୍ୟୁସନ୍ ଗୁଡ଼ା କ'ଣ କ'ଣ ହେଇପାରିବେ? ଗୋଟେ ହେବ ଏସିଡ୍। ଏସିଡ୍ କ'ଣ କରେ? ୱାଟରରେ H+ ଆୟନକୁ ସିଏ ଛାଡ଼େ। ତ H+ ଆୟନ ଆସିବ, ଆୟନ ଆସିଲା ମାନେ ଇଲେକ୍ଟ୍ରିସିଟି ସେ ପୋଜେସ୍ କରିବ। ନେକ୍ସଟ ଆସିବ ବେସ୍। ବେସ୍ କ'ଣ କରେ? ୱାଟରରେ ସେ କ'ଣ କରେ? OH ମାଇନସ୍କୁ ଛାଡ଼େ, OH- ଆୟନକୁ ଛାଡ଼େ। ତ OH- ଆୟନ ଇଏ ବି ଗୋଟେ ଟାଇପ୍ର ଆୟନ ହେଲା, ଆନାୟନ କାଟାୟନ ହେଲା। ତ ଇଏ ବି କ'ଣ କରିବ? ଇଲେକ୍ଟ୍ରିସିଟି ପୋଜେସ୍ କରିପାରିବ। ଆଉ ଗୋଟେ କ'ଣ ଆସିବ ଏଇ ଅପସନ୍ ଭିତରୁ? ଆଉ ଗୋଟେ ଆସିବ ସଲ୍ଟ। ସଲ୍ଟ ମାନେ ଯେଉଁଟାକି ଗୋଟେ ଆନାୟନ ଥିବ, ଯେମିତିକି NaCl, ତ Na plus Cl minus। ତ ଇଏ ବି ଗୋଟେ ଟାଇପ୍ର ଆୟନ ହେଲା, ପଜିଟିଭ୍ ଆଉ ନେଗେଟିଭ୍ ଆୟନର ମିକ୍ସଚର ଯେଉଁଟା ହେଲା ସଲ୍ଟ ହେଲା। ତ ଇଏ ବି କ'ଣ କରିପାରିବ? ଇଏ ବି ଇଲେକ୍ଟ୍ରିସିଟି ପୋଜେସ୍ କରିପାରିବ ବା କଣ୍ଡକ୍ଟ କରିପାରିବ। ତ ଆନ୍ସର ହେବ ଏମିତି କିଛି ଆକ୍ୱାସ୍ ସଲ୍ୟୁସନ୍ ଅଛି, ଲିକ୍ୱିଡ୍ସ ଅଛି, ଯେଉଁଟା ହେଲା ଏସିଡ୍, ବେସ୍ ଆଉ ସଲ୍ଟ। ଏମାନେ କ'ଣ କରନ୍ତି? ଇଲେକ୍ଟ୍ରିସିଟିକୁ କଣ୍ଡକ୍ଟ କରିଥାନ୍ତି, ତା ମଧ୍ୟରେ ଇଲେକ୍ଟ୍ରିସିଟି ପାସ୍ କରିପାରିବ। Next question, how many image। ଏବେ ଦେଖ, ପୁଣି ଆଉଥରେ ଗୋଟେ ନ୍ୟୁମେରିକାଲ କ୍ୱେଶ୍ଚିନ୍ ଆସିଲା, ଯେଉଁଟାକି ତୁମର କେଉଁଥିର? ଏଇଟା ହେଲା ଅପ୍ଟିକ୍ସର ବା ତୁମର ଯେଉଁ କହିପାରିବା ଆମର ଲେନ୍ସ, ମିରର, ଏଇସବୁ ଚାପ୍ଟରର କ୍ୱେଶ୍ଚିନ୍। ଏଇଟା ତ ମିରରର କ୍ୱେଶ୍ଚିନ୍ଟା ହେଲା। ତ ଏଇଠି ଦେଇଛି, ପ୍ରଥମେ ଦେଇଛି ହାଉ ମେନି ଇମେଜ୍, କେତେଟା ଇମେଜ୍ ପ୍ରଡ୍ୟୁସ୍ ହେବ, can a man see if he stands between two plane mirror? ଦୁଇଟା ପ୍ଲେନ୍ ମିରର ଥିବ, ତା ମଝିରେ ଯଦି ଗୋଟେ ମଣିଷ ଠିଆ ହେଲା, inclined at an angle 60 degree, ଯେଉଁଟାକି 60 ଡିଗ୍ରୀ ଏଙ୍ଗେଲରେ ଥିବ, ତ ସେତେବେଳେ କ'ଣ ହେବ? କେତେଟା ଇମେଜ୍ ସେଇ ଲୋକର ଦେଖାଯିବ? ତ କେତେଟା ଇମେଜ୍ ଦେଖାହେବ? ଏଇଠି ଆମର ଫର୍ମୁଲା କ'ଣ? 360 ବାଇ ଯଦି ଆମେ ଏକ୍ସ ନେବା, ସେଇ ଯେଉଁ ତୁମର ଡିଗ୍ରୀଟା ହେଲା ତାକୁ ଆମେ ଏକ୍ସ ନେବା, କେତେଟା ନମ୍ବର ଅଫ୍ ଇମେଜ୍ ବାହାରିବ। ତ ନମ୍ବର ଅଫ୍ ଇମେଜ୍ର ଫର୍ମୁଲା ହେଉଛି 360, ଟୋଟାଲ ଡିଗ୍ରୀ ଆମର କେତେ ଥାଏ? 360 degree by x minus 1, ଏତିକି ନେଇପାରିବା। ଆଉ ସବୁବେଳେ ମନେ ରଖିବ, ଯେତେ ବି ଇମେଜ୍ ଫର୍ମେସନ୍ ହେବ ସେଟା ଅଡ୍ ନମ୍ବରରେ ଥିବ, କେବେ ବି ଇଭେନ୍ ନମ୍ବର ହେଇପାରିବନି। ଯଦି ଇଭେନ୍ ନମ୍ବରରେ ତୁମର ଆନ୍ସର ବାହାରିଲା ତେବେ ତୁମେ 1 ମାଇନସ୍ କରିବ, ଆଉ ଯଦି ଅଡ୍ ନମ୍ବରରେ ବାହାରିଲା ତ ନର୍ମାଲ ଥିବ, ସେଠି 1 ମାଇନସ୍ କରିବା କିଛି ଦରକାର ନାହିଁ। ତ ଏଇଠି 360 ବାଇ ଏକ୍ସ, ଏକ୍ସର ଏକ୍ସଟା କେତେ ଆମର ନେଇଛି? ଏଇଠି ହେଇଥିଲା 60 ଡିଗ୍ରୀ ଅଛି। ତ 360 ବାଇ 60, ଏଇଟାକୁ ଯଦି ଆମେ କାଟିବା କେତେ ହେବ? 6 ହେବ। ଏଠି ଇଭିନ୍ ନମ୍ବରରେ ବାହାରିଲା ତ ମାଇନସ୍ 1 କରିଦେବା, କେତେଟା ଇମେଜ୍ ଫର୍ମେସନ୍ ହେବ? 5ଟା। କେତେଟା ଇମେଜ୍ ଫର୍ମେସନ୍ ହେବ? 5ଟା। ତ ଏଇ ଫର୍ମୁଲାଟାକୁ ମନେ ରଖିବ ମିରରର, ଏଇଟା ତୁମର ଏକ୍ଜାମରେ ଆସେ। Next, the head mirror. Head mirror ମାନେ ମୁଣ୍ଡରେ ଏମିତି ଗୋଲ ଟାଇପ୍ର ଗୋଟେ ମିରର ଥାଏ। ଏଇଠି ଗୋଟେ ମିରର ଲଗା ହେଇଥାଏ, ଏମିତି ମୁଣ୍ଡରେ ଗୋଟେ ଗୋଲ ଟାଇପ୍ର ସେମାନେ ଲଗେଇଥାନ୍ତି, ଆଉ ସେଠି ସାମ୍ନାରେ ଗୋଟେ ମିରର ଥାଏ। ତ ଦେଇଛି used by ENT doctors. ENT doctors ମାନେ କ'ଣ? ENTର ଫୁଲ୍ ଫର୍ମ ଅଛି, ଇରେ ଆସିବ ଇୟର, ଏନ୍ରେ ଆସିବ ନୋଜ୍, ଆଉ ଟିରେ ଆସିବ ଥ୍ରୋଟ୍। ତ ଏଇ ତିନିଟାର ଏକା ଗୋଟେ ହିଁ ଡକ୍ଟର ଥାନ୍ତି, ENT doctors ବି ଥାନ୍ତି। ତୁମେ ଗୁଗଲରେ ସର୍ଚ୍ଚ କରିଦେବ, ଜାଣିପାରିବ। ତୁମ ଲୋକାଲିଟିରେ ବି କିଛି ଜଣ ENT clinic ଥିବ, ଡକ୍ଟର୍ସ ଥିବେ। ତ ENT ମାନେ ହେଲା ଇୟର, ନୋଜ୍ ଆଉ ଥ୍ରୋଟ୍। ତ ENT doctor ମାନେ ଯାହାର ଯଦି କାନ ହେଲା, ତୁମର ନାକ ହେଲା, ଥ୍ରୋଟ୍ ହେଲା, ତ ସେମାନେ କ'ଣ ପାଖରୁ ଜୁମ୍ କରିକି ଦେଖିବେ। ତ ସେ ଯେଉଁ ପାଖରୁ ଦେଖନ୍ତି, ଏଇଟା ମୁଣ୍ଡରେ ଏମିତି ଲଗେଇଥାନ୍ତି ହେଡ୍ ମିରରଟା, ତାଙ୍କର କ'ଣ ଥାଏ? ସେଟା ହେଉଛି କନକେଭ୍ ମିରର। ସେଟା ଜୁମ୍ କରିକି ଦେଖନ୍ତି, ତ ଏଇଟା କନକେଭ୍ ଟାଇପ୍ର ମିରର ଥାଏ, ଛୋଟ ଜିନିଷକୁ ବଡ଼ କରିକି ଦେଖେଇବ। ଏତିକି ହେଲା। ଆଉ ଗୋଟେ ଏକ୍ଜାମ୍ରେ ତୁମର କ୍ୱେଶ୍ଚିନ୍ ଆସେ କି ଭେହିକିଲ୍ର ହେଡ୍ ମିରରଟା କେମିତି ଥାଏ? ଭେହିକିଲ୍ ମାନେ ହେଲା ଗାଡ଼ି। ତ ଭେହିକିଲ୍ର ତୁମର ଯେଉଁ ହେଡ୍ ମିରରଟା ଥାଏ, ହେଡ୍ ମିରରଟା ଆମର ଆଗରେ ସାମ୍ନା ପଟେ ଯେଉଁ ମିରର ଥାଏ, ସେଇ ମିରରଟା କେଉଁ ଟାଇପ୍ର ମିରର ଥାଏ? ତ ଆନ୍ସର ହେବ କନକେଭ୍ ମିରର। ଏଇଟା ବି କେମିତି ଥାଏ? କନକେଭ୍ ମିରର। ଆଉ ଭେହିକିଲ୍ର ଯେଉଁ ସାଇଡ଼୍ରେ ମିରର ଥାଏ, ଯେଉଁଥିରେ କି ପଛରୁ ଯେଉଁ ଗାଡ଼ି ଆସୁଛି ସେଇଟାକୁ ସିଏ ଦେଖିବ, ତ ସାଇଡ଼୍ ମିରର ଯେଉଁଟା ଥାଏ, ତ ସେଇ ମିରରଟା କେଉଁ ମିରରଟା ଥାଏ, କେଉଁ ମିରର ଲଗା ହେଇଥାଏ ସାଇଡ଼୍ ମିରରରେ? ସେଠି କ'ଣ ହୁଏ? ସାଇଡ଼୍ ମିରରରେ ତୁମେ ଦେଖିଥିବ କି ଟିକେ ଚେପ୍ଟା ଟାଇପ୍ର ଥାଏ, ଆଉ ସେଥିରେ ଦୂରର ଜିନିଷ ଛୋଟ ଯେଉଁଟା ଅଛି ସେଟା ବଡ଼ କରିକି ଦେଖାଯାଏ, ମାନେ ପାଖରୁ ଦେଖାଯାଏ, ଦୂରର ଜିନିଷ ପାଖରେ ଦେଖାଯାଏ, ଗାଡ଼ିଟା ପାଖରେ ଆସିଥିଲା ଭଳିଆ ଦେଖାଯାଏ। କିନ୍ତୁ ଏଇ ଯେଉଁ କନକେଭ୍ ମିରରରେ ଛୋଟ ଜିନିଷଟା ବଡ଼ କରିକି ଦେଖାଯାଏ। ତ ଏଇ ମିରରର ନାଁ କ'ଣ? ସାଇଡ଼୍ ମିରରର ନାଁ ହେଲା କନଭେକ୍ସ ମିରର। ତ ଏଇ ତିନିଟା ମିରର ତୁମର ଏକ୍ଜାମରେ ଆସେ, କେଉଁଠି କେଉଁ ମିରର ୟୁଜ୍ କରାଯାଏ, ଏଇ ତିନିଟାକୁ ତୁମେ ଟିକେ ମନେ ରଖିଥିବ ହେଲା। ଉତ୍ତଳ ଆଉ ଅବତଳ ଦର୍ପଣ ଯେଉଁଟାକୁ ଓଡ଼ିଆରେ କୁହାଯାଏ। Next, a mixture of sand, ଗୋଟେ ମିକ୍ସଚର ଅଛି, ମିଶ୍ରଣ ଅଛି, ଗୋଟେ ହେଲା ସ୍ୟାଣ୍ଡ ମାନେ ବାଲି, କାହାର ମିଶ୍ରଣ ଅଛି? ଗୋଟେ ମିକ୍ସଚର ଅଛି ଆମର ସ୍ୟାଣ୍ଡର ମାନେ ବାଲିର, ଆଉ ଗୋଟେ ନାଫଥାଲିନ୍। ନାଫଥାଲିନ୍ ମାନେ କର୍ପୂର, ଗୋଲ ଗୋଲ ଯେଉଁ କର୍ପୂର ଥାଏ ସେଟାକୁ କୁହାଯାଏ ନାଫଥାଲିନ୍। ତ ନାଫଥାଲିନ୍ ଆଉ ସ୍ୟାଣ୍ଡର ମିଶ୍ରଣ can be separated Bai, କେମିତି ଆମେ ତାକୁ ସେପାରେଟେଡ୍ କରିପାରିବା, ଅଲଗା ଅଲଗା କେମିତି କରିପାରିବା? ତ ସେ ପ୍ରୋସେସ୍ର ନାଁ ହେଉଛି କ'ଣ? ସବଲିମେସନ୍। ସବଲିମେସନ୍କୁ ଓଡ଼ିଆରେ କୁହାଯାଏ ଉର୍ଦ୍ଧ୍ୱପାତନ। ଆଉ ଏଇ ପ୍ରୋସେସଟା ତୁମର LSI ଏକ୍ଜାମରେ ଅଲରେଡ଼ି ଆସି ସାରିଛି। ସେ ଷ୍ଟେଟମେଣ୍ଟ ୱାଇଜ୍ ପଚାରିଥିଲା କି ଗୋଟେ ସଲିଡ୍ଟା ଡାଇରେକ୍ଟ ଯଦି ଗ୍ୟାସ୍ରେ କନଭର୍ଟ ହେଇଯିବ, ସେ ପ୍ରୋସେସଟାକୁ କ'ଣ କୁହାଯାଏ? ଗୋଟେ ସଲିଡ୍ ଜିନିଷ ଡାଇରେକ୍ଟ ଗ୍ୟାସ୍ରେ କନଭର୍ଟ ହେଲେ ତାକୁ କୁହାଯାଏ ସବଲିମେସନ୍ ବା ଉର୍ଦ୍ଧ୍ୱପାତନ। ଯେମିତିକି ନାଫଥାଲିନ୍, କର୍ପୂର କ'ଣ ଥାଏ?
ସଲିଡ୍ ଥାଏ, କିଛି ଦିନ ଟାଇମ୍ ପରେ ତୁମେ ଯଦି ଗଡରେଜରେ କେଉଁଠି ରଖିଛ, ବାକ୍ସରେ ରଖିଛ ବାସ୍ନା ହେବା ପାଇଁ, ସେ କ'ଣ ହେବ? ସଲିଡ୍ ଷ୍ଟେଟ୍ରେ ଥାଏ, କିନ୍ତୁ କିଛି ଟାଇମ୍ ପରେ ଦେଖିବ ସେ ପୁରା ଉଡ଼ିଯାଏ, ଆଉ ରହେନି। ସୋ ସଲିଡ୍ରୁ କ'ଣ ନର୍ମାଲ ଗ୍ୟାସ୍ ହେବା କଥା, କିନ୍ତୁ ସଲିଡ୍ରୁ ମାନେ କ'ଣ ଲିକ୍ୱିଡ଼ ହେବା କଥା, କିନ୍ତୁ ଡାଇରେକ୍ଟ ସେ କ'ଣ ହେଇଯାଉଛି? ଗ୍ୟାସ୍ ହେଇଯାଉଛି। ତ ସଲିଡ୍ରୁ ଯେଉଁ ଡାଇରେକ୍ଟ ଗ୍ୟାସ୍ ହେଇଯାଉଛି, ସେଟାକୁ ସବ୍ଲିମେସନ୍ ବା ଉର୍ଦ୍ଧ୍ୱପାତନ ବୋଲି କୁହାଯାଏ। ତ ଯଦି ଆମେ ସବ୍ଲିମେସନ୍ ପ୍ରୋସେସ୍ କରିବା, ନାଫଥାଲିନ୍ଟା ଉଡ଼ିଯିବ। ଉଡ଼ିଗଲା ପରେ କ'ଣ ବଞ୍ଚିବ? ଖାଲି ସ୍ୟାଣ୍ଡ ବଞ୍ଚିବ। ତ ଏମିତି ହିସାବରେ ଆମେ ଏଇ ଦୁଇଟାକୁ ସେପାରେଟ୍ କରିପାରିବା। ଏତିକି ଜାଣିପାରିଲ? Next, what is the maximum number of states of matter? ଗୋଟେ ପଦାର୍ଥର କେତେ ପ୍ରକାର ଷ୍ଟେଟ୍ ଥାଏ, କେତେ ପ୍ରକାର ଅବସ୍ଥା ଥାଏ? ପଦାର୍ଥର ଆମର କେତୋଟି ଅବସ୍ଥା ଥାଏ? ସମସ୍ତେ ଜାଣିଥିବ କି ପଦାର୍ଥର ତିନିଟି ଅବସ୍ଥା ଥାଏ, କିନ୍ତୁ ଏଇଠି ପଚାରିଛି ମ୍ୟାକ୍ସିମମ୍। ମ୍ୟାକ୍ସିମମ୍, ଏଇଟା ତ ମିନିମମ୍ କେତେଟା ଥାଏ, ମ୍ୟାକ୍ସିମମ୍ କେତେଟା ଅବସ୍ଥା ଥାଏ? ତ ଆନ୍ସର ହେବ କ'ଣ? ଫାଇଭ୍। ପାଞ୍ଚଟି ଅବସ୍ଥା ଥାଏ ପଦାର୍ଥର। କ'ଣ କ'ଣ? ପ୍ରଥମେ ତ ସଲିଡ୍, ତାପରେ ନେକ୍ସଟ ଆସିବ ଲିକ୍ୱିଡ଼। ଏଇଟା ତ ସମସ୍ତେ ଜାଣିଥିବ। କଠିନ, ତରଳ ଆଉ ଗ୍ୟାସୀୟ, ତିନିଟା ଅବସ୍ଥା ହେଲା। ତାକୁ ଛାଡ଼ିକି ଏଇ ଗ୍ୟାସ୍ ଉପରେ ଆଉ ଗୋଟେ ଅବସ୍ଥା ଥାଏ। ବହୁତ ଟେମ୍ପରେଚର ଯେତେବେଳେ ଗ୍ୟାସ୍କୁ ଆମେ ଦେଇଦେବା, ସେତେବେଳେ ଆସିବ ଗୋଟେ ପ୍ଲାଜମା। କ'ଣ ଆସିବ? Plasma state. ଏଠି ସବୁ ଆୟନ ଫର୍ମରେ ଥାଏ। କେମିତି ଥାଏ? ଆୟନ ଫର୍ମରେ ଥାଏ। ଯେମିତି ମୁଁ କହିବି କି ସଲିଡ୍ ଅବସ୍ଥାରେ ଅଛି ଆମର ବରଫ, ଲିକ୍ୱିଡ଼ ଅବସ୍ଥାରେ ଟିକେ ଆସିବ, ଥଣ୍ଡା ହେଇଗଲେ କ'ଣ ହେବ? ପାଣି ହେଇଯିବ। ତାପରେ ପୁଣି କ'ଣ ହେବ? ପାଣି ପରେ ଆଉ ଯଦି ତାକୁ ଆମେ ଗରମ କଲା ତ କ'ଣ ହେଇଯିବ? ଗ୍ୟାସ୍ ହେଇଯିବ। ଆଉ ଗ୍ୟାସ୍କୁ ପୁଣି ଆଉଥରେ ଯଦି ବେଶୀ ହାଇ ଟେମ୍ପରେଚରରେ ଗରମ କଲା, ସେ କ'ଣ ହେବ? ପ୍ଲାଜମା ହେବ, ଯେଉଁଥିରେ କି ଆୟନ ପାର୍ଟିକଲ୍ ଥିବେ, ମାନେ ପଜିଟିଭ୍ ଚାର୍ଜ ଥିବ, ନେଗେଟିଭ୍ ଚାର୍ଜ ଥିବ। ଯେମିତିକି ଆମର ଲାଇଟନିଂ ହେଉଛି, ବିଜୁଳି ଘଡ଼ଘଡ଼ି ଏସବୁ ହେଉଛି, ତ ସେତେବେଳେ କ'ଣ ଥାଏ? ବାୟୁମଣ୍ଡଳରେ ପ୍ଲାଜମା ଷ୍ଟେଟ୍ ଥାଏ। ଆଉ ଏଇ ସଲିଡ୍ର ପଛକୁ ଆଉ ଗୋଟେ ଷ୍ଟେଜ୍ ଥାଏ, ଯେଉଁଟାକୁ ଆମର ବୋସ୍ ଆଇନଷ୍ଟାଇନ୍ ଷ୍ଟେଜ୍ ବୋଲି କୁହାଯାଏ। କ'ଣ କୁହାଯାଏ? ବୋସ୍ ଆଇନଷ୍ଟାଇନ୍ ଷ୍ଟେଜ୍। ତ ପଦାର୍ଥର ଆମର କେତୋଟି ଷ୍ଟେଜ୍ ଥାଏ? ପାଞ୍ଚଟା ଷ୍ଟେଜ୍ ଥାଏ। ଏଇଟା ହେଉଛି ଆହୁରି ବି ତାକୁ ଥଣ୍ଡା କରିଦେବ ତ ବୋସ୍ ଆଇନଷ୍ଟାଇନ୍ ଷ୍ଟେଟ୍ ଥାଏ। ଆଇନଷ୍ଟାଇନ୍ ତ ଆଲବର୍ଟ ଆଇନଷ୍ଟାଇନ୍, ଆଉ ତୁମର ବୋସ୍ ହେଲେ ସତ୍ୟେନ୍ଦ୍ରନାଥ ବୋସ୍ ହେଲା, ଇଣ୍ଡିଆନ୍ ସାଇଣ୍ଟିଷ୍ଟ ଜଣେ, ତାଙ୍କ ନାଁ ଅନୁସାରେ ଅଛି। ତ ଇଏ ହେଲା ତୁମର ବୋସ୍ ଆଇନଷ୍ଟାଇନ୍ ଷ୍ଟେଟ୍। ପାଞ୍ଚଟା ଷ୍ଟେଟ୍ ଅଛି ପଦାର୍ଥର। ନେକ୍ସଟ କ୍ୱେଶ୍ଚନକୁ ପ୍ରୋସିଡ୍ କରିବା। What is the symbol of element lead? Lead ମାନେ ହେଲା ସୀସା। ଲେଡ୍ର ସିମ୍ବଲ କ'ଣ? ତ ଲେଡ୍ର ସିମ୍ବଲ ଆପଣଙ୍କର Pb। ସବୁ ଜିନିଷର ନା ଗୋଟେ ଗୋଟେ ଥାଇ ନାଁ ଥାଏ, ଯେମିତିକି ଲାଟିନ୍ ନାଁ ଥାଏ। ତ ଲେଡ୍ର ଅଲଗା ନାଁ କ'ଣ? ଲେଡ୍ର ସିମ୍ବଲ ହେଲା Pb। ଏଇଟା କ୍ୟାପିଟାଲ ପି ସ୍ମଲ୍ ବି ହେଲା, ଏମିତି ଲେଖାଯାଏ। ଯେମିତିକି ଏଇଠି Ag ଲେଖା ହେଇଛି, ତ ଲେଡ୍ଟା ହେଲା capital P small b, Pb। ଏଟାକୁ ପ୍ଲମ୍ବମ୍ ବୋଲି କୁହାଯାଏ। କ'ଣ କୁହାଯାଏ? ପ୍ଲମ୍ବମ୍। ଲେଡ୍ର ଅଲଗା ନାଁ ହେଉଛି ପ୍ଲମ୍ବମ୍, ଯେଉଁଟାକୁ ସର୍ଟ ଫର୍ମରେ Pb ବୋଲି ଲେଖାହେଇଛି, ପ୍ଲମ୍ବମ୍। ଏତିକି ହେଲା। ଆଉ ଇଏ ହେଲା ଆଟମିକ୍ ନମ୍ବର କେତେ? ଲେଡ୍ର ଆଟମିକ୍ ନମ୍ବର ହେଉଛି 82। ଲେଡ୍ର ଆଟମିକ୍ ନମ୍ବର କେତେ? 82, ଯାହାର କି ସିମ୍ବଲ ହେଲା ଆମର Pb। କେଟା କ'ଣ? କେଟା ହେଲା ପୋଟାସିୟମର। ଏଜିଟା କ'ଣ? ଇଏ ହେଲା ଆମର ସିଲଭରର। କାହାର? ଏଇଟା ହେଲା ସିଲଭରର। ଆଉ ସିଲଭର ଏଇ ଯେଉଁ ଲାଟିନ୍ ନାଁଟା ତୁମର ଅଛି, ଏଜି ଯେଉଁ ସିମ୍ବଲ ଲେଖା ହେଇଛି ଏଇଠି, ଯେମିତି ପ୍ଲମ୍ବମର Pb ହେଲା, ସେମିତି ଏଜିଟା କାହାର ସର୍ଟ ଫର୍ମ, ସେଇଟା ତୁମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ଆଉ ଏସ୍ରେ କ'ଣ? ଏସ୍ରେ ହେଲା sulphur. Next question, neutron was discovered by whom? କାହା ଦ୍ୱାରା ନ୍ୟୁଟ୍ରନ୍ ଡିସ୍କଭର୍ଡ ହେଇଥିଲା? ତିନିଟା ଜିନିଷ ଅଛି ଆମର, ପ୍ରୋଟନ୍, ନ୍ୟୁଟ୍ରନ୍ ଆଉ ଇଲେକ୍ଟ୍ରନ୍। ତ ଇଲେକ୍ଟ୍ରନ୍କୁ ପ୍ରଥମେ ଡିସ୍କଭର କରିଥିଲେ କିଏ? ଜେ ଜେ ଥମସନ୍। ଇଏ କରିଥିଲେ କ'ଣ? ଇଲେକ୍ଟ୍ରନ୍। ତାପରେ ନେକ୍ସଟ ଆସିବ, ଡିସ୍କଭର ହେଲା ପ୍ରୋଟନ୍, ଯାହାକୁ ଡିସ୍କଭର କରିଥିଲେ କିଏ? ରଦରଫୋର୍ଡ। ଆଉ ବହୁତ ଲାଷ୍ଟରେ ଡିସ୍କଭର ହେଲା ତମର ନ୍ୟୁଟ୍ରନ୍। ଆଉ ଏଇ ନ୍ୟୁଟ୍ରନ୍ଟାକୁ ଡିସ୍କଭର କରିଥିଲେ ଜେମ୍ସ ଚାଦୱିକ୍। କିଏ ଡିସ୍କଭର କରିଥିଲେ? ଜେମ୍ସ ଚାଦୱିକ୍। ତ ଜେମ୍ସ ଚାଦୱିକ୍ ଡିସ୍କଭର କରିଥିଲେ ନ୍ୟୁଟ୍ରନ୍। ଏଇଟା ବହୁତ ଲେଟ୍ରେ ଡିସ୍କଭର ହେବାର ରିଜନ୍ କ'ଣ? ୟାର କିଛି ଚାର୍ଜ ହିଁ ନାହିଁ। ଏଇଟା କ'ଣ? ଜିରୋ ଚାର୍ଜ ପାର୍ଟିକିଲ୍। ଇଲେକ୍ଟ୍ରନଟା ହେଲା ନେଗେଟିଭ୍ ଚାର୍ଜ ପାର୍ଟିକିଲ୍, ପ୍ରୋଟନ୍ ହେଲା ପଜିଟିଭ୍ ଚାର୍ଜ ପାର୍ଟିକିଲ୍, କିନ୍ତୁ ତମର ନ୍ୟୁଟ୍ରନ୍ ହେଲା ତମର କ'ଣ? ଜିରୋ ଚାର୍ଜ ପାର୍ଟିକିଲ୍, ତାର କିଛି ଚାର୍ଜ ହିଁ ନାହିଁ। ସେଥିପାଇଁ ଏଇଟା ବହୁତ ଲେଟ୍ରେ ବାହାରିଲା ଜେମ୍ସ ଚାଦୱିକଙ୍କ ଦ୍ୱାରା। ମୋତେ ତୁମେ କମେଣ୍ଟ ସେକ୍ସନରେ ବତେଇବ ପ୍ରିଷ୍ଟଲି କ'ଣ ବାହାର କରିଥିଲେ। ପ୍ରିଷ୍ଟଲି ବି ଗୋଟେ ଜିନିଷ ବାହାର କରିଥିଲେ, କେଉଁ ଜିନିଷକୁ ସିଏ ଡିସ୍କଭର କରିଥିଲେ ହେଲା। ଏଠି ଦୁଇଟା କ୍ୱେଶ୍ଚନ୍ ମୁଁ ପଚାରିଲିଣି। Next, positive ions are formed from neutral atoms by dash, by the loss of dash. Positive ions ମାନେ କ'ଣ? ଯେମିତିକି ମୁଁ କହିବି ଗୋଟେ ଏକ୍ଜାମ୍ପଲରେ ହେବ ସୋଡ଼ିୟମ। ସୋଡ଼ିୟମର ଆଟମିକ୍ ନମ୍ବର ହେଉଛି 11। ତ 11 ନମ୍ବରଟା ସେ କେମିତି ରହିବ? ସପୋଜ ଏଇଟା ହେଲା ସୋଡ଼ିୟମ, ତ ଏଇଠି ପ୍ରଥମେ ଦୁଇଟା ରହିବ, ତାର ଦୁଇଟା ରହିବ ଇଲେକ୍ଟ୍ରନ୍। ତାପରେ ନେକ୍ସଟ ଆଉ କେତେଟା ରହିବ? ଆଠଟା ରହିବ। ଏଇଠି କେତେଟା ରହିବ? 3, 4, 5, 6, 7, 8, ଆଠଟା ରହିବ। ତାର କନଫିଗୁରେସନ୍ ଏମିତି ହିଁ ଥାଏ, 2 8 8 ଏମିତି ଟାଇପ୍ର ଥାଏ। ତ ଦୁଇଟା ରହିଲା, ତାପରେ ଆଠଟା ରହିଲା, ତାପରେ ଆଉ ଗୋଟେ ସେଲ୍ରେ କେତେଟା ରହିବ? ଗୋଟେ ରହିବ। ତ ଏଇଟା ହେଲା ସୋଡ଼ିୟମର ଗୋଟେ ନର୍ମାଲ ନ୍ୟୁଟ୍ରାଲ ଫର୍ମ, ମାନେ କିଛି ବି ଚେଞ୍ଜ ହେଇନି, ଏଇଟା ଖାଲି ସୋଡ଼ିୟମ ଆମେ ଲେଖିପାରିବା। କିନ୍ତୁ ପରେ ପରେ କ'ଣ ହେବ? ଗୋଟେ ଯଦି ସିଏ ଏଇଠି ଦେଇଛି ଲସ୍ ଅଫ୍, ଗୋଟେ କ'ଣ ଲସ୍ ହେଇଯିବ? ଗୋଟେ ଯଦି ଇଲେକ୍ଟ୍ରନ୍ ଲସ୍ ହେଇଗଲା, ଏଇଠି ସବୁ ଇଲେକ୍ଟ୍ରନ୍ ଅଛି, ତ ଏଇଠି ଯଦି ଇଲେକ୍ଟ୍ରନ୍ ଲସ୍ ହେଇଗଲା, ଏଇଠି କ'ଣ ଆସିବ? ସୋଡ଼ିୟମ ଆସିବ। ପ୍ରଥମେ ଦୁଇଟା ଆସିବ, ଆଉ ଏଇଠି କ'ଣ ଆସିବ? ଏଇଠି ଆଠଟା ଆସିବ, ଏଇଠି ଆଠଟା ଆସିବ। ଆଉ ଗୋଟେ ଇଲେକ୍ଟ୍ରନ୍ ତାର କ'ଣ ହେଇଗଲା? ଲସ୍ ହେଇଗଲା। ଏଇ ବାହାରେ ଯେଉଁ ଗୋଟେ ଇଲେକ୍ଟ୍ରନ୍ ଥିଲା, ଏଇଟା ଆଉ ରହିବନି। ତ ଏଇଠି 10ଟା ତାର ଇଲେକ୍ଟ୍ରନ୍ ରହିଲା। ଯେଉଁ ଏଇଟା ନ୍ୟୁଟ୍ରାଲ ଷ୍ଟେଜ୍ରୁ କ'ଣ ଆସିଗଲା? Na+ ହେଇଗଲା। ପ୍ରଥମେ Na ଥିଲା, କିନ୍ତୁ ଏବେ Na+ ହେଇଗଲା, ଯେଉଁଟାକୁ ଆମେ କାଟାୟନ ବୋଲି କହିଥାଉ। କାଟାୟନ ଆଉ ଆନାୟନ ଥାଏ। ଯଦି ଇଲେକ୍ଟ୍ରନ୍ ଲସ୍ ହେଲା, ତ ସେଟା କ'ଣ ହେବ? ପଜିଟିଭ ଚାର୍ଜ ହେଇଯିବ, Na+ ହେଇଯିବ, ଆଉ ସେଟାକୁ କାଟାୟନ କୁହାଯିବ। ଯଦି ଏଇଠି ଇଲେକ୍ଟ୍ରନ୍ ଗୋଟେ ଏଡ୍ ହେଇଥାନ୍ତା, ଯେମିତି ଏଇଠି 12ଟା ହେଇଯାନ୍ତା, 11ଟା ଜାଗାରେ 12ଟା, ତ Na- ଆମେ ଲେଖିଥାନ୍ତେ। ଗୋଟେ ଇଲେକ୍ଟ୍ରନ୍ ଏକ୍ସଟ୍ରା ଏଡ୍ ହେଲା, ତ ଆମେ ତାକୁ ଆନାୟନ ବା ଗୋଟେ ଇଲେକ୍ଟ୍ରନ୍ ମାଇନସ୍ରେ ଆମେ ତାକୁ ଲେଖିପାରିଥାନ୍ତେ। ଏତିକି ହେଲା। Next, a radioactive substance emits, ଗୋଟେ ରେଡ଼ିଓ ଆକ୍ଟିଭ ସବଷ୍ଟାନ୍ସ, ଯେମିତି ମୁଁ କହିବି ପ୍ଲୁଟୋନିୟମ ହେଲା, ଥୋରିୟମ ହେଲା, ୟୁରାନିୟମ ହେଲା, ସେମାନେ ସବୁ କ'ଣ ପ୍ରଡ୍ୟୁସ୍ କରନ୍ତି? ସେମାନେ ଅନଷ୍ଟେବଲ୍ ଥାନ୍ତି, ତ ସେମାନେ କ'ଣ ପ୍ରଡ୍ୟୁସ୍ କରନ୍ତି? All of the above, alpha, beta, gamma, ଏଇସବୁ ରେ ସେମାନେ କ'ଣ କରନ୍ତି? ପ୍ରଡ୍ୟୁସ୍ କରିଥାନ୍ତି। ତ all of the above answer ହେବ। ନେକ୍ସଟ ଦେଇଛି, what is the name of the acid in curd? ଦହି, କର୍ଡ ମାନେ କ'ଣ? ଦହି। ଦହିରେ ଆମର କେଉଁ ଏସିଡ୍ ଥାଏ? ସମସ୍ତେ ଜାଣିଥିବ ଦହିରେ କେଉଁ ଏସିଡ୍ ଥାଏ? ଲାକ୍ଟିକ୍ ଏସିଡ୍ ଥାଏ। ଏସିଟିକ୍ ଏସିଡ୍ କେଉଁଠି ଥାଏ? ଏସିଟିକ୍ ଏସିଡ୍ ଆମର ଭିନେଗାରରେ ଥାଏ, CH3COOH। ତ ଏଇଟା ଭିନେଗାରରେ ଥାଏ, ହେଲା। ନେକ୍ସଟ ଆସିବ formic acid. Formic acid ant ବାଇଟ୍ରେ ଥାଏ। ପିମ୍ପୁଡ଼ି, ଜନ୍ଦା ଏଇସବୁ କାମୁଡ଼ିଲେ କ'ଣ ହୁଏ? ଫର୍ମିକ୍ ଏସିଡ୍ ପ୍ରଡ୍ୟୁସ୍ ହୁଏ। ନେକ୍ସଟ ଆସିବ ଟାର୍ଟାରିକ୍ ଏସିଡ୍। ଟାର୍ଟାରିକ୍ ଏସିଡ୍ କେଉଁଥିରେ ଥାଏ? ଟାମାରିଣ୍ଡରେ ଥାଏ। ଟାମାରିଣ୍ଡ ମାନେ ହେଲା ତେନ୍ତୁଳି। ତ ଟାମାରିଣ୍ଡରେ କ'ଣ ଥାଏ? ଟାର୍ଟାରିକ୍ ଏସିଡ୍ ଥାଏ। ତ ଇଏ ଥିଲା କିଛିଟା acid. Next question, the gas involve, ଏମିତି କେଉଁ ଗ୍ୟାସ୍ ଅଛି ଯିଏକି ଇନଭଲ୍ଭ ଅଛି when sodium carbonate, sodium carbonate ମାନେ Na2CO3 ଆମେ ପଢ଼ିଥିଲେ, Na2CO3, ଯେଉଁଟାକୁ ସୋଡ଼ିୟମ କାର୍ବୋନେଟ୍ ବୋଲି କୁହାଯାଏ, ଯେତେବେଳେ reacts with hydrochloric acid, ତ 2 ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଫର୍ମୁଲା HCl। ତ Na2CO3 ଯେତେବେଳେ 2HCl ସହିତ ମିଶିଲା, ତ କ'ଣ ପ୍ରଡ୍ୟୁସ୍ ହେବ? ଏଠି ପ୍ରଡ୍ୟୁସ୍ ହେବ 2NaCl। Na ଆଉ Cl ମିଶିକି 2NaCl produce ହେଲା। ନେକ୍ସଟ ଆସିବ CO2, ତ CO2 produce ହେବ। ଆଉ ଗୋଟେ କ'ଣ ପ୍ରଡ୍ୟୁସ୍ ହେବ? H2O। କ'ଣ ପ୍ରଡ୍ୟୁସ୍ ହେବ? H2O produce ହେବ। ତ ଏଇଠି ଦେଖ କେଉଁ ଗ୍ୟାସଟା ବାହାରିଲା। ଏଇଠି ଦେଖ, ୱାଟର ବାହାରିଲା, ସଲ୍ଟ ବାହାରିଲା। ଏଇଟା ହେଲା ତୁମର ଏସିଡ୍, ଏଇଟା ହେଲା ଗୋଟେ କ'ଣ? ଏସିଡ୍। ଆଉ ଏଇଟା ହେଲା ଗୋଟେ କ'ଣ? ବେସ୍। ଏଇଟା ହେଲା ଗୋଟେ କ'ଣ? ବେସ୍। ତ ଏସିଡ୍ ଆଉ ବେସ୍ ମିଶିଲେ କ'ଣ ହେବ? ସଲ୍ଟ ଆଉ ୱାଟର ପ୍ରଡ୍ୟୁସ୍ ହେବ। ତ ସଲ୍ଟ ଆଉ ୱାଟର ତ ପ୍ରଡ୍ୟୁସ୍ ହେଲା, ଏଇଟା ହେଲା ୱାଟର, ଏଇଟା ହେଲା ସଲ୍ଟ, କିନ୍ତୁ ଆଉ କ'ଣ ବଞ୍ଚିଲା? ଆଉ ଗୋଟେ ବଞ୍ଚିଲା CO2 gas. ତ କେଉଁ ଗ୍ୟାସଟା ବାହାରିଲା? CO2 ବା କାର୍ବନ ଡାଇଅକ୍ସାଇଡ୍। ହଉ, ଦେଖିଦେବା, ଆଉ ଦୁଇଟା କ୍ୱେଶ୍ଚିନ୍ ବାକି ରହିଲା। ନେକ୍ସଟ କ୍ୱେଶ୍ଚିନ୍କୁ ପ୍ରୋସିଡ୍ କରିବା। A base which is soluble in water is called. ଗୋଟେ ବେସ୍, ବେସ୍ ମାନେ ଗୋଟେ କ୍ଷାରକ। ଯେତେବେଳେ ଗୋଟେ କ୍ଷାରକ is soluble, soluble ମାନେ ମିଶିବା, ଯେତେବେଳେ ଗୋଟେ ପାଣିରେ ମିଶିଲା, ୱାଟରରେ ମିଶିଲା, ତାକୁ କ'ଣ କୁହାଯାଏ? ତ ଯେତେବେଳେ ପାଣିରେ ମିଶିଲା, ସେ କ'ଣ ହେବ? ତାକୁ କୁହାଯାଏ ଆଲକାଲି, ଆଲକାଲି ସଲ୍ୟୁସନ୍ ବୋଲି କୁହାଯାଏ। ଯେମିତି ଏକ୍ଜାମ୍ପଲ୍ ହେବ NaOH, sodium hydroxide, KOH, potassium hydroxide। ଏମାନେ ସବୁ କ'ଣ ହୁଅନ୍ତି? ଏମାନେ ସବୁ ହେଉଛନ୍ତି ଗୋଟେ ଟାଇପ୍ର ବେସ୍, ଯେଉଁମାନେ କି ଆଲକାଲି ହେଇପାରିବେ ୱାଟରରେ ମିଶିବା ଦ୍ୱାରା। ଏତିକି ହେଲା। ନେକ୍ସଟ ଦେଇଛି pH of blood. pH scale ଥାଏ, ଯେଉଁଥିରେ କି 0ରୁ ଆମର 14 ପର୍ଯ୍ୟନ୍ତ ଥାଏ। ତ ଏଇଟା ହେଲା pH scale. pH ର ଭ୍ୟାଲୁ ଆମର ଥାଏ, ସବୁ ଜିନିଷର ଅଲଗା ଅଲଗା ଥାଏ। 0ରୁ 7 ପର୍ଯ୍ୟନ୍ତ ରହିଲେ ଏଇଟା ହେବ ଏସିଡ୍ ସଲ୍ୟୁସନ୍, ଆଉ ତୁମର 7ରୁ 14 ପର୍ଯ୍ୟନ୍ତ ରହିଲେ ଏଇଟା ହେବ କ'ଣ? ବେସିକ୍ ସଲ୍ୟୁସନ୍। ଏତିକି ହେଲା। ତ pH of blood କ'ଣ? ବ୍ଲଡ୍ର pH କ'ଣ ହେବ? ତ ବ୍ଲଡ୍ର pH ହେବ 7.40। ଆକ୍ଚୁଆଲି ବ୍ଲଡ୍ର pH ତୁମର 7.35ରୁ 7.45 ପର୍ଯ୍ୟନ୍ତ ଥାଏ। ତ ଏଇଠି ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ 7.40 ବା 7.4 ବୋଲି ଆମେ ତାକୁ ନେଇପାରିବା। ସେମିତି ଆମର 6.5 କାହାର ଥାଏ? 6.5 ଥାଏ ରେନ୍ର, ବର୍ଷା ଯେଉଁ ହେଉଛି, ଏସିଡ୍ ରେନ୍ ହେଉଛି, ଏସିଡ୍ ମିଶିକି ପଡ଼ୁଛି, ତ ଏସିଡ୍ ରେନ୍ ତାକୁ କୁହାଯାଏ। 6.5 ଏସିଡ଼ିକ୍ ନେଚର୍ ଥାଏ। ସେମିତି ଆସିବ 7.0, ଏଇଟା ହେବ ପିଓର ୱାଟରର। ନର୍ମାଲ ଯେଉଁ ଆମେ ୱାଟର ପିଉଛେ, ପିଓର ୱାଟରର pH କେତେ? 7.0, ଯେଉଁଟାକି ନ୍ୟୁଟ୍ରାଲ୍ ଥାଏ, ଏସିଡ୍ ନା ବେସ୍ ମଝାମଝି ସିଏ ଥାଏ, ତ ନ୍ୟୁଟ୍ରାଲ୍ ଥାଏ। ସେମିତି ମିଲ୍କର pH 6.2 କି 8 ଏମିତି ସମଥିଙ୍ଗ କିଛି ଥାଏ, ତ ସିଏ ହେଲା ଏସିଡ଼ିକ୍ ସଲ୍ୟୁସନ୍। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ତାର ସିଏ ହେଲା ଗୋଟେ ବେସିକ୍ ସଲ୍ୟୁସନ୍। ତ pH value ସମସ୍ତଙ୍କର ଅଲଗା ଅଲଗା ଥାଏ, ଯେଉଁଟାକି ଭେରି କରେ ସବୁ ଏଲିମେଣ୍ଟ ଟୁ ଏଲିମେଣ୍ଟ। ତ ଇଏ ଥିଲା ଟୋଟାଲ୍ ଆମର 40ଟା କୋଶ୍ଚିନ୍, ଯେଉଁଟାକି ଆମେ ଡିସ୍କସନ୍ କଲେ।
ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଆକ୍ଚୁଆଲି ଏଇ ଭିଡ଼ିଓଟା ଆମର ଅଧା ବନା ହେଇଥିଲା, ତାପରେ କ'ଣ ହେଲା, ଆମର ଯେଉଁ ସେଣ୍ଟରରେ ଗୋଟେ ଡଗି ରଖା ହେଇଛି, ସେ ଡଗି ଆକ୍ଚୁଆଲି ସେ ଆମର ୱାୟାରକୁ କାମୁଡ଼ି ଦେଇଥିଲା, ତ ମୁଁ ଭିଡ଼ିଓଟା ଅଧାରୁ ଷ୍ଟପ୍ ହେଇଯାଇଥିଲା ସଟରଡେ ଦିନ, ସେଥିପାଇଁ ମୁଁ ତାକୁ କମ୍ପ୍ଲିଟ୍ କରିପାରିନି। ଆଜି ତାର ଅଧା ପାର୍ଟକୁ ବନା ହେଇକି ତାକୁ ଆମେ ଭିଡ଼ିଓକୁ ଏଡ଼ିଟିଂ କରିକି ମିଶା ହେଇଛି, ସେଥିପାଇଁ ଭିଡ଼ିଓ ବନେଇବାରେ ଲେଟ୍ ହେଲା। ଆଜି ହେଉଛି ସଣ୍ଡେ, ଯେଉଁଟାକି ମୁଁ ସେକେଣ୍ଡ ପାର୍ଟଟା କମ୍ପ୍ଲିଟ୍ କରିଛି। ତ ଭିଡ଼ିଓ କେମିତି କ'ଣ ଲାଗିଲା ସମସ୍ତେ କମେଣ୍ଟ ସେକ୍ସନରେ ବତେଇବ, କେଉଁଠି ମିଷ୍ଟେକ୍ ହେଇଥିଲେ ବତେଇବ। ଯଦି ଭିଡ଼ିଓ ତୁମକୁ ବହୁତ ଭଲ ଲାଗିଛି ତ ଭିଡ଼ିଓକୁ ସେୟାର କର, ଲାଇକ୍ କର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ବେଲ୍ ଆଇକନ୍କୁ ବି ତୁମେ ପ୍ରେସ୍ କରିଦିଅ, ଯାହାଦ୍ୱାରା ଲେଟେଷ୍ଟ ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚିବ। ହଉ, ଠିକ୍ ଅଛି, ଏଇ ଜାଗାରେ ଆମେ ଭିଡ଼ିଓକୁ ୱାଇଣ୍ଡ ଅପ୍ କରିବା। ଧନ୍ୟବାଦ।